ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ପାଠ 2 ଭଗ୍ନ ସଂଖ୍ୟା ଏହି ଚାପ୍ଟରଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ସହଜରେ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତାହେଲେ ପିଲାମାନେ, ପ୍ରଥମେ ଆମେ ବୁଝିବା ଯେ ଭଗ୍ନ ସଂଖ୍ୟା କ'ଣ। ଓକେ, ଚାଲ ତାହେଲେ ଦେଖ ପିଲାମାନେ, ଭଗ୍ନ ସଂଖ୍ୟା। ତାହେଲେ ଭଗ୍ନ ସଂଖ୍ୟା ଦେଖ ପିଲାମାନେ, ମନେକର ଏଇଟା ଗୋଟିଏ ଆମର ପିଠା। ଓକେ, ତାହେଲେ ଯେକୌଣସି ଗୋଟିଏ ବସ୍ତୁ ବା ଜିନିଷର ପିଲାମାନେ କିଛି ଅଂଶକୁ ଆମେ ଦର୍ଶାଇବା ପାଇଁ ବା ସୂଚେଇବା ପାଇଁ ଭଗ୍ନ ସଂଖ୍ୟାର ବ୍ୟବହାର କରିଥାନ୍ତି। ତାହେଲେ ଏଇଟା ଗୋଟେ ପିଠା। ତାହେଲେ ଏଇ ପିଠାର ପିଲାମାନେ ମୁଁ ଯଦି ଏମିତି କରିଦେବି, ତା ଅର୍ଥ କ'ଣ? ୟାକୁ ପିଲାମାନେ ମୁଁ ଦୁଇ ଭାଗ କରିଦେଲି। ମାନେ ତୁମେ ପିଠାର ପିଲାମାନେ ଫାଳେ ଜାଣିଛ, ହେଲା? ତାକୁ ମନେକର ମୁଁ ଦୁଇ ଭାଗ କରିଦେଲି। ଦୁଇ ଭାଗ ମାନେ ଏଇଟାକୁ ଯଦି ମୁଁ କଲର୍ ଦେଇଦେଲି, ତାହେଲେ ୟାକୁ ମୁଁ କେମିତି ଦର୍ଶାଇ ପାରିବି ନା 1/2 ଅଂଶ ମୁଁ କହିପାରିବି। କ'ଣ କହିପାରିବି? 1/2 ଅଂଶ ମୁଁ କହିପାରିବି, ମାନେ ଦୁଇ ଭାଗରୁ ଏକ ଭାଗ। ଠିକ୍ ଅଛି। ସେହିପରି ମୁଁ ଯଦି ପିଲାମାନେ ଆକୁ କ'ଣ କରିବି ନା ଏମିତି ଭାଗ କରିଦେବି। ଦେଖ, ଇଏ ପିଲାମାନେ କ'ଣ ହେଲା ନା ଇଏ ଗୋଟେ ଭାଗ ହେଇଯିବ, ଆଉ ଇଏ ଗୋଟେ ଭାଗ ହେଇଯିବ, ଇଏ ବି ଗୋଟେ ଭାଗ, ଇଏ ବି ଗୋଟେ ଭାଗ। ଠିକ୍ ଅଛି। ତାହେଲେ ଏଇ ଟୋଟାଲଟାକୁ ଯଦି ପିଲାମାନେ ମୁଁ କଲର୍ କରିଦେଲି, ତାହେଲେ କ'ଣ କହିପାରିବା ଆକୁ? ଆକୁ କହିପାରିବା ପିଲାମାନେ 2/4 ଅଂଶ। କ'ଣ କହିବା? 2/4 ଅଂଶ, ମାନେ ଚାରି ଭାଗରୁ ପିଲାମାନେ ଦୁଇ ଭାଗ। ଓକେ, ଚାରି ଭାଗରୁ କେତେ ଭାଗ? ଦୁଇ ଭାଗ। ଠିକ୍ ଅଛି। ତାପରେ ଟୋଟାଲଟାକୁ ଯଦି ପିଲାମାନେ ଆମେ କଲର୍ କରିଦେବା, ଓକେ, ଏଇ ଟୋଟାଲଟାକୁ ଯଦି ଆମେ କଲର୍ କରିଦେବା, ଦେଖ, ଏ ଟୋଟାଲଟାକୁ ଯଦି ପିଲାମାନେ ଆମେ କଲର୍ କରିଦେବା, ଆମର ଏମିତି ଥିଲା କି ନାହିଁ? ଓକେ, ଚାରି ଭାଗ ହେଇକି ଥିଲା। ଯଦି ଟୋଟାଲଟାକୁ ଆମେ କଲର୍ କରିଦେଲେ, ତା ମାନେ କ'ଣ? 4/4 ଅଂଶ। ଓକେ, 4/4 ଅଂଶ ଅର୍ଥାତ୍ ମାନେ କ'ଣ? ଚାରି ଚାରି ଯଦି ଆମେ କାଟିଦେବା, ସେଇଟା କ'ଣ ହେଇଯିବ? ଏକ ସହିତ ସମାନ ହେଇଯିବ, ମାନେ ଚାରି ଭାଗରୁ ଚାରି ଭାଗ। ତା ଅର୍ଥ ହେଉଛି କ'ଣ? ଏ ଚାରି ଭାଗ ମିଶିକି ଏ ଟୋଟାଲଟା ତିଆରି ହେଇଛି। ଓକେ, ତାମାନେ ପୂର୍ଣ୍ଣ ବସ୍ତୁଟା ପିଲାମାନେ ଚାରି ଭାଗକୁ ନେଇକି ହେଇଛି। ଯଦି ଆମେ ଏଇ ଗୋଟିଏ ପିଲାମାନେ, ଆମେ ଏଇ ଗୋଟେ ପିଲାମାନେ କ'ଣ କରିବା? ଗୋଟେ ଭାଗ ଆମେ କଲର୍ ଦେବାନି, ଠିକ୍ ଅଛି, ଆଉ ତିନିଟା ଭାଗ ଆମେ କଲର୍ ଦେବା। ତାହେଲେ ଆକୁ ଆମେ କେମିତି ଦର୍ଶେଇବା? ଆକୁ ଆମେ କେମିତି ଦର୍ଶେଇବା? ଆକୁ ପିଲାମାନେ ଆମେ କ'ଣ କରିପାରିବା? କହିପାରିବା ଯେ 3/4 ଅଂଶ, ଅର୍ଥାତ୍ ଚାରି ଭାଗରୁ ପିଲାମାନେ ତିନି ଭାଗ। ଓକେ, ଏଇଭଳି ଭାବରେ ଆମେ ଭଗ୍ନାଂଶକୁ ଦର୍ଶେଇ ପାରିବା। ତ ସେହିପରି ଏଇଠି ଦେଖ, କହୁଛି ଯେ ତମନ୍ନା ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ତା ପାଖରେ ଭିନ୍ନ ଆକାରର ଦୁଇଟି ଚକୋଲେଟ୍ ଅଛି। ତମନ୍ନା ପାଖରେ ପିଲାମାନେ ଭିନ୍ନ ଆକାରର ଦୁଇଟି ଚକୋଲେଟ୍ ଅଛି। ସେ କହୁଛି ଯେ ତା ପାଖରେ ଥିବା ଚକୋଲେଟ୍ ମଧ୍ୟରୁ ଗୋଟିକର 1/3 ଅଂଶ ଅନ୍ୟଟିର 1/2 ଅଂଶ ଅପେକ୍ଷା ବଡ଼। ତାହା କ'ଣ ଠିକ୍? ଏହା କାହିଁକି ବୁଝାଇ କୁହ। ଠିକ୍ ଅଛି। ତାହେଲେ କେମିତି ହେଲା ପିଲାମାନେ ଆମେ ଦେଖିବା। ଦେଖ, ଏଇଠି କହିଦେଇଛି, ଏଇଠି ଦେଖେଇଛି, ଏଇଟା ହେଉଛି ଚକୋଲେଟ୍, ହେଲା? ଇଏ ବି ଗୋଟେ ଚକୋଲେଟ୍। ତମନ୍ନା ପାଖରେ ପିଲାମାନେ ଏଇ ଦୁଇଟି ପ୍ରକାରର ଚକୋଲେଟ୍ ଅଛି। ଚକୋଲେଟ୍ର 1/2 ଅଂଶକୁ ଚିହ୍ନଟ କର, ହେଲା? ତାହେଲେ ଏ ଟୋଟାଲଟା ପିଲାମାନେ କ'ଣ ଆମର ଚକୋଲେଟ୍ଟା। ତାହେଲେ ଏ ଚକୋଲେଟ୍ର 1/2 ଅଂଶ ମାନେ କ'ଣ? ଦୁଇ ଭାଗରୁ ଏକ ଭାଗ। ତାହେଲେ ଆକୁ ଯଦି ଆମେ ଏମିତି ଭାଗ କରିବା, ତାହେଲେ ଦେଖ, ଏପଟେ ଗୋଟେ ଭାଗ ରହିଲା, ଏପଟେ ଗୋଟେ ଭାଗ ରହିଲା, ମାନେ ଦୁଇ ଭାଗରୁ ପିଲାମାନେ ଏକ ଭାଗ ବା ଏକ ଅଂଶ। ତାହେଲେ ଏଇ ଦୁଇ ଭାଗରୁ ପିଲାମାନେ ଆମେ କ'ଣ କରିବା? ଏକ ଅଂଶକୁ ଆମେ ରଙ୍ଗ ଦେଇଦେଲେ, ମନେକର ଏଇଟା ହେଉଛି 1/2 ଅଂଶ। ଠିକ୍ ଅଛି। ସେହିପରି ଏଇଠି କହୁଛି ଚକୋଲେଟ୍ର 1/3 ଅଂଶକୁ ଚିହ୍ନଟ କର। ଏ ଟୋଟାଲଟା ପିଲାମାନେ ଆମର ଚକୋଲେଟ୍ ରହିଲା। ତା ଅର୍ଥ 1/3 ଅଂଶ ଅର୍ଥ କ'ଣ? ତିନି ଭାଗରୁ ଏକ ଭାଗ। ତାହେଲେ ଆମେ ଏମିତି ଯଦି ଆମେ ଗାର ପକାଇଦେବା, ଭାଗ କରିଦେବା, ଇଏ ହେଉଛି କ'ଣ? ତିନି ଭାଗ ହେଇଗଲା। ତିନି ଭାଗରୁ ଆମକୁ ଏକ ଭାଗ କ'ଣ କରିବାର ଅଛି? ରଙ୍ଗ ଦେବାର ଅଛି। ତ ଆମେ ଦେଇଦେଲେ ଏମିତି ତିନି ଭାଗରୁ ପିଲାମାନେ ଏକ ଭାଗ କ'ଣ କଲେ? ରଙ୍ଗ ଦେଇଦେଲେ। ସିଏ କହୁଥିଲା କ'ଣ ନା ଚକୋଲେଟ୍ ମଧ୍ୟରୁ ଗୋଟିକର ପିଲାମାନେ 1/3 ଅଂଶ ହେଲା ଅନ୍ୟଟିର 1/2 ଅଂଶ ଅପେକ୍ଷା ବଡ଼। ତାହେଲେ ଦେଖ, 1/2 ଅଂଶ ଏଇଟା ଆଉ 1/3 ଅଂଶ ଏଇଟା। ତାହେଲେ 1/3 ଅଂଶ ମାନେ ଆ ଅପେକ୍ଷା ଏଇଟା ପିଲାମାନେ ସେ କହୁଛି ଯେ 1/2 ବଡ଼ ବୋଲିକି, ହେଲା? 1/3 ଅଂଶ ଅନ୍ୟଟିର 1/2 ଅପେକ୍ଷା ବଡ଼। ତାହେଲେ ଇଏ 1/2 ଆଉ ଇଏ 1/3। ତାହେଲେ 1/2 ଅପେକ୍ଷା 1/3ଟି ବଡ଼ ହେଲା କି ନାହିଁ? ହେଲା। ବୁଝିହେଲା ପିଲାମାନେ? ଏଇଟା ଦେଖ, ଏଇଟା ଟୋଟାଲ ଏତିକି, କିନ୍ତୁ ଏଇଟା ତାଠାରୁ ବଡ଼ ହେଉଛି କି ନାହିଁ? ହେଉଛି। ତାହେଲେ ଏଇଠି କହୁଛି କ'ଣ ନା ଆମେ କେତେବେଳେ କହିବା ଯେ କୌଣସି ଜିନିଷର 1/2 ହେଉଛି 1/3 ଅପେକ୍ଷା ବଡ଼? ଏଇଠି ଦେଖିପାରିଲ ପିଲାମାନେ, ତୁଳନା କଲା ପରେ ଜଣାପଡ଼ୁଛି। ତାହେଲେ ଦେଖ, ଦୁଇଟି ପୂର୍ଣ୍ଣାଙ୍ଗର ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରିବା ପାଇଁ କ'ଣ କରାଯାଏ ନା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ପୂର୍ଣ୍ଣାଙ୍ଗରୁ ନେବା ଉଚିତ। ଠିକ୍ ଅଛି। ଦୁଇଟି ପୂର୍ଣ୍ଣାଙ୍ଗର ଦୁଇଟି ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ଯଦି ତୁଳନା କରିବା, ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ପୂର୍ଣ୍ଣାଙ୍ଗରୁ ନେବା ପାଇଁ ପଡ଼ିବ, ନେବା ଉଚିତ। ମାନେ ଏଇ 3ଟା ହେଉଛି ପୂର୍ଣ୍ଣ ସଂଖ୍ୟା, ସେଇଥିରୁ ଆମେ କ'ଣ ଏକ ଅଂଶ ନେଲେ। 2ଟା ହେଉଛି ପୂର୍ଣ୍ଣ ସଂଖ୍ୟା, ସେଇଥିରୁ ଆମେ ଏକ ଅଂଶ ନେଲେ ବା ଦୁଇ ଅଂଶ ନେଲେ। ଏମିତି ମନେକର 4/5 ରହିଲା, ତାହେଲେ ଏଇ 5ଟା ହେଉଛି ପୂର୍ଣ୍ଣ ସଂଖ୍ୟା, 5 ଭାଗରୁ ଆମେ 4 ଭାଗ ନେଉଛନ୍ତି। ଓକେ, ଚାଲ ସେହିପରି କହୁଛି ଆସ ଗ୍ରିଡ୍ ସହ ଖେଳିବା। ଏଇଠି କରେ ଦେଉଛି ଦେଖ ପିଲାମାନେ, ଆଉ ଖରେ ଦେଉଛି, ଗରେ ବି ଦେଉଛି। ତ ଏଇଠି କହୁଛି କ'ଣ ନା ଗ୍ରିଡ୍ କର 1/8 ଅଂଶକୁ ଲାଲ ରଙ୍ଗରେ ଚିତ୍ରିତ କର। ତାହେଲେ ଏଇ ଯେଉଁ ଗ୍ରିଡ୍ କ ଦେଖୁଛ ପିଲାମାନେ, ଏଇଠି କହୁଛି 1/8 ଅଂଶକୁ ପିଲାମାନେ କ'ଣ କରିବା? ଲାଲ ରଙ୍ଗରେ ରଙ୍ଗିତ କରିବା ବା ଚିତ୍ରିତ କରିବା। ତାହେଲେ 1/8 ଅଂଶ ଦେଖ, 1 2 3 4 5 5 6 7 8, 8 ଭାଗ ଅଛି। 8 ଭାଗରୁ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ ଭାଗକୁ ଆମକୁ ରଙ୍ଗ ଦେବାର ଅଛି। ତାହେଲେ ଏଇଠି ପିଲାମାନେ ଇଏ ଟୋଟାଲ୍ ହେଉଛି ଏମିତି, ଆମେ ଯଦି ଉପରୁ ତଳକୁ ଦେଖିବା, ଇଏ ହେଉଛି ଟୋଟାଲ୍ କେତେ? 8 ଭାଗ। ତାହେଲେ 8 ଭାଗରୁ ଆମକୁ ଏକ ଭାଗକୁ ରଙ୍ଗ ଦେବାର ଅଛି। ତାହେଲେ ଏଇ ଗୋଟିଏ ଘରକୁ ପିଲାମାନେ ତୁମେମାନେ କ'ଣ କରିଦେବ? ରଙ୍ଗ ଦେଇଦେବ, ହେଲା। 8 ଭାଗରୁ ଇଏ ହେଇଯିବ କ'ଣ? ଏକ ଭାଗ, ତାକୁ ତୁମେ ନାଲି ରଙ୍ଗ ଦେଇଦେବ। ତାପରେ ସିଏ କହୁଛି ଦେଖ, ଗ୍ରେଡ୍ ଖର 1/6 ଅଂଶକୁ ନୀଳ ରଙ୍ଗରେ ଚିତ୍ରିତ କର। ତାହେଲେ ପିଲାମାନେ ନୀଳ ରଙ୍ଗରେ ଚିତ୍ରିତ କରିବ 1/6 ଅଂଶକୁ। ଦେଖ, 1 2 3 4 5 6, 6 ଭାଗ ଅଛି ଟୋଟାଲି। 6 ଭାଗରୁ ଆମକୁ ଏକ ଭାଗକୁ ରଙ୍ଗ ଦେବାର ଅଛି। ତାହେଲେ କେମିତି ଦେବା? ତାହେଲେ ଇଏ ପିଲାମାନେ ତ ଆମର କ'ଣ ଏମିତି ବାମରୁ ଡାହାଣକୁ ଆମର ଗୋଟେ ଗୋଟେ ଭାଗ। ତାହେଲେ ଆମେ କ'ଣ କରିବା? 6 ଭାଗରୁ ଆମକୁ ଗୋଟେ ଭାଗକୁ ହିଁ ରଙ୍ଗ ଦେବାର ଅଛି। ତାହେଲେ ଏମିତି ତୁମେ କ'ଣ କରିବ? ଗୋଟିଏ ଭାଗକୁ ହିଁ ରଙ୍ଗ ଦେଇଦେବ। ଓକେ, ଚାଲ ତାପରେ ସେମିତି କହୁଛି ଗ୍ରିଡ୍ ଗର 1/12 ଅଂଶକୁ ହଳଦିଆ ରଙ୍ଗରେ ଚିତ୍ରିତ କର। ତାହେଲେ ପିଲାମାନେ କ'ଣ କରିବା ନା 12 ଭାଗରୁ ଆମକୁ ଏକ ଭାଗକୁ ହଳଦିଆ ରଙ୍ଗ ଦେବାର ଅଛି। ତାହେଲେ ଏଇଠି ଟୋଟାଲ୍ ଦେଖ ପିଲାମାନେ, 1 2 3 4 5 6 7 8ଟି ଅଛି। ଏପଟରୁ 1 2 3 4 5 6, 6ଟି ଅଛି। ମାନେ ଉପରୁ ତଳକୁ 6ଟି ଘର ଅଛି ଆଉ ବାମରୁ ଡାହାଣକୁ 8ଟି ଘର ଅଛି। ତାହେଲେ ଗୁଣିଦେଲେ 6 ଅଷ୍ଟା 48। ତାହେଲେ 48ଟି ଘର ଟୋଟାଲି ଅଛି। ଆକୁ ଯଦି ପିଲାମାନେ 12ଟା ଭାଗ କରିବା, ତାହେଲେ 48କୁ ଆମେ କ'ଣ କରିବା? 12ରେ ପିଲାମାନେ ହରିଦେବା, ହେଲା। 12ରେ ଆମେ କ'ଣ କରିବା ନା 48କୁ ହରିଦେବା। ତାହେଲେ 12 କେ 12, 12 2 24, 12 3 36, 12 ଚଉ ପିଲାମାନେ କେତେ? 48। ତାହେଲେ ଏଠି ଶୂନ। ତାହେଲେ ଆମକୁ କ'ଣ 4ଟି ଲେଖାଏଁ ଘର ନେଲେ ଗୋଟିଏ ଭାଗ ହେବ। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? 4ଟି ଘରରେ ହିଁ କ'ଣ କରିବା? ହଳଦିଆ ରଙ୍ଗ ଦେଇଦେବା। ମାନେ ଏକ ଭାଗ କହିଛି ନା, ଏକ ଭାଗକୁ ଆମେ କ'ଣ କରିବା? ହଳଦିଆ ରଙ୍ଗ ଦେବା। 12 ଭାଗରୁ ଏକ ଭାଗକୁ ଆମେ ହଳଦିଆ ରଙ୍ଗ ଦେବା। ତାହେଲେ ପିଲାମାନେ ଦେଖ, ଏମିତି ଆମେ କ'ଣ କରିପାରିବା? 4ଟି ଘରକୁ ଆମେ କ'ଣ କରିବା? ହଳଦିଆ ରଙ୍ଗ ପିଲାମାନେ ଦେଇଦେବା, ହେଲା। ଚାଲ ସେମିତି ଦେଉଛି ଦେଖ। ତାପରେ ପ୍ରଶ୍ନ ଦେଉଛି ଯେ କୌଣସି ଗ୍ରିଡ଼ରେ, ଏଇଟା ଦେଖ କହୁଛି କ'ଣ, ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା ପିଲାମାନେ କୌଣସି ଗ୍ରିଡ଼ରେ 1/3କୁ ଦେଖିପାରୁଛ କି? ଯଦି ହଁ ସୂଚିତ କର। ତାହେଲେ ପିଲାମାନେ ହଁ ଆମେ ଦେଖିପାରୁଛେ, ତାହେଲେ ଆମେ ସୂଚିତ କରିଦେବା। 1/3କୁ ଦେଖିପାରୁଛ କି, ମାନେ 3 ଭାଗରୁ ଏକ ଭାଗକୁ ତୁମେ ଦେଖିପାରୁଛ କି? ହଁ ଆମେ ଦେଖିପାରିବା। ଦେଖ 3 ଭାଗ ଏଇଠି ଦେଖ, 1 2 3, 1 2 3 4 5 6 7 8 ଅଛି। ତଳୁ ତଳ 1 2 3 4 5 6, 6ଟା ଲାଇନ୍ ଅଛି। ତାହେଲେ 800 ପିଲାମାନେ 48, 48ଟି ଘର ଅଛି। ତାହେଲେ 48ଟି ଘରକୁ ପିଲାମାନେ ଆମେ 3 ଭାଗ କଲେ 16ଟା ଲେଖା ପଡ଼ିବ, ହେଲା। 16ଟା ଲେଖା ପଡ଼ିବ। ଆଉ ସେଇ 16ଟା ଲେଖାରୁ ଆମେ କ'ଣ କରିବା? ଗୋଟିଏ ଭାଗକୁ ନେବା। ତାହେଲେ ଗୋଟିଏ ଭାଗ ଯଦି ନେବା ପିଲାମାନେ ଦେଖ, ଇଏ ଏମିତି ହେଉଛି 8ଟା ଘର, ଏମିତି ହେଉଛି 8ଟା ଘର, ହେଲା। ଇଏ ହେଉଛି 16ଟା ଘର। ତାହେଲେ ଏଇ 16ଟା ଘରକୁ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ଠିକ୍ ଅଛି। 16ଟା ଲେଖାକୁ କ'ଣ କରିବା? ରଙ୍ଗ ଦେଇଦେବା। ଏଇ 16ଟା ଘର ହେଲା, ଇଏ ଗୋଟେ ଭାଗ। ଠିକ୍ ଅଛି। ସେ କହିଥିଲା ନା 1/3 ଅଂଶକୁ ଆମକୁ ରଙ୍ଗ ଦେବାର ଅଛି। ଏମିତି ତୁମେ କ'ଣ କରିବ? ରଙ୍ଗ ଦେଇଦେବ। ଇଏ ହେଲା 16ଟା ଘର, ଆଉ ଇଏ 2ଟା ଘର ମିଶିକି ପିଲାମାନେ 16ଟା, ଇଏ 2ଟା ଘର ମିଶିକି 16ଟା, 16 16 32, ଆଉ ଇଏ 16 ପିଲାମାନେ କେତେ? 48। ଠିକ୍ ଅଛି। ତାପରେ ପିଲାମାନେ ୟାକୁ ଆଉ ୟାକୁ ନେଇକି ତୁମେ ମଧ୍ୟ କରିପାରିବ। ସେହିପରି ଆଗକୁ ଯିବା। ଆଗରେ ଦେଖ କହୁଛି 1/3 ଏବଂ 2/6 ସହ ସମାନ କି? ତାହେଲେ 1/3 ପିଲାମାନେ 2/6 ସହ ସମାନ କି? ଆସ ଖୋଜି ଦେଖିବା। ଚିତ୍ର ଦେଖି ଭଗ୍ନ ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର। ତାହେଲେ ପିଲାମାନେ 1/3 ଅଂଶ ଯାହା 2/6 ଅଂଶ ସେଇଆ କି? ଦେଖିବା। ଦେଖ ଏଇଠି ପିଲାମାନେ ଟୋଟାଲି 1 2 3 4 5 6 ଭାଗ ଅଛି। 6 ଭାଗରୁ ଆମେ ଯଦି ଏକ ଭାଗ ନେବା, ଦେଖ 6 ଭାଗରୁ ପିଲାମାନେ 6 ଭାଗରୁ ଯଦି ଆମେ ଏକ ଭାଗ ନେବା, ଦେଖ, ଏତିକି ଆମକୁ ରଙ୍ଗ ଦେବାକୁ ପଡ଼ିବ। ଯଦି 6 ଭାଗରୁ 2 ଭାଗ ନେବା, ଏତିକି ଆମ ରଙ୍ଗ ଦେବାକୁ ପଡ଼ିବ। ଯଦି 6 ଭାଗରୁ 3 ଭାଗ ନେବା, ତାହେଲେ ଏତିକି ରଙ୍ଗ ଦେବାକୁ ପଡ଼ିବ। ଠିକ୍ ଅଛି। ସେମିତି 6 ଭାଗରୁ 4 ଭାଗ ନେଲେ ଏତିକି ରଙ୍ଗ ଦେବା, 6 ଭାଗରୁ 5 ଭାଗ ନେଲେ ଏତିକି ରଙ୍ଗ ଦେବା, 6 ଭାଗରୁ 6 ଭାଗ ଯଦି ନେବା, ଏ ଟୋଟାଲଟା ରଙ୍ଗ ଦେବା। ଦେଖ, ଏଇଠି କିନ୍ତୁ କହିଛି କ'ଣ ନା 1/3 ଅଂଶ ହେଲା, 1/3 ଅଂଶ ସହ ତାପରେ ପିଲାମାନେ 2/6 ସମାନ କି? ଏଇଠି ଦେଖ, ଚିତ୍ରିତ ଅଂଶକୁ ଦେଖାଇବା ପାଇଁ ଦୁଇଟି ଭିନ୍ନ ଉପାୟରେ ଭଗ୍ନ ସଂଖ୍ୟାକୁ ଦର୍ଶାଯାଇ ପାରିବ କି? ତାହେଲେ ଏଇ ଚିତ୍ରକୁ ଦେଖି ପିଲାମାନେ ଏଇ ପ୍ରଶ୍ନର ଉତ୍ତର କରିବା। ସେ କହୁଛି 1/3କୁ ଆମେ 2/6 ସମାନ କରିପାରିବା କି ବା ସମାନ ଅଟେ କି? ତାହେଲେ ଦେଖ, ଆମେ ଗୋଟେ ପିଲାମାନେ ଏଇଠି ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଏଇଟା ମନେକର ଗୋଟିଏ ରହିଲା କ'ଣ, ଗୋଟେ ବୃତ୍ତ ରହିଲା ବା ଗୋଟିଏ ପିଠା ରହିଲା। ତାକୁ ଆମେ କ'ଣ କରିବା? 3 ଭାଗ କରିବା। 3 ଭାଗରୁ କ'ଣ କରିବା? ଏକ ଭାଗ ନେବା, ହେଲା। ତାହେଲେ 3 ଭାଗ କେମିତି କରିବା ପିଲାମାନେ? ଦେଖ, 3 ଭାଗ ପିଲାମାନେ ଆମେ ଏମିତି କରିପାରିବେ କି ନାହିଁ? ହେଲା, ଏମିତି କରିପାରିବା। ଇଏ ହେଲା ପିଲାମାନେ 3 ଭାଗ, 1, 2, 3, 3 ଭାଗ। 3 ଭାଗରୁ ଆମକୁ କ'ଣ କରିବାର ଅଛି ନା ଏକ ଭାଗ ନେବାର ଅଛି, ହେଲା। ଏକ ଭାଗ ନେବାର ଅଛି ମାନେ 1/3 ଦେଇଛି ନା, ତେଣୁ କରିକି ଆମକୁ କ'ଣ କରିବାର ଅଛି? 3 ଭାଗରୁ ଆମକୁ ଏକ ଭାଗ ନେବାର ଅଛି। ଓକେ, ଠିକ୍ ଅଛି। ସେ କହୁଛି ଏଇଟା, ଏଇ ଯେଉଁ ଏଇଟା ରହିଲା କ'ଣ 1/3, ଏଇଟା ପିଲାମାନେ 2/6 ସହିତ ସମାନ ହେବ କି? ତାହେଲେ ଦେଖ, ମୁଁ ଆଉ ଗୋଟେ ଚିତ୍ର କରୁଛି। ଏଇଠି ଦେଖ, ଏଇଠି ଦେଖିଲ, ଏଇଠି ଆମକୁ କ'ଣ କରିବାର ଅଛି ନା 2/6 ଅଂଶ। ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ତାକୁ 6 ଭାଗରେ ବିଭକ୍ତ କରିବାକୁ ପଡ଼ିବ। କେତେ ଭାଗରେ ପିଲାମାନେ? 6 ଭାଗରେ। ତ ପ୍ରଥମେ ଦେଖ, ଏଇଟା ମନେକର ଏମିତି କଲେ ହେଲା, ତାହେଲେ ଆକୁ ଆମେ 6 ଭାଗରେ ବିଭକ୍ତ କରିବା ତ। ଓକେ, ଏମିତି କରିବ। ଇଏ ହେଲା 3 ଭାଗ, ଏପଟେ ପିଲାମାନେ ଇଏ ହେଲା 3 ଭାଗ। ଠିକ୍ ଅଛି। ତାହେଲେ 6 ଭାଗରୁ ଆମକୁ 2 ଭାଗ ନେବାର ଅଛି। ତାହେଲେ ଏଇ ଟୋଟାଲଟା ପିଲାମାନେ ମନେକର ଆମେ ଯଦି 6 ଭାଗରୁ ଏଇ 2 ଭାଗକୁ ନେଲେ, 2 ଭାଗକୁ ରଙ୍ଗ ଦେଲେ, ଦେଖ ସମାନ ହେଉଛି କି ନାହିଁ? ହେଉଛି କି ନାହିଁ? ଦେଖ, ଇଏ ପିଲାମାନେ 1/3 ଅଂଶ ଯେତିକି, ଇଏ 2/6 ଅଂଶ ସେତିକି କି ନାହିଁ? ଦେଖ, ଆମକୁ 6 ଭାଗରୁ କେତେ 2 ଭାଗ ନେବାର ଅଛି, ଏଠି 3 ଭାଗରୁ 1 ଭାଗ ନେବାର ଅଛି। ଦୁଇଟା ସମାନ କି ନାହିଁ? ହଁ, ସମାନ। ଏଇଠୁ ଆମେ ଜାଣିପାରିଲେ କି ନାହିଁ ସମାନ କି ନାହିଁ? ହଁ, ସମାନ ଲେଖିଦେବ, ହଁ ସମାନ ଅଟେ। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ପ୍ରଶ୍ନ ଦେଇଛି, ଚିତ୍ରିତ ଅଂଶକୁ ଦେଖାଇବା ପାଇଁ ଦୁଇଟି ଭିନ୍ନ ଉପାୟରେ ଭଗ୍ନ ସଂଖ୍ୟାକୁ ଦର୍ଶାଯାଇ ପାରିବ କି? ହଁ ପିଲାମାନେ, ଦର୍ଶାଯାଇ ପାରିବ। ତାହେଲେ ଦେଖ, ଏଇ ଯେଉଁ ଚିତ୍ରିତ ଅଂଶ ଦେଇଛି, 1, 2, 3, 4, 5, 6 ଭାଗ ଅଛି। ଏଇ ଯେଉଁ ରଙ୍ଗ ଦିଆହେଇଛି କେତେ ଭାଗରେ? 1, 2 ଭାଗରେ ଦିଆହେଇଛି। ତାହେଲେ ତାକୁ ଆମେ ଦର୍ଶାଇ ପାରିବା କେତେ? 2/6, ମାନେ ଟୋଟାଲ୍ 6 ଭାଗ, 6 ଭାଗରୁ 2 ଭାଗ ପିଲାମାନେ କ'ଣ ହେଇଛି? ରଙ୍ଗ ଦିଆହେଇଛି, ହେଲା। ରଙ୍ଗ ଦିଆହେଇଛି କେତେ ଭାଗ ନା 2 ଭାଗ। ତାହେଲେ 6 ଭାଗରୁ 2 ଭାଗ ରଙ୍ଗ ଦିଆହେଇଛି, ହେଲା, 2/6 ଅଂଶ ଲେଖିପାରିବା। ସେମିତି ଆମେ ଯଦି ଟୋଟାଲ୍ 6ଟା ଭାଗ ଅଛି, ରଙ୍ଗ ଦିଆଯାଇନଥିବା ଭାଗ କେତେଟା? ତାହେଲେ ଆମେ ଦେଖ, 1, 2, 3, 4ଟା ରଙ୍ଗ ଦିଆହେଇନି, ତାହେଲେ 4 ବାଇ ଟୋଟାଲ୍ କେତେଟା? 6ଟା। ତାହେଲେ 4/6 ଅଂଶ ଆମେ ଲେଖିପାରିବା। ଏମିତି ଆମେ କ'ଣ କରିପାରିବା? ଭଗ୍ନାଂଶରେ ତାକୁ ଦର୍ଶାଇ ପାରିବା, 4/6 ଅଂଶ କହିପାରିବା। ଓକେ, ତାପରେ ଦେଖ କହୁଛି, ତୁମେ ଦେଖୁଛ କି, ହେଲା, 1/3 is equal to 2/6। ହଁ ପିଲାମାନେ, ଆମେ ଦେଖିଲେ, ଚିତ୍ର କରି ଦେଖିଲେ, ହଁ, ଏଗୁଡ଼ିକ ସମଭଗ୍ନ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଆସ ଆମେ ଦେଖିବା ସମଭଗ୍ନ ସଂଖ୍ୟା କିପରି ସୃଷ୍ଟି କରାଯାଇପାରିବ। ତାହେଲେ ପିଲାମାନେ, 1/3 ଯାହା, ସେଇ ଅଂଶଟା ଯାହା, 2/6 ଅଂଶଟା ମଧ୍ୟ ସେଇଆ। ମାନେ 3 ଭାଗରୁ 1 ଭାଗ ନେବା ଯାହା, 6 ଭାଗରୁ ପିଲାମାନେ 2 ଭାଗ ନେବା ସେଇଆ। ଠିକ୍ ଅଛି। ତାହେଲେ 1/3 ରହିଲା। ଏଇଠି ପିଲାମାନେ ଯେଉଁ 2/6, ଦେଖ, 2 କେ 2, 2 3 6, ସେଇ 1/3 ସହିତ ସମାନ ହେଇଗଲା କି ନାହିଁ? ହେଇଗଲା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। କହୁଛି ଭଗ୍ନ ସଂଖ୍ୟା କିଟ୍ ସହ ମଜା କରି ଖେଳିବା। ତାପରେ ଏଇଠି ଦେଉଛି କ'ଣ ନା ଗୁରପ୍ରୀତ ନିଜ ଭଗ୍ନ ସଂଖ୍ୟା କିଟ୍ ସହିତ ଖେଳୁଛି। ପୁସ୍ତକର ଶେଷ ଭାଗରେ ଭଗ୍ନ ସଂଖ୍ୟା କିଟ୍ ଦିଆଯାଇଛି। ତୁମେ ପିଲାମାନେ ମନେ ରଖିଛ କି ଯେଉଁ କିଟ୍ ଦିଆହେଇଛି? ସମାନ ଆକାରର ଖଣ୍ଡ ଗୁଡ଼ିକରୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିବ? ତାହେଲେ ସମାନ ଆକାରର ପିଲାମାନେ ଖଣ୍ଡ ଗୁଡ଼ିକରୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିବ? ଏକ ପୂର୍ଣ୍ଣାଙ୍କ କରିବା ପାଇଁ 1/5 ଅଂଶର କେତୋଟି ଖଣ୍ଡ ଲାଗିବ? ତାହେଲେ ପିଲାମାନେ ଦେଖ, ଏଇଠି ଆମକୁ ତଳେ କିଛି କରିଦିଆହେଇଛି ଏକ୍ଜାମ୍ପଲ୍। ସେ ଏଇଠି ହେଉଛି ଯେ ସମାନ ଆକାରର ଖଣ୍ଡ ଗୁଡ଼ିକରୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିପାରିବ। ଦେଖ ପିଲାମାନେ, ମନେକର ଏଇଠି ପିଲାମାନେ ଆମେ ଗୋଟେ ଏଇଠି ନେଇଯାଉଛେ। ଏଇଠି ପିଲାମାନେ ଆମେ ମନେକର ଗୋଟେ ବୃତ୍ତ ନେଉଛୁ, ହେଲା। ସେ କହୁଛି ସମାନ ଆକାରର ଖଣ୍ଡ ଗୁଡ଼ିକରୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିବ। ତାହେଲେ ଦେଖ ପିଲାମାନେ, ସମାନ ଆକାରର ଖଣ୍ଡ ଗୁଡ଼ିକରୁ ମନେକର ପିଲାମାନେ ଏଇଟା ଆମେ ତାକୁ ଏମିତି କରିଦେଲେ ହେଲା। ଗୋଟେ ବୃତ୍ତ ବା ଗୋଟେ ପିଠାକୁ ତୁମେ ଭାବିପାରିବ। ଇଏ ପିଲାମାନେ ଯେଉଁ ଆକାରରେ, ଇଏ ବି ସେଇ ଆକାରରେ, ଇଏ ବି ସେଇ ଆକାରରେ, ଇଏ ସେ। ତାହେଲେ ଚାରୋଟି ପିଲାମାନେ 1/4 ଅଂଶକୁ ନେଇ ଆମେ ପୁରାପୁରି କ'ଣ ଏଇ ଯେଉଁ ପିଠାଟି ବା ଏଇ ଯେଉଁ ବୃତ୍ତଟି ଗଠନ କରିପାରିବା। ହେଲା, 1/4 ଅଂଶ ହେଲା, 1/4 ଅଂଶ ପିଲାମାନେ ଚାରୋଟି 1/4 ଅଂଶ ନେଲେ ସିଏ କ'ଣ ହେଇଯିବ? ମିଶିକି 4/4 ଅଂଶ ହେଇଯିବ। ଆଉ ଏଇଟା ପିଲାମାନେ ଆମେ ତାକୁ କାଟିଦେଲେ 1, ଟୋଟାଲ୍ 1 ଅଂଶ ବା ଟୋଟାଲ୍ ପୁରା ପୂର୍ଣ୍ଣାଙ୍ଗଟା ହେଇଯିବ। ଠିକ୍ ଅଛି। ତାହେଲେ ଦେଖ, ତାପରେ କହୁଛି ଏକ ପୂର୍ଣ୍ଣାଙ୍ଗ କରିବା ପାଇଁ 1/5 ଅଂଶର କେତୋଟି ଖଣ୍ଡ ଲାଗିବ? ତାହେଲେ ପିଲାମାନେ 5ଟି ଖଣ୍ଡ ଲାଗିବ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ଆମେ 1/4 ଅଂଶ ଚାରୋଟି ନେଇକି କ'ଣ କଲେ? ଗୋଟେ ପୂର୍ଣ୍ଣାଙ୍ଗ ବୃତ୍ତ ତିଆରି କରିଦେଲେ। ସେମିତି 1/5 ପିଲାମାନେ ନେବା, 1/5 ଅଂଶ ନେଲେ 5ଟା ଯଦି ପିଲାମାନେ ନେବା, ତାହେଲେ ସେ କ'ଣ 5/5 ହେଇଯିବ ଏବଂ ସେଇଟା 1 ଅଂଶ ହେଇଯିବ। ଠିକ୍ ଅଛି। ସେଥିପାଇଁ ଆମେ କ'ଣ କହିବା ଯେ ଏକ ପୂର୍ଣ୍ଣାଙ୍ଗ କରିବା ପାଇଁ 1/5 ଅଂଶର କେତୋଟି ଖଣ୍ଡ ଲାଗିବ ନା 5ଟି ପିଲାମାନେ ଖଣ୍ଡ ଲାଗିବ। ହେଲା, ଚାଲ, ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟାର ଖଣ୍ଡ ବ୍ୟବହାର କରି ଗୋଟିଏ ପୂର୍ଣ୍ଣାଙ୍ଗ ତିଆରି କରାଗଲା, ଯାହା ନିମ୍ନ ପୂର୍ଣ୍ଣାଙ୍ଗ ଚିତ୍ର ପରି ଦିଶୁଛି। ଦେଖ, ଦୁଇଟି ପିଲାମାନେ ଭିନ୍ନ ଭିନ୍ନ ସଂଖ୍ୟାର କ'ଣ ଭିନ୍ନ ଭିନ୍ନ ପିଲାମାନେ ଭଗ୍ନ ସଂଖ୍ୟାର ଖଣ୍ଡ ବ୍ୟବହାର କଲେ। ଯେମିତିକି ଏଠି 1/2 ଇଏ ଗୋଟେ ଭିନ୍ନ, 1/4 ଇଏ ଗୋଟେ ଭିନ୍ନ। ଆମେ ପ୍ରଥମେ କ'ଣ କଲେ? 1/4 ଅଂଶକୁ ନେଇକି ଆମେ ପିଲାମାନେ ସେ ଯେଉଁ ଆମେ ବୃତ୍ତଟି କଲେ। ଏଠି କିନ୍ତୁ ସେଇଟା ସମାନ ଥିଲା, ହେଲା, ସମଭଗ୍ନାଂଶ ଥିଲା। 1/4 1/4 ନେଇକି ଆମେ କଲେ, ଚାରୋଟି 1/4 ନେଇକି ଆମେ ପୂର୍ଣ୍ଣ ବୃତ୍ତଟି ତିଆରି କଲେ। କିନ୍ତୁ ଏଇଠି ସେ କହୁଛି ଭିନ୍ନ ଭଗ୍ନ ସଂଖ୍ୟାର ଖଣ୍ଡକୁ ପିଲାମାନେ ବ୍ୟବହାର କରି ପୂର୍ଣ୍ଣାଙ୍ଗ ତିଆରି କରାଯାଇଛି। ତାହେଲେ କ'ଣ କ'ଣ ନା ଗୋଟେ ହେଉଛି 1/2 ଅଂଶ, ଆଉ ଗୋଟେ ହେଉଛି 1/4 ଅଂଶ। ହେଲା, ଏଇ ଭିନ୍ନ ଭଗ୍ନ ସଂଖ୍ୟାକୁ ନେଇକି ପୂର୍ଣ୍ଣାଙ୍ଗ ପିଲାମାନେ ବୃତ୍ତଟି ତିଆରି ହେଇଛି। ଓକେ, ତାହେଲେ 1/2ର ଗୋଟିଏ ଖଣ୍ଡ ଆଉ 1/4ର ଦୁଇ ଖଣ୍ଡ ମିଶି ଏକ ପୂର୍ଣ୍ଣାଙ୍ଗ ହୋଇଛି। ଦେଖ, 1/2ର ଗୋଟିଏ ଖଣ୍ଡ କି ନାହିଁ? ଏତିକି ହେଉଛି ପିଲାମାନେ ଗୋଟିଏ ଖଣ୍ଡ। ସେମିତି 1/4ର ଇଏ ଗୋଟେ ଖଣ୍ଡ ଆଉ 1/4 ଇଏ ଗୋଟେ ଖଣ୍ଡ, ତାହେଲେ ଦୁଇଟି 1/4ର ଖଣ୍ଡ ଇଏ ମିଶିକି ଟୋଟାଲ୍ କ'ଣ ପୂର୍ଣ୍ଣ ପିଲାମାନେ ଚିତ୍ରଟି ଦର୍ଶେଇଛି। ଓକେ, ତାହେଲେ 1/2 ଓ 1/4 ମଧ୍ୟରେ ସମ୍ପର୍କ କ'ଣ ଅଛି ଶ୍ରେଣୀରେ ଆଲୋଚନା କର। ତାହେଲେ ଏଠି କ'ଣ ସମ୍ପର୍କ ଅଛି ପିଲାମାନେ ନା 1/2, ଏଇ 1/2 is equal to କ'ଣ ନା 1/4 ମିଶାଣ 1/4 ସମାନ କ'ଣ 2/4 ସହିତ ସମାନ। ମାନେ 1/2 ପିଲାମାନେ ଗୋଟିଏ ଯାହା, 1/4 ଦୁଇଟା ମିଶିକି ମଧ୍ୟ ସେଇ ସମାନ। ଯେତେବେଳେ 1/2 ଖଣ୍ଡକୁ ଦୁଇଟି ସମାନ ଭାଗରେ ଭାଗ କରାଯାଏ, ପ୍ରତ୍ୟେକ ଖଣ୍ଡ 1/4 ହେବ। ଯଦି ପିଲାମାନେ ଏଇ ଯେଉଁ 1/2କୁ ଆମେ କ'ଣ କରିବା, ଭାଗ କରିବା, ତାହେଲେ ସିଏ ମଧ୍ୟ କ'ଣ ହେଇଯିବ? ଇଏ ବି ପିଲାମାନେ 1/4 ହେଇଯିବ ଆଉ ଇଏ ବି 1/4 ହେଇଯିବ। ଠିକ୍ ଅଛି, ପ୍ରତ୍ୟେକ ଖଣ୍ଡ 1/4 ହେବ। ତାହେଲେ 1/4ର ଦୁଇ ଖଣ୍ଡ ମିଶି 1/2 ସହ ସମାନ ଅଟେ। ତାହେଲେ 1/4 ଆଉ 1/4 ଦୁଇଥର ମିଶିଲେ କ'ଣ ହେଇଯିବ? 1/2 ସହିତ ସମାନ ହେଇଯିବ। ଆଉ 1/2 ସହ ଆଉ କେଉଁ ଗୁଡ଼ିକ ସମାନ ଅଟେ? ତାହେଲେ ପିଲାମାନେ 1/2 ସହ ଆଉ କେଉଁ ଗୁଡ଼ିକ ସମାନ ହେବ? ଦେଖ, ଲେଖିବ ପିଲାମାନେ, ଏଇଠି ଦେଇଛି, ହେଲା, ଏଇଠି ଯାହା ଏଇଠି ମଧ୍ୟ ସେଇ ଆନ୍ସର୍ ଲେଖିବା ପାଇଁ କହିଛି। ତାହେଲେ 1/2 ସହିତ ପିଲାମାନେ ଯେ 2/4 ସମାନ ହେଲା, ସେମିତି ଆଉ କିଏ ହେଇପାରିବ? ଦେଖ, 3 ବାଇ ପିଲାମାନେ 6 ହେଇପାରିବ। ଠିକ୍ ଅଛି, 3/6 ହେଇପାରିବ। ମାନେ 3 କେ ପିଲାମାନେ 3, 3 ଦୁନେ 6। ଯଦି ଆକୁ କାଟିବା ତାହେଲେ 1/2 ହେଲା କି ନାହିଁ? ଏଇଠି ଆ ସହିତ ସମାନ ହେଲା କି ନାହିଁ? ତାହେଲେ 3/6 ତୁମମାନେ ଲେଖିପାରିବ। ଆଉ ପିଲାମାନେ କ'ଣ 4 ବାଇ ମଧ୍ୟ 8 ଲେଖିପାରିବ। 4 କେ 4, 4 ଦୁନେ 8, ତାହେଲେ 1/2 ସହିତ ସମାନ ହେଉଛି। ତାପରେ ପିଲାମାନେ 5/10, ମାନେ 5 କେ 5, 5 ଦୁନେ 10, ତାହେଲେ 5/10 ମଧ୍ୟ ଏଇ 1/2 ସହିତ ସମାନ ଅଟେ। ଓକେ, ଚାଲ ସେହିପରି ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି, 3 କିମ୍ବା 4 ଜଣର ଦଳରେ ତୁମର ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗର ଖଣ୍ଡ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କରିବାର ଉପାୟ ଖୋଜ। ତାହେଲେ ପିଲାମାନେ ଭିନ୍ନ ଭିନ୍ନ କହିଛି, ତାହେଲେ ମୁଁ ତୁମମାନଙ୍କ ପାଇଁ କରିଦେଉଛି, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ 3 4 ଜଣ ଦଳରେ ବସିକି କରିବ। ହେଲା, ମୁଁ କହିଦେଉଛି ତୁମମାନଙ୍କୁ କ'ଣ ନା ସେ ଏଇଠି ଦେଇଛି ଯେ ତୁମର ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗର ଖଣ୍ଡ ବ୍ୟବହାର କରିକି ଆମେ ପୂର୍ଣ୍ଣାଙ୍ଗ ତିଆରି କରିବା। ତାହେଲେ ଦେଖ, ଏଇଠି ପିଲାମାନେ ତୁମମାନଙ୍କ ପାଇଁ ମୁଁ ଗୋଟେ କରିଦେଉଛି। ଏଇଠି ଦେଖ, ଏଇଠି ମନେକର ଗୋଟେ ବୃତ୍ତଟିଏ ମୁଁ ନେଲି। ଓକେ, କ'ଣ ନେଲି ପିଲାମାନେ? ବୃତ୍ତଟିଏ ନେଲି। ଠିକ୍ ଅଛି, ତାକୁ ପିଲାମାନେ ମୁଁ କ'ଣ କରିବି ନା ପ୍ରଥମେ ଦେଖ ଏମିତି କରିବି। ହେଲା, ତାକୁ ମୁଁ ଏଇ ଦୁଇ ଭାଗ କରିଦେଲି। ହେଲା, କ'ଣ କଲି ନା ମଝିରେ ଗାର ପକେଇକି ଦୁଇ ଭାଗ କରିଦେଲି। ତାପରେ ପିଲାମାନେ ତାକୁ ମୁଁ କ'ଣ କରିବି ନା ଦେଖ ଏଇଟାକୁ ଏମିତି କରିଦେବି। ହେଲା, ୟାକୁ ପିଲାମାନେ ତଳଟାକୁ 4 ଭାଗ କରିଦେନି, ଉପରଟାକୁ ମୁଁ କ'ଣ କରିବି ନା 2 ଭାଗ କରିବି। ହେଲା, ଇଏ ହେଉଛି କ'ଣ ନା 2/8 ଅଂଶ, ଇଏ ବି 2/8 ଅଂଶ। ଓକେ, ଆଉ ଇଏ ତଳରା ପିଲାମାନେ କେତେ କେତେ? ତଳରା ହେଉଛି କ'ଣ 1/8 ଅଂଶ, ଇଏ ବି ସେଇ 1/8 ଅଂଶ, ଇଏ ବି ସେଇ 1/8 ଅଂଶ, ଇଏ ବି 1/8 ଅଂଶ। ତାହେଲେ ଭିନ୍ନ ଭିନ୍ନ ପିଲାମାନେ ଆମେ କ'ଣ ଭାଗର ଖଣ୍ଡ ବ୍ୟବହାର କଲେ କି ନାହିଁ? 2/8 ଅଂଶ ଗୋଟେ ନେଲେ ଆଉ 1/8 ଅଂଶ ଗୋଟେ ନେଲେ। ଦେଖ, 1/8 ଅଂଶ, 1/8 ଅଂଶ, ଇଏ ପିଲାମାନେ ଦେଖ 1/8 ଅଂଶ, ଇଏ 1/8 ଅଂଶ, ଇଏ ଦୁଇଟା ମିଶିଲେ 2/8 ଅଂଶ ହେଇଯାଉଛି। ଇଏ 1/8 ଅଂଶ, ଇଏ 1/8 ଅଂଶ, ଇଏ ଦୁଇଟା ମିଶିଲା ପରେ 2/8 ଅଂଶ ହେଇଯାଉଛି। ଠିକ୍ ଅଛି। ଆଉ ଯଦି ପିଲାମାନେ ଏଇ ଦୁଇଟାଙ୍କ 2/8 ଅଂଶ, 2/8 ଅଂଶ ମିଶାଇବା, ତାହେଲେ 4/8 ଅଂଶ ହେଇଯିବ। ହେଲା, 4/8 ଅଂଶ ହେଇଯିବ। ଏଇ ଯଦି ଚାରିଟାଙ୍କ ପିଲାମାନେ 1/8 ଅଂଶକୁ ମିଶାଇବା ମଧ୍ୟ ସେଇ 4/8 ଅଂଶ ହେଇଯିବ। ଆଉ ଯଦି ଏ ଟୋଟାଲ୍ 4/8 ଅଂଶ ଆଉ ଏ 4/8 ଅଂଶକୁ ମିଶାଇବା, ତାହେଲେ ଇଏ କ'ଣ ହେଇଯିବ? 8/8 ଅଂଶ ହେଇଯିବ। ତା ଅର୍ଥ ପିଲାମାନେ 8/8 କଟିଗଲେ 1 ଅଂଶ ହେଇଯିବ, ମାନେ ପୂର୍ଣ୍ଣାଙ୍ଗ ହେଇଯିବ। ହେଲା, ପୂର୍ଣ୍ଣାଙ୍ଗ ଚିତ୍ରଟି ହେଇଯିବ। ଏମିତି ଆମେ ଗୋଟେ ବନେଇ ପାଇଲେ। ଆଉ କ'ଣ ବନେଇବା ପିଲାମାନେ? ଆଉ ଗୋଟେ ବି ତୁମେ ଏକ୍ଜାମ୍ପଲ୍ ପାଇଁ ମୁଁ ତୁମମାନଙ୍କ ପାଇଁ ଦେଖେଇ ଦେଉଛି। ଦେଖ, ତୁମେମାନେ ଆଉ ଗୋଟେ ପିଲାମାନେ ବି କରିପାରିବ ଏମିତି। ହେଲା, ଏମିତି ପିଲାମାନେ ତୁମମାନେ କରିପାରିବ। ଦେଖ, ଏମିତି ଗୋଟେ ମନେକର ତୁମେ ଗୋଟେ ବୃତ୍ତ ନେଲ। ହେଲା, କ'ଣ ନେଲ ପିଲାମାନେ? ଗୋଟେ ବୃତ୍ତ ନେଲ ବା ଗୋଟେ ପିଠା ନେଲ, ଯାହା ବି ନେଲ। ହେଲା, ତାକୁ ପିଲାମାନେ ଦେଖ ମୁଁ କେମିତି କରୁଛି। ଏଇଠି ତୁମେ କ'ଣ କରିବ ନା ମଝିରେ ଗାର ପକାଇଦେବ। ହେଲା, ମଝିରେ ପିଲାମାନେ ତାକୁ କ'ଣ କରିବ? ଦୁଇ ଭାଗ କରିଦେବ। ଓକେ, ମଝିରେ ତାକୁ ତୁମମାନେ କ'ଣ କରିବ ନା ଦୁଇ ଭାଗ ଏମିତି କରିଦେବ। କରିଦେଲ। ତାପରେ ପିଲାମାନେ ଏଇ ଉପରଟାକୁ କ'ଣ କରିବ ନା ତିନି ଭାଗ କରିବ। ହେଲା, ଏମିତି କରିବ, ତିନି ଭାଗ କରିଦେବ। ହେଲା, କେତେ ଭାଗ ପିଲାମାନେ କରିବ? ତିନି ଭାଗ କରିବ। ହେଲା, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ହେଲା, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ହେଲା, ତିନି ଭାଗ ପିଲାମାନେ ହେଇଗଲା। ତାପରେ ଆକୁ ତମେ କ'ଣ କରିବ ନା ଏଇ ତଳଟାକୁ 6 ଭାଗ କରିବ। ହେଲା, କେତେ ଭାଗ କରିବ? 6 ଭାଗ କରିବ। ଠିକ୍ ଅଛି, ତିନି ଭାଗ କରିବ। ହେଲା, ଆକୁ ପିଲାମାନେ କେତେ ଭାଗ କରିବ? ତିନି ଭାଗ କରିବ। ଓକେ, ଟିକେ ବଡ଼ ସାନ ହେଇଯାଉଛି। ଦେଖ ପିଲାମାନେ, ଏମିତି ଗାର ପକେଇଲ, ଆକୁ କ'ଣ କରିବ ନା ତମମାନେ ତିନି ଭାଗ କରିବ। ଓକେ, ତିନି ଭାଗ ହେଇଗଲା। ଏପଟକୁ ମଧ୍ୟ ତୁମେ କ'ଣ କରିବ? ଆକୁ ମଧ୍ୟ ତିନି ଭାଗ କରିଦେବ। ଠିକ୍ ଅଛି, ଏମିତି କରିବ। ତାପରେ ଆମକୁ କ'ଣ କହିଛି ସିଏ? ଅଲଗା ଅଲଗା ନେବା ନା, ତାହେଲେ ଏଇଟା ପିଲାମାନେ 1/6 କରିପାରିବ। ହେଲା, କେତେ କରିପାରିବ? 1/6 କରିପାରିବ। ଆକୁ ତୁମେ 1/6 କରିପାରିବ, ଆକୁ ତୁମେ 1/6 କରିପାରିବ। ତାପରେ ୟାକୁ ପିଲାମାନେ ତୁମେ 1/12 କରିବ। ଓକେ, 1/12। ଇଏ ବି ପିଲାମାନେ ତୁମେ 1/12 କରିପାରିବ ଆକୁ। ଠିକ୍ ଅଛି, ଆକୁ ବି ସେଇଆ କରିପାରିବ, ଆକୁ ବି ସେଇ 1/12 କରିପାରିବ, ଆକୁ ବି ସେଇ 1/12 କରିପାରିବ, ଆଉ ଆକୁ ମଧ୍ୟ 1/12 କରିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖ, ଇଏ ଯେଉଁ ରହିଲା 1/6, 1/6, 1/6, ଠିକ୍ ଅଛି, ମାନେ 6 ଭାଗରୁ 1 ଭାଗ। ଇଏ ପିଲାମାନେ 1/12, 1/12, 1/12। ଠିକ୍ ଅଛି, ଓକେ। ତାହେଲେ ଏଇଭଳି ଭାବରେ ତୁମମାନେ କ'ଣ କରିପାରିବ ନା ପିଲାମାନେ, ଓକେ, ଇଏ ପିଲାମାନେ 1/12 ରହିଲା। ଏଇଟା ଉପରଟା ପିଲାମାନେ 1/12 ଲେଖା କରିବ। ହେଲା, ଏଇ 1/6 ନୁହେଁ, 12। ହେଲା, 1/12। ଠିକ୍ ଅଛି, ଏ ବି 1/12। ତାହେଲେ 1/12, 1/12, 1/12 ପିଲାମାନେ ମିଶିକି କ'ଣ 3/12 ହେଇଯିବ। ହେଲା, 3/12 ଅଂଶ ହେଇଯିବ। ସେହିପରି ତଳେ ପିଲାମାନେ 1/12, 1/12, ମାନେ 6ଟା 1/12 ମିଶିଲେ କ'ଣ ହେଇଯିବ? 6 ବାଇ ପିଲାମାନେ 12 ଅଂଶ। ଠିକ୍ ଅଛି, 6/12 ଅଂଶ, ମାନେ ଏ 3/12 ଅଂଶ ଯାହା, ଇଏ 6/12 ଅଂଶ ସେଇଆ। ଆଉ ଇଏ ଟୋଟାଲ୍ ପିଲାମାନେ ମିଶିଗଲେ କ'ଣ 9/12 ଅଂଶ। ଠିକ୍ ଅଛି, 9/12 ଅଂଶ। ଓକେ, ତ ପିଲାମାନେ ଆମେ ଏଇଠି କ'ଣ କରିବା ନା ଦେଖ, ଏଇଟା ଯେଉଁ ମୁଁ କହିଲି ତୁମମାନଙ୍କୁ, ଦେଖ ମୁଁ ଆଉଥରେ କହିଦେଉଛି। ହେଲା, ଏଇଠି ମାନେ ମୁଁ କହିଲି ଯେଉଁ ତୁମକୁ, ଫାଷ୍ଟ କ'ଣ କରିବ ନା ତୁମେ ଆକୁ ପିଲାମାନେ ଦେଖ ଭାଗ କରିଦେଲ। ହେଲା, ଆକୁ ତୁମମାନେ ଭାଗ କରିଦେଲ। ଇଏ ପିଲାମାନେ ରହିଲା, ଆକୁ ଉପରଟାକୁ ତିନି ଭାଗ କରିଥିଲ। ହେଲା, 1/6 ଅଂଶ, ଏଇଟା 12 ହେବନି, 1/6 ଅଂଶ, ଇଏ ବି 1/6 ଅଂଶ, ଇଏ ବି 1/6 ଅଂଶ। ତାପରେ ୟାକୁ ମୁଁ କହିଥିଲି କ'ଣ ନା 1/12 କରିକି 6ଟା ଭାଗରେ କରିବା ଏଇ ତଳଟାକୁ। ହେଲା, ଇଏ ତିନି ଭାଗ ହେଇଗଲା, ଇଏ ବି ପିଲାମାନେ ଏପଟରେ ତିନି ଭାଗ ହେଇଗଲା। ଇଏ ସବୁ କ'ଣ 1/12 ଅଂଶ। ହେଲା, 1 ବାଇ ପିଲାମାନେ 12 ଅଂଶ ଲେଖା ଇଏ ସବୁ। ତାହେଲେ ଇଏ ଉପରେ 1/6, 1/6, 1/6, ମିଶିକି ଟୋଟାଲ୍ କ'ଣ ହେଇଯିବ ନା 3/6 ଅଂଶ ହେଇଯିବ। କେତେ ହେଇଯିବ ପିଲାମାନେ? 3/6 ଅଂଶ ହେଇଯିବ। ଆଉ ଇଏ ତଳେ ପିଲାମାନେ 1/12, 1/12 ହେଇକି 6ଟା 1/12 ନା, ତାହେଲେ 6/12 ଅଂଶ ହେଇଯିବ। ହେଲା, 6/12 ଅଂଶ ହେଇଯିବ। ତାହେଲେ ଏଇ 3/6 ଅଂଶ ଆଉ ଇଏ 6/12 ଅଂଶ ମିଶିଲେ କେତେ? ଦେଖ, 3/6 ଅଂଶ ପ୍ଲସ୍ ଆମର ପିଲାମାନେ 6/12 ଅଂଶ। ଆକୁ ଯଦି ମିଶେଇବା, 12 ଆଉ 6ର ଲସାଗୁ କେତେ? 12। ଇଏ 12ରେ ପିଲାମାନେ 6କୁ ଆମେ ଯଦି ହରିବା, 6 ଦୁନେ 12, ମାନେ 2 ଇଣ୍ଟୁ ପିଲାମାନେ 3, 2 3 6 ମିଶାଣ ଏପଟେ 12କୁ ପିଲାମାନେ 12ରେ ହରିଲେ 1 ଆସିବ, 106। ଓକେ, ତାହେଲେ ଇଏ 6 ଆଉ 6 ମିଶିକି କେତେ ହେଇଯିବ? 12। ତଳେ ପିଲାମାନେ 12 ଅଛି, ତାହେଲେ 12କୁ 12 ହରିଲେ ମାନେ କାଟିଲେ ଆମେ କେତେ ହେଇଯିବ? 1 ହେଇଯିବ, ମାନେ 1 ଅଂଶ, ମାନେ ସମ୍ପୂର୍ଣ୍ଣ ପିଲାମାନେ ବୃତ୍ତଟି ହେଇଯିବ। ଓକେ, ତାହେଲେ ତୁମେମାନେ 1/6 ଉପରେ ନେଇପାରିବ, ଆଉ ତଳେ କେତେ ନେଇପାରିବ ନା 1/12, 1/12, 6ଟା 1/12 ନେଇପାରିବ। ଓକେ, ତାପରେ ପିଲାମାନେ ଆମେ ଆଉ ଗୋଟେ ମଧ୍ୟ କରିପାରିବା। କ'ଣ କରିପାରିବା? ଦେଖ, ଏମିତି ତୁମେମାନେ କରିପାରିବ। ଏମିତି କରିବ, ତୁମେ ଗୋଟେ ଚିତ୍ର ଗୋଟେ କଲ, ତାପରେ ତୁମେମାନେ କ'ଣ କରିବ ନା ତାକୁ ପିଲାମାନେ ଏମିତି ଗାର ଟାଣିବ। ହେଲା, ଏମିତି ତୁମେମାନେ ଗାର ଟାଣିବ। ଓକେ, କଲ, ତାକୁ ତୁମେମାନେ ପୁଣି କ'ଣ କରିବ ନା ଏପଟରେ 4 ଭାଗ ଲେଖା କରିବ। ହେଲା, 4 ଭାଗ ଲେଖା କରିବ। ତାପରେ ଦେଖ, ଏଇଠି କ'ଣ କରିବ ନା ଏକୁ ପିଲାମାନେ ନେବ ତୁମେ 1/12 ଅଂଶ। ହେଲା, 1/12 ଅଂଶ। ଏଠି ତଳେ ମଧ୍ୟ ଆକୁ ନେବ 1/12 ଅଂଶ, ଆଉ ଏଠି ମଧ୍ୟ 1/12 ଅଂଶ ନେବ। ଠିକ୍ ଅଛି। ତାପରେ ଇଏ ଟୋଟାଲଟାକୁ ପିଲାମାନେ ତୁମମାନେ କ'ଣ କରିବ? ଏ ଟୋଟାଲଟାକୁ ତୁମମାନେ ନେବ କ'ଣ ଏମିତି ରଙ୍ଗ ଦେଇଦେବ, ମାନେ ଏ ଟୋଟାଲଟା ହେଉଛି ପିଲାମାନେ ତୁମର କ'ଣ 1/4 ଅଂଶ। ହେଲା, 1/4 ଅଂଶ। ଠିକ୍ ଅଛି। ଏ ମଝିରେ ଯେଉଁ ଗାର ପଡ଼ିଛି ଏ ଗାର ପଡ଼ିବନି। ଇଏ ଟୋଟାଲଟା ହେଉଛି କ'ଣ 1 ବାଇ ପିଲାମାନେ 4 ଅଂଶ। ହେଲା, 1/4 ଅଂଶ। ତାପରେ ଏଇ ଟୋଟାଲଟା ପିଲାମାନେ, ଇଏଟା ପିଲାମାନେ ଆମର ଗାର ପଡ଼ିବନି। ହେଲା, ଏଇଟା ଆମର ଗାର ପଡ଼ିବନି। ଠିକ୍ ଅଛି। ଦେଖ, ଇଏ ଟୋଟାଲଟା, ଏଇ ଯେଉଁ ଟୋଟାଲଟା ଦେଖୁଛ, ଏ ଟୋଟାଲଟା ପିଲାମାନେ କ'ଣ? ଏ ଟୋଟାଲଟା ହେଉଛି ଆମର କେତେ? 1/2 ଅଂଶ। ଠିକ୍ ଅଛି। ଇଏ 1/2 ଅଂଶ, ଇଏ 1/4 ଅଂଶ, ଇଏ 1/12, 1/12, 1/12 ଅଂଶ। ଏ ଟୋଟାଲ ମିଶିଗଲା ପିଲାମାନେ କ'ଣ ହେଇଯିବ? 1 ଅଂଶ ହିଁ ହେଇଯିବ। ଓକେ, 1 ଅଂଶ ହିଁ ହେଇଯିବ। ତାହେଲେ ମୁଁ ଆଉ ଥରେ ଚିତ୍ରଟି ଦେଖାଉଛି ତୁମମାନଙ୍କୁ। ଦେଖ, ଏମିତି ତୁମେମାନେ ଚିତ୍ର କରିଦେବ। ଓକେ, କରିସାରିଲା ପରେ ତାକୁ କ'ଣ କରିବ ନା ତୁମେମାନେ ଏମିତି ହିଁ କରିବ। ଓକେ, କ'ଣ କରିବ ପିଲାମାନେ? ଏମିତି କଲ। ଏଇଟା ହେଉଛି ପିଲାମାନେ, ଆକୁ ତୁମେମାନେ କ'ଣ କରିବ ନା 3 ଭାଗ କରିଦେବ। ହେଲା, ଆକୁ ତୁମେମାନେ 3 ଭାଗ କରିଦେବ। କରିଦେଲା ପରେ କ'ଣ କରିବ? ଏଇଟା ରହିଲା ଗୋଟେ। ଓକେ, ଠିକ୍ ଅଛି। ଏମିତି କଲ, ଇଏ ହେଲା 1/12 ଅଂଶ ଲେଖା। ଓକେ, 1/12 ଅଂଶ, ଇଏ ହେଇଯିବ 1/12 ଅଂଶ, ଆଉ ଇଏ ବି ହେଇଯିବ 1/12 ଅଂଶ। ଆଉ ଏଇ ଟୋଟାଲଟା ପିଲାମାନେ ଦେଖିଲ, ଏଇ ଘରଟା ହେଇଯିବ 1/4 ଅଂଶ, ଆଉ ଇଏ ହେଇଯିବ କ'ଣ 1/2 ଅଂଶ। ଏ ଟୋଟାଲକୁ ମିଶାଇ ଦେଲେ କ'ଣ ହେଇଯିବ? 1 ଅଂଶ ହିଁ ହେଇଯିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ କରିଦେଲେ ଏଇଠି କହୁଛି କ'ଣ ନା ନିମ୍ନଲିଖିତ ଭଗ୍ନ ସଂଖ୍ୟା ପାଇଁ ସମ ଭଗ୍ନାଂଶ ଗୁଡ଼ିକ ଲେଖ ଯାହା ତୁମେ ଏହି ପ୍ରକ୍ରିୟାରେ ପାଇଲ। ତାହେଲେ ପିଲାମାନେ ଆ ପାଇଁ ଆମେ କ'ଣ କରିବା ନା ସମ ଭଗ୍ନାଂଶ ଗୁଡ଼ିକ ଲେଖିବା। କରିଦେଇଛି 1/3। ହେଲା, ସମ ଭଗ୍ନାଂଶ କେମିତି ବାହାର କରିବା ପିଲାମାନେ? ଦେଖ, ମାନେ ଆମେ ଏମିତି ଭଗ୍ନାଂଶ ବାହାର କରିବା ଯାହାକୁ ପିଲାମାନେ ଛୋଟ କରିଦେଲେ ବା ଲଘିଷ୍ଠ କରିଦେଲେ ଏଇ 1/3 ହିଁ ଆସିବ। ତାହେଲେ 1/3 ଯାହା ପିଲାମାନେ ମନେକର 1ରେ ଆମେ 2 ଗୁଣିବା, ତଳେ ବି ମଧ୍ୟ ପିଲାମାନେ ଯାହା ଥିବ ସେଥିରେ ଆମେ କ'ଣ କରିବା? ସେଇ ଉପରେ ଯାହା ଗୁଣିବା ତଳେ ସେଇ ଗୁଣିବା। 3ରେ 2 ଗୁଣିବା, ତାହେଲେ 1 ଦୁନେ ପିଲାମାନେ 2, ଆଉ 3 ଦୁନେ 6। ତାହେଲେ 2/6 ପିଲାମାନେ 1/3ର ଗୋଟେ ସମ ଭଗ୍ନାଂଶ। କାହିଁକିନା 2 ଆଉ 6କୁ ଯଦି କାଟିବା 2 କେ 2, 2 2 3 ପିଲାମାନେ 6, ତାହେଲେ 1/3 ହେଇଯିବ। ସେମିତି ଆମେ ପିଲାମାନେ କ'ଣ କରିପାରିବା? 1ରେ ଆମେ 3 ଗୁଣି ପାରିବା, ତଳେ ପିଲାମାନେ 3ରେ 3 ଗୁଣିବା, ତାହେଲେ 1 3 3 ଆଉ ତଳେ 3 3 9। ଇଏ ମଧ୍ୟ ପିଲାମାନେ ଗୋଟେ କ'ଣ ଆମର 1/3ର ସମ ଭଗ୍ନାଂଶ। ତାପରେ ସେମିତି 1 ଇଣ୍ଟୁ 4 କରିବା, ତଳେ ମଧ୍ୟ ପିଲାମାନେ 3 ଗୁଣନ 4 କରିବା। ମାନେ 1/3 ଯେଉଁ ଭଗ୍ନାଂଶ ରହିଲା ସେଥିରେ ଉପରେ ଯାହା ଗୁଣିବା ତଳେ ସେଇଆ ଗୁଣିବା। 1 ଚଉ ପିଲାମାନେ କେତେ ହେଇଯିବ? 4 ହେଇଯିବ, ତଳେ 3 ଚଉ 12। ତାହେଲେ ଏଇ 4/12 ମଧ୍ୟ ଗୋଟେ କ'ଣ 1/3ର ଗୋଟେ ସମ ଭଗ୍ନାଂଶ। ସେହିପରି ଭାବରେ ଦେଖ, 1/4ର ପିଲାମାନେ ସମ ଭଗ୍ନାଂଶ ଆମେ ବାହାର କରିବା। ତାହେଲେ 1ରେ ପିଲାମାନେ ଉପରେ ଆମେ ଯଦି 2 ଗୁଣିବା, 1 ଦୁନେ 2 ହେଇଯିବ, ଆଉ 4ରେ ଯଦି ତଳେ ଗୁଣିବା 2, 4 ଦୁନେ 8 ହେଇଯିବ। ଇଏ ଗୋଟେ 1/4ର ସମ ଭଗ୍ନାଂଶ। ତାପରେ 1ରେ ଯଦି 3 ଗୁଣିବା 3 ରହିବ, 4 3 12। ଓକେ, ତାପରେ ସେମିତି 1ରେ ଯଦି ଆମେ ପିଲାମାନେ 4 ଗୁଣିବା, 4 ହେଇଯିବ ଉପରେ, 4ରେ ଯଦି 4 ଗୁଣିବା, 4 ଚଉ 16 ହେଇଯିବ। ତାହେଲେ 4/16 ପିଲାମାନେ ଗୋଟେ କ'ଣ 1/4 ସମଭଗ୍ନାଂଶ। ସେହିପରି ଗରେ ଦେଖିବା 1/5। ତାହେଲେ 1/5, 1ରେ ଯଦି ଆମେ 2 ଗୁଣିବା, 2 ରହିଲା ଉପରେ, 5ରେ 2 ଗୁଣିବା, ଆମେ ତଳେ ପାଇବା 10। ତାହେଲେ 5 ଦୁନେ ପିଲାମାନେ 10 ହେଲା, ଆଉ 1 ଦୁନେ ପିଲାମାନେ 2, 5 ଦୁନେ 10। ତାହେଲେ 2/5ଟା ହେଉଛି କ'ଣ 1/5ର ଗୋଟେ ସମଭଗ୍ନାଂଶ। ସେମିତି 1ରେ ଯଦି ଆମେ 3 ଗୁଣିବା, 3 ରହିଲା ଉପରେ, 5 ଯଦି 3 ଗୁଣିବା, ତଳେ 15 ହେଇଯିବ, ମାନେ 3/15 ହେଇଯିବ କ'ଣ 1/5ର ଗୋଟେ ସମଭଗ୍ନାଂଶ। ସେମିତି 1ରେ 4 ଗୁଣିଲେ କ'ଣ ଉପରେ 4 ରହିବ, ଆଉ ତଳେ 5ରେ 4 ଗୁଣିଲେ 5 20 ରହିବ। ତାହେଲେ ଇଏ ହେଇଯିବ 4/20ଟା 1/5ର ଗୋଟେ କ'ଣ ସମଭଗ୍ନାଂଶ ହେଇଯିବ। ସେମିତି ଘରେ ଦେଉଛି ଦେଖ 1/6। ତାହେଲେ 1/6ର ପିଲାମାନେ ସମଭଗ୍ନାଂଶ ଯଦି ଦେଖିବା, 1ରେ 2 ଯଦି ଗୁଣିବା, 2 ହେଇଯିବ ଉପରେ, 6ରେ 2 ଗୁଣିଲେ 6 ଦୁନେ 12 ହେଇଯିବ। 2/12 ହେଉଛି 1/6ର ଗୋଟେ ସମଭଗ୍ନାଂଶ। ସେମିତି 1ରେ ଯଦି 3 ଗୁଣିବା, 3 ବାଇ 6ରେ ଯଦି 3 ଗୁଣିବା, 6 ତିରି 18, 3/18 ହେଉଛି 1/6ର ଗୋଟେ ସମଭଗ୍ନାଂଶ। ସେମିତି 1ରେ ଯଦି ଆମେ 4 ଗୁଣିବା, ଉପରେ 4 ରହିବ, ତଳେ 6ରେ ଯଦି 4 ଗୁଣିବା, 6 ଚଉ 24 ହେଇଯିବ। ତାହେଲେ 4 ବାଇ ପିଲାମାନେ 24 ଗୋଟେ କ'ଣ ଆମର ଗୋଟେ 1/6ର ଗୋଟେ କ'ଣ ସମଭଗ୍ନାଂଶ। ଓକେ, ଚାଲ ସେହିପରି ଭାବରେ କହୁଛି, ଯେକୌଣସି ଦିଆଯାଇଥିବା ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନ ସଂଖ୍ୟା କିପରି ଲେଖିପାରିବ ତୁମେ ଦେଖିଲ କି? ଶ୍ରେଣୀରେ ଆଲୋଚନା କର। ହଁ, ଆମେ ଦେଖିଲେ ଉପରେ ଯାହା ପିଲାମାନେ ଗୁଣିବା, ତଳେ ସିଆ ଗୁଣିବା, ଆମେ କ'ଣ ସମଭଗ୍ନାଂଶ ପାଇଯିବା। ଅର୍ଥାତ୍ ଆମେ ଯାହା ପିଲାମାନେ ପାଇବା, ଯଦି ତାକୁ ଆମେ କାଟୁଛନ୍ତି, ଲଘିଷ୍ଠ କରୁଛନ୍ତି, ଯଦି ସେଇ ସେମ୍ ଭଗ୍ନ ସଂଖ୍ୟା ବାହାରୁଛି, ତାହେଲେ ସେଇଟା ହେଉଛି କ'ଣ ତାର ଗୋଟେ ସମ ଭଗ୍ନ ସଂଖ୍ୟା। ସେହିପରି 2 ନମ୍ବର କହୁଛି, ତୁମ କିଟ୍ ବ୍ୟବହାର କରି ନିମ୍ନଲିଖିତକୁ ଖୋଜ। ତୁମେ ଏହାକୁ ଚିତ୍ରିତ କରି ଯାଞ୍ଚ କରିପାରିବ। ପ୍ରଥମଟି ତୁମ ପାଇଁ ଆଂଶିକ ଭାବରେ ଦିଆଯାଉଛି। ତାହେଲେ କର ଦେଖ ପିଲାମାନେ, କେତୋଟି 1/6 ମିଶି 1/3 ହୁଏ? ତାହେଲେ ଦେଖ, କେତୋଟି 1/6 ମିଶି 1/3 ହୁଏ, ମାନେ ଦେଖ ଚିତ୍ରିତ ହୋଇଥିବା ଅଂଶଟି ହେଉଛି ପିଲାମାନେ 1/3 ଅଂଶ ହେଲା। ଏଇ ପିଲାମାନେ ମନେକର ଦେଖ, ଏଇଟା ଯଦି ଆମେ ଦେଖିବା ପିଲାମାନେ, ଇଏ ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ, ଆଉ ପିଲାମାନେ ଇଏ ଗୋଟେ ଭାଗ, ଠିକ୍ ଅଛି। ତିନି ଭାଗରୁ ଏଇ ଭାଗ କ'ଣ ହେଇଛି? ରଙ୍ଗ ଦିଆହେଇଛି। ତା ଅର୍ଥ ହେଉଛି କ'ଣ 1/3 ଅଂଶ ପିଲାମାନେ ରଙ୍ଗ ଦିଆହେଇଛି। ସେହି ସମାନ ପୂର୍ଣ୍ଣାଙ୍କରେ ପିଲାମାନେ 1/6କୁ ଚିହ୍ନଟ କର। ତାହେଲେ ଦେଖ, ଏଇଠି ଯଦି ଆମେ ଦେଖିବା, ଏଇଟା 1, 2, 3, 4, 5, 6 ଭାଗ। 6 ଭାଗରୁ ପିଲାମାନେ ଆମେ ଯଦି 1/6 ବାହାର କରିବା ବା 6 ଭାଗରୁ 1 ଭାଗ ଆମେ ଯଦି ଦେଖିବା, ତାହେଲେ ଏଇ ଗୋଟିଏ ହେଲା, 1/6 ଅଂଶ ହେଉଛି ଇଏ ଗୋଟିଏ, ଠିକ୍ ଅଛି। ତାପରେ ଏବଂ କେତୋଟି 1/6 ମିଶି 1/3 ହୁଏ? ତାପରେ ପିଲାମାନେ ଦେଖ, ଆଉ ଗୋଟେ 1/6 ଯଦି ଆମେ ରଙ୍ଗ ଦେବା, ତାହେଲେ ଏଇ ଟୋଟାଲଟା ମିଶିଗଲା ପରେ କ'ଣ ହେଉଛି? ଇଏ ହେଇଯାଉଛି ପିଲାମାନେ 1/3 ହେଇଯାଉଛି, ମାନେ ତିନି ଭାଗରୁ ଏକ ଭାଗ ହେଇଯାଉଛି, ହେଉଛି କି ନାହିଁ? ତାହେଲେ ସେ କହୁଛି କେତୋଟି 1/6 ମିଶି 1/3 ହୁଏ ନା ପିଲାମାନେ ଦୁଇଟି 1/6 ମିଶିକି 1/3 ହୁଏ। ଓକେ, ସେହିପରି ଭାବରେ ଦେଖ, ଏଇଠି କହୁଛି କେତୋଟି 1/8 ମିଶି 1/4 ହୁଏ। ଦେଖ, 1/4 ମାନେ ପିଲାମାନେ ଦେଖ କ'ଣ ନା ଚାରି ଭାଗରୁ ଗୋଟେ ଭାଗ ହେଲା। 1/4 ମାନେ କ'ଣ? ଚାରି ଭାଗରୁ ଗୋଟେ ଭାଗ। ତାମାନେ ଦେଖ, ଏଇଟା ଗୋଟିଏ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଆଉ ଇଏ ଗୋଟେ ଭାଗ, 1, 2, 3, 4 ଭାଗ ହେଲା। ଇଏ ଟୋଟାଲଟା ହେଉଛି ପିଲାମାନେ କ'ଣ ଚାରି ଭାଗ। ସେ କହୁଛି କେତୋଟି 1/8 ମିଶି, ତାହେଲେ ଏ ଟୋଟାଲଟା 1, 2, 3, 4, 5, 6, 7, 8, ଇଏ ଟୋଟାଲଟା ହେଉଛି 8 ଭାଗ। 8 ଭାଗରୁ ପିଲାମାନେ ଏକ ଭାଗ ମାନେ ଏଇଟା ହେଲା। 8 ଭାଗ ମାନେ କ'ଣ ଏଇଟା। 8 ଭାଗରୁ ପିଲାମାନେ ଏକ ଭାଗ ମାନେ ଏଇଟା, 1/8 ମାନେ ଏଇଟା। କହୁଛି 1/4 ହୁଏ, ବୁଝିଲା? ଚାରି ଭାଗରୁ ଭାଗ ହୁଏ ମାନେ ଚାରି ଭାଗରୁ ଭାଗେ ପିଲାମାନେ କ'ଣ ଏତିକ ନା? ତାହେଲେ ଇଏ ହେଉଛି ଗୋଟେ 1/8, ଆଉ ଏଇଠି ଗୋଟେ ଯଦି 1/8 ଆମେ ମିଶେଇବା, ତାହେଲେ କ'ଣ ହେଇଯିବ? 1/4 ହେଇଯିବ। ଅର୍ଥାତ୍ କେତୋଟି 1/8 ମିଶିକି 1/4 ହୁଏ ନା ଦୁଇଟି 1/8 ମିଶିକି 1/4 ହୁଏ। ସେହିପରି ଏଠି କହୁଛି କେତୋଟି 1/8 ମିଶି 1/2 ହୁଏ। ତା ମାନେ ଦେଖ, ଇଏ ଟୋଟାଲଟା ପିଲାମାନେ କ'ଣ, ଇଏ ଟୋଟାଲଟା ଗୋଟିଏ ହେଲା ପୂର୍ଣ୍ଣ, କିନ୍ତୁ ଏଇଠି ଯଦି ଆମେ ଗାର ଦେବା ମାନେ ଦୁଇ ଭାଗରୁ ଗୋଟେ ଭାଗ, ଏପଟଟା ଗୋଟେ ଭାଗ, ଏପଟଟା ଗୋଟେ ଭାଗ। ସେ କହୁଛି କେତୋଟି 1/8 ମିଶିଲେ, ମାନେ ଏ ଟୋଟାଲଟା ପିଲାମାନେ 8 ଭାଗ ଅଛି, 1, 2, 3, 4, 5, 6, 7, 8 ଭାଗ ଅଛି। ସେ କହୁଛି 1/8 ଭାଗ କେତେଟା ମିଶିଲେ 1/2 ହେବ? ତାହେଲେ ଦେଖ, 1, ଇଏ ଗୋଟେ ମିଶିବ, ଇଏ ଗୋଟେ ମିଶିବ, ଇଏ ଗୋଟେ ମିଶିବ, ଇଏ ଗୋଟେ ମିଶିବ। ତାହେଲେ ଏଇ ଟୋଟାଲଟା ହେଲା ପରେ ଏଇଟା କ'ଣ? ଏଇଟାକୁ ଆମେ 1/2 ବୋଲି କହୁଛେ। ତାହେଲେ ଏଠି କେତୋଟି 1/8 ଅଛି ନା ପିଲାମାନେ ଚାରୋଟି ହେଲା। ଚାରୋଟି 8 ବାଇ ଚାରୋଟି 1/8 ମିଶିଲେ କ'ଣ ହେଇଯିବ ଆମର? 1/2 ହେବ। ଠିକ୍ ସେହିପରି ଏଇଠି ଗରେ ପ୍ରଶ୍ନ ଦେଉଛି କେତୋଟି 1/12 ମିଶି 1/2 ହୁଏ ହେଲା। ଦେଖ, କେତୋଟି 1/12 ମିଶି, ତାହେଲେ ଏ ଟୋଟାଲଟା 1, 2, 3, 4, 5, 6, 7, 8, 9, 10, 11, 12 ଭାଗ ଅଛି ହେଲା।
1/12 ମାନେ ପିଲାମାନେ କ'ଣ? 12 ଭାଗରୁ ଏକ ଭାଗ, ଗୋଟିଏ। ତାହେଲେ ଏଇଭଳି କେତେଟା ମିଶିଲେ 1/2 ହେବ, ମାନେ ଦୁଇ ଭାଗରୁ ଭାଗେ ହେବ। ତାମାନେ ଏତିକଟା ପିଲାମାନେ କ'ଣ? ଗୋଟେ ଭାଗ, ଆଉ ଏତିକଟା ହେଉଛି ଆଉ ଗୋଟେ ଭାଗ। ତାହେଲେ କେତେଟା 1/12 ମିଶିଲେ ଏଇ ଟୋଟାଲଟା ହେବ? ଗଣିଦିଅ, 1, 2, 3, 4, 5, 6ଟା। ଛଅଟି ପିଲାମାନେ 1/12 ହେଲେ 1/2 ହୁଏ। ସେହିପରି କେତୋଟି 1/12 ହେଲେ 1/3 ହେବ? ତାମାନେ ପିଲାମାନେ ତିନି ଭାଗରୁ ଏକ ଭାଗ। ତାହେଲେ ଇଏ ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଆଉ ଇଏ ଗୋଟେ ଭାଗ, ଇଏ ହେଉଛି ତିନି ଭାଗ। ସେ କହୁଛି କେତୋଟି 1/12 ମିଶିଲେ 1/3 ହେବ, ମାନେ ତିନି ଭାଗରୁ ଗୋଟିଏ ଭାଗ ହେବ। ଗୋଟିଏ ଭାଗ ମାନେ ଏଇଟା, ଏଇଟା, ଏଇ ଗୋଟେ ଭାଗ। ତାହେଲେ 1, 2, 3, ଚାରୋଟି, ଚାରୋଟି ପିଲାମାନେ 1/12 ମିଶିଲେ 1/3 ହୁଏ। ସେହିପରି 1/12 କେତୋଟି ମିଶିକି 1/4 ହୁଏ? ଠିକ୍ ଅଛି, ତାମାନେ ଚାରି ଭାଗରୁ ଭାଗେ ହୁଏ। ଓକେ, ତାହେଲେ ଏଇଟା ଦେଖ ପିଲାମାନେ, ଏମିତି ଇଏ ଗୋଟେ ଭାଗ, ବୁଝିହେଲା? ଆଉ ଇଏ ଗୋଟେ ଭାଗ, ଆଉ ଇଏ ଗୋଟେ ଭାଗ, ଆଉ ଇଏ ଗୋଟେ ଭାଗ, ଚାରି ଭାଗ। ଟୋଟାଲ୍ ଚାରି ଭାଗ ଅଛି। ଚାରି ଭାଗରୁ ଭାଗେ ନେବା। ଚାରି ଭାଗରୁ ଭାଗେ ମାନେ ଏତିକ ହେଲା। ଏତିକ ହେବା ପାଇଁ କେତୋଟି 1/12 ମିଶିବ? 1, 2, 3 ହେଲା। ତିନୋଟି ପିଲାମାନେ 1/12 ମିଶିଲେ କ'ଣ ହେଇଯିବ? 1/4 ହୁଏ। ସେହିପରି କେତୋଟି 1/12 ମିଶିଲେ 1/6 ହେବ? ତାହେଲେ 1/12 ପିଲାମାନେ କେତୋଟି ମିଶିଲେ କ'ଣ ହେବ ନା 1/6 ହେବ, ମାନେ ଛଅ ଭାଗରୁ କ'ଣ ହେଇଯିବ ନା ଏକ ଭାଗ ହେବ। ଠିକ୍ ଅଛି, ଛଅ ଭାଗରୁ ପିଲାମାନେ ଭାଗେ ହେବ। ତାହେଲେ ଦେଖ, ତ ଏଇଠି ଦେଖ ପିଲାମାନେ, ଟୋଟାଲ୍ ଛଅ ଭାଗ କେମିତି ହେଇଯାଉଛି? ଇଏ ପିଲାମାନେ ଦେଖ, ଇଏ ହେଉଛି ଆମର ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, 1, 2, 3, 4, 5, 6, ଛଅ ଭାଗ ଟୋଟାଲ୍ ହେଲା। ଛଅ ଭାଗରୁ ଆମକୁ ଏକ ଭାଗ ନେବାର ଅଛି, ମାନେ ଏତିକ ଟୋଟାଲ୍ ନେବାର ଅଛି। କେତିକି ନେବାର ଅଛି ପିଲାମାନେ? ଏତିକି ଟୋଟାଲ୍ ନେବାର ଅଛି ଏକ ଭାଗ। ତାହେଲେ ଏଇ ଏକ ଭାଗ ହେବା ପାଇଁ କେତୋଟି 1/12 ଦରକାର ନା ପିଲାମାନେ ଦୁଇଟି, ଦୁଇଟି ହେଲା। ଦୁଇଟି ପିଲାମାନେ କ'ଣ ଦରକାର ନା ଏକ ବାଇ ଆମର 12 ଦରକାର। ଦୁଇଟି 1/12 ଯଦି ହେବ, ସେ ମିଶିକି କ'ଣ ହେଇଯିବ? 1/6 ହେବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ, ପ୍ରଶ୍ନ ଦେଉଛି 3 ନମ୍ବର, କହୁଛି ତୁମ ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ନିର୍ଦ୍ଦେଶ ଅନୁସାରେ କର। କ'ଣ କହୁଛି ନା କହୁଛି କେବଳ 1/6 ଓ 1/12 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କର। ତାହେଲେ ପିଲାମାନେ, 1/6 ଆଉ 1/12କୁ ଆମେ ମିଶେଇ କ'ଣ କରିବା? ଗୋଟେ ପୂର୍ଣ୍ଣାଙ୍ଗ ତିଆରି କରିବା। ଠିକ୍ ଅଛି, ତାହେଲେ ଦେଖ, ଆମେ ଯଦି ସେମିତି କରିବା, 1/6 ଆଉ 1/12 ଖଣ୍ଡକୁ ବ୍ୟବହାର କରି ଯଦି ଏକ ପୂର୍ଣ୍ଣାଙ୍ଗ ତିଆରି କରିବା, ଏମିତି କରିପାରିବା। କରିବ ସମସ୍ତେ, ଏମିତି କରିବ। ଓକେ, କଲ। ତାକୁ କ'ଣ କରିବ ନା ଏଇଠି ପିଲାମାନେ ଆକୁ ଅଧା କରିଦେବ। ଅଧା କରିଦେଇକି ତୁମେ ଆକୁ ତିନି ଭାଗ କରିଦେବ। ଓକେ, ଆଉ ଏପଟେ ପିଲାମାନେ ଆକୁ କ'ଣ କରିବ? ଏପଟେ ଆକୁ କ'ଣ କରିବ ନା ଏପଟାକୁ ଆକୁ ତିନି ଭାଗ କରିଦେବ। ଓକେ, ଆଉ ଏପଟକୁ ଆକୁ ତିନି ଭାଗ କରିଦେବ। ଠିକ୍ ଅଛି, ତାହେଲେ କ'ଣ ହେବ ନା ପିଲାମାନେ, ଏଇଟା ହେଉଛି କ'ଣ? 1/6, ଇଏ ହେଇଯିବ 1/6, ଇଏ ହେଇଯିବ 1/6, ଆଉ ଇଏ ସବୁ ପିଲାମାନେ କ'ଣ? 1/12। ଓକେ, 1/12, ଏ ସବୁ ପିଲାମାନେ 1/12, 1/12, 1/12 ହେଲା। ତ ଏମିତି ହିଁ ତୁମେ ଚିତ୍ର କରିଦେଲ। ତାପରେ ଆମେ ଯଦି ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖ ନେକ୍ସଟ ଦେଉଛି କ'ଣ ନା 1/12। ଓକେ, ତାପରେ 1/4 ଓ 1/2 ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ପିଲାମାନେ କ'ଣ କରିବା? ତିଆରି କରିବା। 1/12, 1/4 ଆଉ 1/2 ଖଣ୍ଡକୁ ବ୍ୟବହାର କରିକି। ତାହେଲେ ଦେଖ, ଏମିତି ହିଁ ତୁମେ କରିବ। ମୁଁ ତୁମକୁ କହିଦେଉଛି, ଗୋଟେ ଚିତ୍ର କରୁଛି, ଦେଖ, ଏମିତି ହିଁ ତୁମେମାନେ କରିବ। ଓକେ, କଲ। ତାକୁ କ'ଣ କରିବ ନା ପିଲାମାନେ ଏମିତି କରିଦେବ ହେଲା। ଏମିତି ତୁମେମାନେ କ'ଣ କରିବ? ଗାର ପକାଇଦେବ ହେଲା, ସିଧା ଗାର ଏମିତି ପକାଇବ। ଠିକ୍ ଅଛି। ତାପରେ ପିଲାମାନେ ତୁମେ କ'ଣ କରିବ ନା ଏମିତି ଗାର ପକାଇଲ। ଓକେ, ଏମିତି ଗାର ପକାଇଦେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ'ଣ କରିବ ନା ତୁମେମାନେ ଏଇଟା ହେଉଛି ଆମର, ଦେଖ, ଆକୁ ତୁମେମାନେ କରିପାରିବ। ଏଇଠି ଲେଖିପାରିବ। ତୁମେ କ'ଣ ଲେଖିବ ନା ଏଇଠି ଲେଖିବ ହେଉଛି ତୁମେ 1/12 ଅଂଶ ହେଲା। କ'ଣ ଲେଖିବ ପିଲାମାନେ? 1/12 ଅଂଶ ଲେଖିବ। ଓକେ, 1/12 ଅଂଶ। ଏଠି ବି 1/12, ଏଠି ବି ତୁମେମାନେ 1/12 ଅଂଶ ଲେଖିବ। ସେହିପରି ଏଇଟାକୁ ଲେଖିବ 1/4 ଅଂଶ, ଆଉ ଏଇଟାକୁ ଲେଖିବ ତୁମେ 1/2 ଅଂଶ ହେଲା। ଏମିତି ହିଁ ତୁମେମାନେ କରିପାରିବ।
ଦେନ୍ ଆମେ ଆଗକୁ ବଢ଼ିବା। ଏଇଠି କହୁଛି କ'ଣ ନା ସମାନ ଆକାରର ଯେକୌଣସି 5 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କର। ସମାନ ଆକାରର ପିଲାମାନେ 5 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କରିବା। ତାହେଲେ କେମିତି କରିବା ଦେଖ, ଏମିତି ତୁମେମାନେ କରିପାରିବ, ହେଲା। ଓକେ, ଏମିତି କଲ, କଲା ପରେ କ'ଣ କରିବ ନା ତାକୁ ପିଲାମାନେ ସମାନ ଆକାରର 5 ଖଣ୍ଡ କରିବ। 1, 2, 3, 4, 5। ଓକେ, ଆକୁ ତୁମମାନେ ଲେଖିଦେବ କ'ଣ ଏଇଠି ଏମିତି ଲେଖିପାରିବ 1/5। ତାପରେ ଏଇଟା ହେଉଛି 1/5, 1/5। ଓକେ, 1/5, ଆଉ ଏପଟେ 1/5, ଏମିତି ଲେଖିପାରିବ। ଓକେ, ଏମିତି କରିଦେଲ। ତାପରେ ଦେଖ କ'ଣ କହୁଛି। ତାପରେ କହୁଛି ଯେ ଯେକୌଣସି 7ଟି ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କର। ଯେକୌଣସି 7ଟି ଖଣ୍ଡକୁ ପିଲାମାନେ ଆମେ ବ୍ୟବହାର କରିବା, ଠିକ୍ ଅଛି। ତାହେଲେ ଏମିତି କରିବ, ଯାହା କରୁଛି ଦେଖ, ଏମିତି ପିଲାମାନେ ତୁମମାନେ କରିବ। ଓକେ, କଲା ପରେ ତାକୁ କ'ଣ କରିବ ନା ଏମିତି ଗୋଟେ ଗାର ଦେଲ, ସିଧା ଗାର ଦେବ, ହେଲା। ଏମିତି ଗୋଟେ ଗାର ଦେଲ, ତାପରେ ଏମିତି ତୁମେ କରିବ, ଗାର ଗୁଡ଼ା ବଙ୍କା ହେଇଯାଉଛି ଦେଖ, ଏମିତି କଲ। ଓକେ, ତାପରେ ତାକୁ କ'ଣ କରିବ ନା ୟାକୁ ପିଲାମାନେ 1/3 ଅଂଶ ଲେଖିବ। ଓକେ, 1/3 ଅଂଶ ଲେଖିବ। ଆକୁ ଏଇଟାକୁ ତୁମେ କ'ଣ କରିବ, 2 ଭାଗ କରିଦେବ, 1/6 ଅଂଶ, ଏଠି 1/6 ଅଂଶ। ସେମିତି ଆକୁ ତୁମେମାନେ କ'ଣ କରିବ ନା 4 ଭାଗ କରିବ। କେତେ ଭାଗ କରିବ? 4 ଭାଗ କରିବ। ଆକୁ ଲେଖିବ 1/12। ଓକେ, 1/12। ତାପରେ ପିଲାମାନେ ଏଠି ବି ଲେଖିବ 1/12, ଆଉ ଏଠି ବି ଲେଖିବ 1/12। ଠିକ୍ ଅଛି, ଏମିତି ତୁମେ ଲେଖିକି ଯିବ। ତାପରେ ଦେଖ କହୁଛି ଏହି କିଟ୍କୁ ନେଇ ଦଳରେ ଖେଳ ଏବଂ ଏକ ପୂର୍ଣ୍ଣାଙ୍ଗ ପାଇବା ପାଇଁ ଅନ୍ୟାନ୍ୟ ଆକର୍ଷଣୀୟ ଉପାୟ ଖୋଜ। ତୁମର ଫଳାଫଳକୁ ଚିତ୍ର କର କିମ୍ବା ଲେଖି ଦର୍ଶାଅ। ଏଇଟା ତୁମ ସାଙ୍ଗମାନଙ୍କ ସହିତ ପିଲାମାନେ ମିଶିକି କରିବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ସମ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ସମୀର ଦିଆଯାଇଥିବା ଚିତ୍ରର 1/3 ଅଂଶକୁ ଚିତ୍ରିତ କରିଛି। ଚିତ୍ରଗୁଡ଼ିକୁ ଅଧିକ ସମାନ ଅଂଶରେ ମଧ୍ୟ ଭାଗ କରିବା ପାଇଁ ସେ ଭୂ ସମାନ୍ତର ରେଖା ଗୁଡ଼ିକୁ ମଧ୍ୟ ଅଙ୍କନ କରିଛି। ହେଲା, ଏଇଠି 1/3, 3 ଭାଗରୁ 1 ଭାଗ, ଏଠି ପିଲାମାନେ 2/6, 6 ଭାଗରୁ 2 ଭାଗ, ଏଠି 9 ଭାଗରୁ 3 ଭାଗ, ଆଉ ଏଠି 4 ଭାଗରୁ 12 ଭାଗରୁ ପିଲାମାନେ 4 ଭାଗ ସେ ନେଇଛି। ସେ ଏକ ମଜାଦାର ସଂରଚନା ଲକ୍ଷ୍ୟ କରି କହିଲା ଯେ 1/3, 2/6, 3/9 ଏବଂ 4/12 ହେଉଛନ୍ତି କ'ଣ ସମାନ ଚିତ୍ରିତ ଅଂଶ ଦେଖାଯାଉଛନ୍ତି ଏବଂ ସମସ୍ତେ 1/3 ସହ ସମାନ ଅଟନ୍ତି। ଗୋଟିଏ ପୂର୍ଣ୍ଣାଙ୍ଗର ସମାନ ଅଂଶକୁ ଭିନ୍ନ ନାମରେ ସୂଚାଯାଇପାରିବ ବା ସୂଚାଇବା ପାଇଁ ଆମେ କ'ଣ ସମ ଶବ୍ଦଟି ବ୍ୟବହାର କରନ୍ତି। ନିମ୍ନରେ ଦିଆଯାଇଥିବା ପୂର୍ଣ୍ଣାଙ୍ଗକୁ ଅଧିକ ସମାନ ଭାଗରେ ବିଭକ୍ତ କର ଏବଂ 1/3 ସହିତ ସମାନ ଥିବା ସମ ଭଗ୍ନାଂଶଟିକୁ କ'ଣ କର, ଖୋଜି ବାହାର କର। ଚିତ୍ର ତଳେ ଥିବା କୋଠରୀରେ ସେଗୁଡ଼ିକୁ ମଧ୍ୟ ଲେଖ। ତାହେଲେ ପିଲାମାନେ 1/3 ଅଂଶ ସହିତ ସମାନ କରିବା, ଠିକ୍ ଅଛି। 1/3 ଅଂଶ ସହିତ ଯଦି ଆମେ ସମାନ କରିବା କ'ଣ କରିପାରିବା? ତ ପିଲାମାନେ ଚାଲ 1/3 ସହିତ ସମାନ ଥିବା ସମ ଭଗ୍ନାଂଶଟିକୁ ଖୋଜିକି ଆମେ ଏଇଠି କରିବା। ତାହେଲେ ଦେଖ ଏଇଠି ପିଲାମାନେ ଆମେ ସମ ଭଗ୍ନାଂଶ ଗୋଟେ ନେଇପାରିବା 1/3ର କେତେ ନା ଆମେ 5/15 ନେଇପାରିବା। ଓକେ, 5 ବାଇ ପିଲାମାନେ 15 ନେଇପାରିବା। ସେଥିପାଇଁ ଆମେ କ'ଣ କରିବା ନା ଆକୁ 5 ଭାଗ କରିଦେବା। 1, 2, 3, 4, 5 ହେଲା। 1, 2, 3, 4, 5। ତ ଏଇ ଟୋଟାଲଟା ପିଲାମାନେ ହେଉଛି କ'ଣ 5 ଭାଗ ହେଲା। ଏଇ ଯେଉଁ ରଙ୍ଗ ଦେଉଛି ମୁଁ ଏଇଟା ହେଉଛି 5 ଭାଗ, ଆଉ ଇଏ ଟୋଟାଲଟା ହେଉଛି 15 ଭାଗ। ତାହେଲେ 15 ଭାଗରୁ 5 ଭାଗ। ସେହିପରି ଆମେ ଆଉ ଗୋଟେ ସମଭଗ୍ନାଂଶ ନେଇପାରିବା 6/18। କେତେ ପିଲାମାନେ? 6/18। ତାହେଲେ ଟୋଟାଲ 18 ଭାଗ କରିଦେବା ଏବଂ 6 ଭାଗକୁ ଆମେ ରଙ୍ଗ ଦେଇଦେବା, ଠିକ୍ ଅଛି। ତାହେଲେ 1, 2, 3, 4, 5, 6। ଓକେ, ଏଇ ଟୋଟାଲଟା ହେଉଛି ଆମର କ'ଣ 6 ଭାଗ, ଆଉ ସମୁଦାୟ ଯେତିକି ପିଲାମାନେ ଘର ଅଛି ସବୁ ହେଉଛି 18 ଭାଗ। 18 ଭାଗରୁ ଆମେ 6 ଭାଗକୁ ରଙ୍ଗ ଦେଇଦେଲେ ହେଲା। ସେହିପରି ଭାବରେ ଆମେ ଆଉ ଗୋଟେ ନେଇପାରିବା ସମଭଗ୍ନାଂଶ କେତେ ନା 7/21। କେତେ ପିଲାମାନେ? 7/21। ଆକୁ ଆମେ 7 ଭାଗ କରିଦେବା, ଟୋଟାଲ 21 ଭାଗ କରିଦେବା, 7 ଭାଗକୁ ଆମେ ରଙ୍ଗ ଦେଇଦେବା। 1, 2, 3, 4, 5, 6, 7, ଠିକ୍ ଅଛି। ଆଉ ଏଇଟା ହେଉଛି ପିଲାମାନେ 7 ଭାଗ। କେତେ ଭାଗରୁ ନା 21 ଭାଗରୁ। ଆକୁ ଆମେ ରଙ୍ଗ ଦେଇଦେଲେ। ଟୋଟାଲ ହେଉଛି 21 ଭାଗ, ଏଇଟା ହେଉଛି ଆମେ କ'ଣ କଲେ 7 ଭାଗ, 7 ଭାଗକୁ ଆମେ ରଙ୍ଗ ଦେଇଦେଲେ। ସେହିପରି ଭାବେ ଆଗକୁ ଯିବା। କ'ଣ ପ୍ରଶ୍ନ ଦେଇଛି ଦେଖିବା। କହୁଛି ତୁମେ ପାଇଥିବା ସମଭଗ୍ନ ସଂଖ୍ୟା ଗୁଡ଼ିକରେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ହଁ, ଆମେ ସଂରଚନା ଲକ୍ଷ୍ୟ କରୁଛେ। 1/3, 2/6, 3/9, 4/12 is equal to କ'ଣ ହେଇଯିବ ନା ପିଲାମାନେ 5/15। ଓକେ, 5/15, ତା ସହିତ is equal to କ'ଣ ହେଇଯିବ ନା 6/18, 6/18 is equal to କ'ଣ ହେଇଯିବ ନା 7/21। ତାପରେ is equal to 8/24 is equal to 9 Bai 36। ଓକେ, ଚାଲ ସେହିପରି କହୁଛି ଯେ ତୁମେ କିପରି ଜାଣିବ ଯେ ଗୋଟିଏ ଭଗ୍ନ ସଂଖ୍ୟା ସହ ଅନ୍ୟ ଭଗ୍ନ ସଂଖ୍ୟା ସମାନ ବୋଲି? ସେ ଶ୍ରେଣୀରେ ଆଲୋଚନା କର। ତଳେ ଦିଆଯାଇଥିବା ଚିତ୍ର ଗୋଟିଏ ପୂର୍ଣ୍ଣାଙ୍କର 2/5 ଅଂଶକୁ ଦର୍ଶାଉଛି। 2/5 ସହିତ ସମାନ ଥିବା ବିଭିନ୍ନ କ'ଣ ଭଗ୍ନ ସଂଖ୍ୟା ଖୋଜି ବାହାର କର ଏବଂ ପ୍ରତ୍ୟେକ ଚିତ୍ର ତଳେ ତୁମେ ପାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ପିଲାମାନେ କ'ଣ କହୁଛି ନା ଆମେ ସମ ଭଗ୍ନାଂଶ ଗୋଟେ ଭଗ୍ନାଂଶ ସହିତ ଆଉ ଗୋଟେ ଭଗ୍ନାଂଶ କେମିତି ସମାନ ହେବ ବୋଲି ଆମେ ଜାଣିଲେ ନା ପିଲାମାନେ ତାଙ୍କୁ ସେ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଯଦି ବଡ଼ ଭଗ୍ନାଂଶଟିକୁ ଆମେ କାଟିବା, ସେ ଲଗେଷ୍ଟ କରିଦେଲେ କ'ଣ ହେଇଯିବ? ସାନ ଭଗ୍ନାଂଶ ସହିତ ସମାନ ହେଉଥିବ। ତେବେ ଆମେ ଜାଣିପାରିବା ଯେ ତାହା ହେଉଛି କ'ଣ ଗୋଟିଏ ସମ ଭଗ୍ନ ସଂଖ୍ୟା। ସେମିତି ଏଇଠି ପିଲାମାନେ କ'ଣ କହିଛି ନା 2/5 ହେଲା, 2/5 ଅଂଶକୁ ଦର୍ଶାଉଛି ଏଇସବୁ। ଆଉ ତା ସହିତ କହୁଛି କ'ଣ ନା 2/5 ସହିତ ସମାନ ଥିବା ବିଭିନ୍ନ ଭଗ୍ନ ସଂଖ୍ୟା ଖୋଜି ବାହାର କର ଏବଂ ପ୍ରତ୍ୟେକ ଚିତ୍ର ତଳେ ତୁମେ ପାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ ଏଇଠି ଦେଖ ପିଲାମାନେ, ଇଏ ହେଉଛି 5 ଭାଗରୁ 2 ଭାଗ। ତାପରେ ଏଇଠି ଦେଖ କହୁଛି 4 ଭାଗରୁ 10 ଭାଗ। ତାହେଲେ ଏଇଟା କେତେ ଭାଗରୁ କେତେ ଭାଗ? ଦେଖ, 1, 2, 3, 4, 5, 5 ଭାଗରୁ ପିଲାମାନେ ଇଏ ହେଉଛି କ'ଣ ଆମର 2 ଭାଗ। ଏଇଠି 2/5, ତାକୁ ପିଲାମାନେ ତାର ସମଭଗ୍ନାଂଶ 4/10 କରିଛି। ସେମିତି ମାନେ ଏଇ 4/10କୁ କାଟିଲେ ପିଲାମାନେ କେତେ? 2/5। ସେମିତି ପିଲାମାନେ ଆମେ କ'ଣ କରିପାରିବା ନା ଆମେ ଏଇଠି 6 ହେଲା, ଏଇଠି ଆମେ 6 ବାଇ କେତେ କରିପାରିବା? 15 କରିପାରିବା ହେଲା। 6/15 କରିପାରିବା ନା? ଦେଖ, ବୁଝିହେଲା? ତ ଆମେ 6/15 କରିପାରିବା, ମାନେ 15 ଭାଗରୁ ପିଲାମାନେ 6 ଭାଗ ଆମେ କରିବା। ତ ଏଇଠି ଆମେ ଯଦି ଗାର ଟାଣିଦେବା, ଦେଖ 1, 2, 3, 4, 5, 6 ଭାଗ, ଆଉ ଟୋଟାଲ୍ ହେଉଛି 15 ଭାଗ। ସେମିତି ଆଉ ଗୋଟେ ଭଗ୍ନ ସଂଖ୍ୟା ନେଇପାରିବା ଆମେ 8/20। କେତେ ପିଲାମାନେ? 8/20। ତାହେଲେ ଆକୁ ଆମେ କ'ଣ କରିବା? 8 ଭାଗ କରିବା। 1 ହେଲା, 2, 1, 2, 3, 4, 5, 6, 7, 8, 8 ଭାଗ ନେଇଗଲେ ଟୋଟାଲ୍ ପିଲାମାନେ କେତେ? 20 ଭାଗରୁ। ଚାଲ ଆଗକୁ ବଢ଼ିବା। ଏଇଠି କହୁଛି 2/5 is equal to 4/10 is equal to ଆଉ କେତେ ନା ପିଲାମାନେ ଆମେ କରିପାରିବା 6 ବାଇ କେତେ କରିପାରିବା? 15 କରିପାରିବା। ତାପରେ ଆମେ ଆଉ କେତେ କରିପାରିବା ନା 8/20 କରିପାରିବା ହେଲା। ସେମିତି ଡ୍ୟାସ୍ ବାଇ 50 କରିପାରିବା। ଦେଖ, ତାହେଲେ ପିଲାମାନେ ଆମେ ଆଉ ଗୋଟେ ସମଭଗ୍ନାଂଶ ଲେଖିପାରିବା। ଏଠି ଡ୍ୟାସ୍ ବାଇ 50 ଦେଇଛି ନା, ଆମେ 20/50 କରିପାରିବା। ଆଉ ଏଠି ଡ୍ୟାସ୍ ବାଇ 100 ଦେଇଛି ନା, ଆମେ ତାକୁ 40/100 କରିପାରିବା। ଇଏ ସବୁ କ'ଣ ସମଭଗ୍ନାଂଶ ହେବ କାହା ସହିତ ନା 2/5 ସହିତ। ତାପରେ ଆଗକୁ ଯିବା, ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି ଯେ ସମଭଗ୍ନ ସଂଖ୍ୟା ଲେଖି ଶୂନ୍ୟସ୍ଥାନ ପୂରଣ କର। 1ରୁ ଅଧିକ ଉତ୍ତର ମଧ୍ୟ ଆମେ ଲେଖିପାରିବା। ତାହେଲେ କରିଦେଉଛି 1/7। 1/7ର ପିଲାମାନେ ସମଭଗ୍ନାଂଶ କ'ଣ ହେଇଯିବ ନା ପିଲାମାନେ 2/14 ହେଇଯିବ। ଓକେ, 2/14 ହେଇଯିବ। ଠିକ୍ ଅଛି। ଆଉ କେତେ ହେଇଯିବ? 3 ବାଇ ପିଲାମାନେ 21 ହେଇଯିବ। ଠିକ୍ ଅଛି। ସେହିପରି ଖରେ ଦେଖ 2/3ର କହୁଛି, ତାହେଲେ ଆମେ 4/6 କରିପାରିବା ହେଲା। 6 ବାଇ ପିଲାମାନେ ଆମେ କେତେ କରିପାରିବା? 9 କରିପାରିବା। ଇଏ ହେଇଯିବ କ'ଣ 2/3ର ସମଭଗ୍ନାଂଶ। ସେହିପରି ଗରେ ଦେଉଛି 3/4। ତାହେଲେ ପିଲାମାନେ 3/4ର ଆମେ ଯଦି ଦେଖିବା 6/8 କରିପାରିବା ହେଲା। କାଟିଲେ ମାନେ କ'ଣ ତାକୁ ଏତିକି ହିଁ ବାହାରୁଥିବ। ତାମାନେ ଏଠି ଯଦି କାଟିବା 3, ଆମେ ଯଦି 2ରେ କାଟିବା 2 3 6 ହେଇଯିବ, 2 6 8 ହେଇଯିବ। ଆଉ ଗୋଟେ ସେମିତି ହେଇଯିବ କ'ଣ ନା 12 ବାଇ ପିଲାମାନେ କେତେ 16। ଇଏ ମଧ୍ୟ ଗୋଟେ ହେଇଯିବ କ'ଣ ଆର ସମଭଗ୍ନାଂଶ ହେଇଯିବ। ସେହିପରି ଆମେ ଯଦି ଘରେ ଦେଖିବା 3/5, ତାହେଲେ ଏଠି ଆମେ 6 କରିପାରିବା, 6 ବାଇ ପିଲାମାନେ 10 କରିପାରିବା। ଇଏ ଗୋଟେ ସମଭଗ୍ନାଂଶ ହେଇପାରିବ। ତାପରେ ସେମିତି 9 କରିପାରିବା ଆଉ 15 କରିପାରିବା ହେଲା। ଠିକ୍ ଅଛି, ଇଏ ମଧ୍ୟ ଗୋଟେ ତାର ସମଭଗ୍ନାଂଶ ହେଇଯିବ। ତାପରେ ସେମିତି 2 ନମ୍ବର ଆମେ ଦେଖିବା, କହୁଛେ ସମଭଗ୍ନ ସଂଖ୍ୟା ଯୋଡ଼ିକୁ ଠିକ୍ ଚିହ୍ନ ଦିଅ। ତାହେଲେ ସମଭଗ୍ନ ସଂଖ୍ୟା ଯୋଡ଼ିକୁ ଆମେ ଦେବା ପିଲାମାନେ ଠିକ୍ ଚିହ୍ନ। କରିଦେଉଛି 2/3 ଏବଂ 3/4, ଇଏ ସମଭଗ୍ନାଂଶ ହେବେ କି? ତାହେଲେ 2/3 ଆଉ 3/4 ପିଲାମାନେ କଟିଲେ ସେମ୍ ଆସୁଛି କି? ଆସୁନାହିଁ। ତାହେଲେ ଇଏ ପିଲାମାନେ ସମଭଗ୍ନାଂଶ ହେବେ ନାହିଁ ହେଲା, ସମଭଗ୍ନାଂଶ ପିଲାମାନେ ହେବେ ନାହିଁ। ତାପରେ ଦେଖ 3/5 ଆଉ ଖରେ ଦେଇଛି କ'ଣ ନା 3/5 ଆଉ 6/10। ତାହେଲେ ଦେଖ ଆକୁ ଯଦି 3/5 ପିଲାମାନେ ଅଲଗା ରହିଲା, ଇଏ 6 ଆଉ ବାଇ 10କୁ ଆମେ ଯଦି କାଟିବା 2 3 ପିଲାମାନେ 6, 2 5 10, କାଟିଲେ ପିଲାମାନେ 3/5 ସହିତ ସମାନ ଆସୁଛି କି ନାହିଁ? ତାହେଲେ ଏଇଟା ହେଇଯିବ ଗୋଟେ କ'ଣ ସମଭଗ୍ନାଂଶ। ତ ଏଇଟା ଆମେ କ'ଣ କରିବା? ଠିକ୍ ଚିହ୍ନ ଦେଇଦେବା। ଦେନ୍ ସେମିତି ଦେଖ ଗରେ ଦେଉଛି କ'ଣ 4/12 ଏବଂ 2/6। ତାହେଲେ ଦେଖ 4/12 ରହିଲା ଆଉ 2/6 ରହିଲା। ଯଦି ଏଇ 4/12କୁ ପିଲାମାନେ କାଟିବା 2/6 ହେବ କି ନାହିଁ? ହେବ। ତାହେଲେ ଇଏ ବି ମଧ୍ୟ ଗୋଟେ କ'ଣ, ଇଏ ବି ଗୋଟେ ସମଭଗ୍ନାଂଶ। ତାହେଲେ ଆକୁ ଆମେ ଠିକ୍ ଚିହ୍ନ ମାରିଦେବା। ତାପରେ ଏଠି ଘରେ ଦେଉଛି କ'ଣ 6/9 ଆଉ 1/3। ତାହେଲେ ଦେଖ ଯଦି ଆମେ ଆକୁ କାଟିବା, 1/3 ତ ଇଏ ଅଛି, ୟାକୁ ଯଦି ଆମେ କାଟିବା 3 ଦୁନେ 6, 3 ତିରି 9, ଇଏ 1/3 ଅଛି, ଇଏ 2/3 ହେଲା। ତାହେଲେ ଇଏ ହେଲା କି ସମଭଗ୍ନାଂଶ? ହେଲା ନାହିଁ। ତ ଏଠି ଆମେ ଠିକ୍ ଚିହ୍ନ ମାରିବା ନାହିଁ। ତାପରେ 3 ନମ୍ବର ଦେଖ ଦେଉଛି, କ'ଣ ଦେଉଛି ନା ସମଭଗ୍ନ ସଂଖ୍ୟା ପାଇବା ପାଇଁ ଖାଲି କୋଠରୀକୁ ପୂରଣ କର। ସମଭଗ୍ନ ସଂଖ୍ୟା ପାଇବା ପାଇଁ ପିଲାମାନେ ଖାଲି କୋଠରୀକୁ ଆମେ କ'ଣ କରିବା? ପୂରଣ କରିବା। ତ କର ଦେଇଛି 2/5 is equal to dash by 10। ତାହେଲେ ପିଲାମାନେ କ'ଣ ହେଇଯିବ? 2/5 ଦେଇଛି, ତା ସହିତ ସମାନ ହେବ ଏତିକ। ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ତାହେଲେ ପିଲାମାନେ ଏଇଠି ଯଦି ଆମେ 2/5ର ସମଭଗ୍ନ ସଂଖ୍ୟା ବାହାର କରିବା ପାଇଁ ତଳେ 10 ଦେଇଛି, ଉପରେ ତାହେଲେ ଆମେ କେତେ ଲେଖିପାରିବା? ଉପରେ ଆମେ ଲେଖିବା ପିଲାମାନେ 4। ଯଦି ଆମେ 4 ଲେଖିବା, ଆକୁ କାଟିଦେଲେ 2 ଦୁନେ 4, 2 ପଞ୍ଚା 10 ପିଲାମାନେ ହେଇଯିବ, ମାନେ 2/5 ହେଇଯିବ। ତାହେଲେ ଇଏ ହେଇଯିବ ସମଭଗ୍ନ ସଂଖ୍ୟା। ସେମିତି ଖର ଦେଇଛି 3/4 is equal to dash by 16। ତାହେଲେ ଆକୁ ପିଲାମାନେ ଆମେ କରିପାରିବା 12/16। ଠିକ୍ ଅଛି, 12/16। ତାପରେ ଘର ଦେଉଛି 4/7 is equal to 8 Bai କେତେ? 8 ବାଇ ପିଲାମାନେ 14 ହେଇଯିବ। ଆକୁ ଯଦି କାଟିବା 4/7 ବାହାରିବ। ସେମିତି ଘର ଦେଇଛି 5/9 is equal to 25 Bai କେତେ? 25 ବାଇ ପିଲାମାନେ 45 ଯଦି ଆମେ କରିବା, ତାକୁ କାଟିଦେଲେ 5/9 ହେଇଯିବ ଏବଂ ଏହା ହେଇଯିବ କ'ଣ? ସମଭଗ୍ନ ସଂଖ୍ୟା। ତାପରେ କହୁଛି କ'ଣ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଓକେ, ତାହେଲେ ସବିତା ଓ ସାମି ଗୋଟିଏ ବାଦାମ ପେଡ଼ାକୁ ସେମାନଙ୍କ ମଧ୍ୟରେ ବାଣ୍ଟିଲେ। ସବିତା 1/3 ଓ ବଳକା ଥିବା ବାଦାମ ପେଡ଼ା ସାମି ଖାଇଲା, ଯାହାକି 2/3। ତେବେ କିଏ ଅଧିକ ଖାଇଲା? ତାହେଲେ ସବିତା ପିଲାମାନେ 1/3 ଅଂଶ ଖାଇଲା, ଆଉ ବଳକା ଥିବା ବାଦାମ ପେଡ଼ା ଯେତିକି କ'ଣ 2/3 ଅଂଶ ସିଏ କିଏ ଖାଇଲା? ସାମି ଖାଇଲା। ତାହେଲେ ତେବେ କିଏ ଅଧିକ ଖାଇଲା ଆମେ ଦେଖିବା। ଦେଖ, ଏଇଠି କ'ଣ ହେଇଛି ନା ଗୋଟିଏ ଖଣ୍ଡ ପିଲାମାନେ 1/3 ଠାରୁ ଦୁଇଟି ଖଣ୍ଡ 1/3 ଅଧିକ ଅଟେ। ଦେଖ ପିଲାମାନେ, ଇଏ ଟୋଟାଲ୍ ହେଉଛି 3 ଭାଗ ହେଲା, ଏକ ଭାଗ, ଇଏ ଆଉ ଗୋଟେ ଭାଗ ଏକ ଭାଗ, ଆଉ ଇଏ ଗୋଟେ ହେଉଛି କ'ଣ ଏକ ଭାଗ। ତାହେଲେ ଗୋଟେ ହେଉଛି କ'ଣ ନା 1/3 ଅଂଶ, ମାନେ 3 ଭାଗରୁ ପିଲାମାନେ ଏକ ଭାଗ ମାନେ ଏତିକ ହେଲା, 3 ଭାଗରୁ ଏକ ଭାଗ ମାନେ କ'ଣ ଏତିକ। ତାପରେ ଦୁଇଟି ଖଣ୍ଡ 1/3 ମାନେ 2/3 ପିଲାମାନେ କ'ଣ 2/3 ମାନେ କ'ଣ 2 ଭାଗ, 3 ଭାଗରୁ 2 ଭାଗ ଟୋଟାଲ୍ ଏତିକ। ତାହେଲେ କିଏ ଅଧିକ ଖାଇଲା? ତାହେଲେ ତେଣୁ ସ୍ୱାମୀ ଅଧିକ ଖାଇଲା। କାହିଁକି ନା ସ୍ୱାମୀ ପିଲାମାନେ 2/3 ହେଲା, 3 ଭାଗ 2 ଭାଗ ଖାଇଛି ନା ସ୍ୱାମୀ, ତେଣୁ ସ୍ୱାମୀ ଅଧିକ ଖାଇଛି। ଆଉ ପିଲାମାନେ ଆଉ କିଏ ଥିଲା ନା ଆମର ସବିତା ପିଲାମାନେ 1/3 ଅଂଶ ଖାଇଛି, ସିଏ କମ୍ ଖାଇଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଆସ କାମଟି କରିବା। 1 ନମ୍ବର କହୁଛି ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେସ୍ ଦ୍ୟାନ୍ ଆଉ ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇକି ଆମେ ତୁଳନା କରିବା। ତାହେଲେ କରେ କହୁଛି 1/4 ଆମର 3/4 ଠାରୁ ବଡ଼ ନା ସାନ? ତାହେଲେ ପିଲାମାନେ ଆମେ କ'ଣ କରିବା ନା ଦେଖ ଏଇଠି ସବୁଥିରେ ପିଲାମାନେ ଦେଖ ହର କ'ଣ ଅଛି ନା ସମାନ ଅଛି। ମାନେ ଦେଖ ମନେକର ଗୋଟେ ଆମର ଭଗ୍ନ ସଂଖ୍ୟା ହେଉଛି 4/5, ତ ଏଇ ଉପରଟାକୁ ଆମେ କ'ଣ କୁହନ୍ତି? ଲବ ବୋଲି କହନ୍ତି, ଆଉ ତଳେ ଯାହା ଥାଏ ପିଲାମାନେ ତାକୁ ଆମେ କ'ଣ କୁହନ୍ତି? ହର ବୋଲି କହନ୍ତି। ଠିକ୍ ଅଛି, ତାହେଲେ ଏଇଠି ଦେଖ ସବୁ ଭଗ୍ନ ସଂଖ୍ୟାରେ ପିଲାମାନେ କ'ଣ ହର ସମାନ ଅଛି। ଏଠି 4 4, ଏଠି 5 5, ଏଠି 7 7, ସବୁ ଭଗ୍ନ ସଂଖ୍ୟାରେ ଏଠି କ'ଣ ହର ସମାନ ଅଛି ଆଉ ଲବ ପିଲାମାନେ ଅଲଗା ଅଛି। ଯେଉଁ ଭଗ୍ନ ସଂଖ୍ୟାରେ ହର ସମାନ ଥାଇକି ଲବ ଯଦି ବଡ଼ ଥିବ ସିଏ ପିଲାମାନେ ବଡ଼ ହେଇଯିବ। ହେଲା, ମନେ ରଖିବ ହର ସମାନ ଥାଇକି ଯଦି ଲବ ବଡ଼ ଅଛି ତାହେଲେ ସିଏ ବଡ଼। ଏଇଠି କର ଦେଖ ପିଲାମାନେ ହର ସମାନ ଅଛି 4 4 ଅଛି, ଲବ କାହାର ବଡ଼ ଅଛି? 3। ତାହେଲେ ପିଲାମାନେ ଏଇ 3/4ଟା କ'ଣ ବଡ଼। ତାହେଲେ ଏଇଠି ଆମେ କ'ଣ କରିବା? 3/4 ଆଡ଼କୁ ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା, ତାମାନେ 1/4ଟା ସାନ ହେଲା। ସେମିତି ଖରେ ଦେଖ 3/5 4/5, ତାହେଲେ ପିଲାମାନେ ଏଠି ଲବ କାହାର ବଡ଼ ଅଛି ଦେଖ 4/5, ତାହେଲେ ସିଏ ପିଲାମାନେ କ'ଣ ହେଇଯିବ? ବଡ଼ ହେଇଯିବ। ଗରେ ଦେଖ ଦେଇଛି 5/7 2/7, ତାହେଲେ ଏଇଠି ହର ସମାନ ଅଛି, ଲବ ବଡ଼ ଅଛି କାହାର? 5 ପିଲାମାନେ ବଡ଼ ଅଛି, ତାହେଲେ ସିଏ ହେଇଯିବ କ'ଣ ବଡ଼। ଯିଏ ବଡ଼ ପିଲାମାନେ ତା ଆଡ଼କୁ ହିଁ ଏଇ ଦୁଇଟିକିଆ ମୁନ ଯିବ, ହେଲା, ଗ୍ରେଟର ଦ୍ୟାନ୍ ଚିହ୍ନ ଯିବ। ସେମିତି ଘରେ ଦେଖ ଦେଇଛି 7/8 ଆଉ 3/8, ତାହେଲେ ପିଲାମାନେ 7ଟା ବଡ଼ ଅଛି ଲବରେ, ତାହେଲେ ତାରି ଆଡ଼କୁ ହିଁ ଆମେ କ'ଣ କରିବା? ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା। ସେହିପରି ଉଁରେ ଦେଖ 5/10 ଆଉ 6/10, ତାହେଲେ 6/10 ପିଲାମାନେ ବଡ଼ ହେଇଯିବ, ହେଲା, ହର ସମାନ ଥାଇକି ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତାପରେ ଚରେ ଦେଉଛି 2/6 ଏବଂ 1/6, ଏଠି ହର ମଧ୍ୟ ସମାନ ଅଛି ଆଉ 2 ପିଲାମାନେ ଲବରେ ବଡ଼ ଅଛି, ତାହେଲେ ତା ଆଡ଼କୁ ହିଁ ଚିହ୍ନ ଯିବ। ଓକେ, ଚାଲ ଆଗକୁ ବଢ଼ିବା। ଦେନ୍ ପିଲାମାନେ ଆମେ ଦେଖିବା ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଓକେ, ସମହର ବିଶିଷ୍ଟ ଆମେ ଦେଖିଲେ, ବର୍ତ୍ତମାନ ଦେଖିବା କ'ଣ? ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ତାହେଲେ ଏଇଠି ପିଲାଟି କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 4/6 ପରଟା ଖାଇଥିଲି ଏବଂ ଏଇ ପିଲାଟି କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 4/5 ପରଟା ଖାଇଥିଲି। ତାହେଲେ ଦେଖ, ସବିତା ଓ ସାମି ଦୁହିଁଙ୍କ ମଧ୍ୟରେ କିଏ ଅଧିକ ଖାଇଲା? ଉତ୍ତରଟି ଖୋଜି ବାହାର କରିବା ପାଇଁ ତୁମେ ତୁମର ଭଗ୍ନ ସଂଖ୍ୟା କାର୍ଡ଼ ପିଲାମାନେ ବ୍ୟବହାର କର। ଏଇଠି ଦେଖ, ନିମ୍ନରେ ହେଲା ଚିତ୍ର ଗୁଡ଼ିକ ତୁମକୁ ଭାବିବାରେ ସାହାଯ୍ୟ କରିଛି କି? ଏଇ ଚିତ୍ର ଦେଖିକି ପିଲାମାନେ ଆମେ ଜାଣିପାରିବା। ନିଜର ଅନୁଭୂତିକୁ ତୁମ ଶ୍ରେଣୀରେ ତୁମେ ଆଲୋଚନା କରିବ। ତାହେଲେ ଦେଖ ପିଲାମାନେ, 1/6 ଖଣ୍ଡଟି 1/5 ଖଣ୍ଡ ଠାରୁ ସାନ। କାହିଁକି ପିଲାମାନେ? ଦେଖ, ଏଇଠି ଦେଖ, ଇଏ ହେଉଛି ଆମର କ'ଣ? ରୁଟି ହେଲା। ଇଏ ହେଉଛି ଆମର କ'ଣ? ରୁଟି। ତାହେଲେ ଏଇ ରୁଟିରେ ଦେଖ ପିଲାମାନେ, ତାକୁ ଭାଗ କରାହେଇଛି 1/5 ଅଂଶ, 1/5 ଅଂଶ, ମାନେ ପାଞ୍ଚଟା ଭାଗରୁ ପିଲାମାନେ ଏକ ଭାଗ ହେଲା। ପାଞ୍ଚ ଭାଗ ଟୋଟାଲ ହେଇଛି ରୁଟିଟା। 1, 2, 3, 4, 5, ପାଞ୍ଚ ଭାଗ ହେଇଛି ଟୋଟାଲ। ପାଞ୍ଚ ଭାଗରୁ ପିଲାମାନେ କ'ଣ ସିଏ କେତେ ଭାଗ ଖାଇଥିଲା? ଦେଖ, ସିଏ ପିଲାମାନେ ଖାଇଥିଲା କେତେ? 4/5 ଅଂଶ ହେଲା। 4/5 ଅଂଶ ମାନେ 1, 2, 3, 4, ଚାରିଟା 1/5 ଅଂଶ ସିଏ ଖାଇଛି। ଟୋଟାଲ ପିଲାମାନେ ପାଞ୍ଚ ହେଲା, ପାଞ୍ଚ ଅଂଶ। କିନ୍ତୁ ସିଏ ଖାଇଛି କେତେ ନା 4/5 ଅଂଶ। ଏଇଟା ହେଉଛି ଦେଖ। ତାପରେ ଏଇ ଇଏ ଖାଇଛି କେତେ? ଇଏ କେତେ ଖାଇଛି? 4/6 ଅଂଶ ଖାଇଛି। ମାନେ ପରଟାଟା ଟୋଟାଲ ଛଅ ଭାଗ ହେଇଛି। ଛଅ ଭାଗରୁ ସିଏ କେତେ ଭାଗ ଖାଇଛି? 1, 2, 3, 4 ଭାଗ ଖାଇଛି। ତାହେଲେ ଆଉ ଦୁଇ ଭାଗ ବଳି ପଡ଼ିଛି। ଏଠି ପିଲାମାନେ କ'ଣ ତାର ଏକ ଭାଗ ବଳି ପଡ଼ିଛି। ଠିକ୍ ଅଛି। ତାହେଲେ ଇଏ ଖାଇଛି କେତେ? ଏତିକ ଟୋଟାଲ ଖାଇଛି ହେଲା। ଏତିକ ଟୋଟାଲ ସେ ଖାଇଛି, ଆଉ ଏତିକି ବଳିଛି। ବୁଝିହେଲା? ଇଏ ପିଲାମାନେ ଖାଇଛି କେତେ? ଏତିକ ଖାଇଛି ହେଲା। ରୁଟିର ଏତିକ ଅଂଶ ଖାଇଛି, ଆଉ ଏତିକି ତାର କ'ଣ ହେଇଛି? ବଳି ପଡ଼ିଛି। ତାହେଲେ କିଏ ପିଲାମାନେ ଅଧିକ ଖାଇଛି? ଦେଖ, ଅଧିକ କିଏ ଖାଇଛି? ଇଏ ଖାଇଛି, ଯିଏ ପିଲାମାନେ କ'ଣ 1/5 ଖଣ୍ଡ କ'ଣ ଠାରୁ ପିଲାମାନେ ସାନ। 1/6 ଖଣ୍ଡଟି କ'ଣ? ଏଇଟା ହେଉଛି 1/5 ଖଣ୍ଡ ଠାରୁ ସାନ। କାହିଁକିନା ଇଏ ପିଲାମାନେ 1/5 ଅଂଶଟା ବଡ଼ ନା, ବୁଝିହେଲା? ଏ ଚାରି ମାନେ 1/5 ଅଂଶ ମାନେ କ'ଣ? 1/5 ଅଂଶ, 1/5 ଅଂଶ, 1/5 ଅଂଶ, 1/5 ଅଂଶ ମାନେ 4/5 ଅଂଶ ଟୋଟାଲ ସେ ଖାଇଛି। ସେଇଟା ହେଉଛି ବଡ଼ କାହାଠାରୁ? ଏଇ ପିଲାମାନେ ଆମର 4/6 ଅଂଶ ଠାରୁ। ଠିକ୍ ଅଛି। ତାହେଲେ ଏଇଠୁ ଆମେ କ'ଣ ବୁଝିଲେ ପିଲାମାନେ? ଆମେ ବୁଝିଲେ ଯେ ଯଦି ଲବ ପିଲାମାନେ ସମାନ ଥିବ ଆଉ ହର ଯେଉଁଠି ବଡ଼ ଥିବ, ସେ ସଂଖ୍ୟାଟି ପିଲାମାନେ, ସେ ଭଗ୍ନ ସଂଖ୍ୟାଟି କ'ଣ ହେଇଯିବ? ସାନ ହେଇଯିବ। ଆଉ ଯେଉଁଠି ଲବ ସମାନ ଥାଇକି ହର ସାନ ଥିବ, ସେଇ ସଂଖ୍ୟାଟି ପିଲାମାନେ, ସେଇ ଭଗ୍ନ ସଂଖ୍ୟାଟି କ'ଣ ହେବ? ବଡ଼ ହେଇଯିବ। ବୁଝିହେଲା? ତାହେଲେ ଚାଲ ଆମେ କାମଟି କରିବା। କହୁଛି କ'ଣ ନା ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଲେସ୍ ଦ୍ୟାନ୍ ବା ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇ ତୁଳନା କରିବା। ଠିକ୍ ଅଛି। ତାହେଲେ 1 ନମ୍ବରରେ ଦେଖ, କରେ ଦେଉଛି 3/8 ଆଉ 3/7। ତାହେଲେ ଏଠି କିଏ ବଡ଼, କିଏ ସାନ ହେବ? ଆମେ ପିଲାମାନେ ଆଗରୁ ଜାଣିଲେ ଯେ ଯଦି ହର ପିଲାମାନେ ସାନ ଥିବ ଆଉ ହର ପିଲାମାନେ ସମାନ ଥିବ, ଲବ ବଡ଼ ଥିବ, ତାହେଲେ ସେଇଟା ବଡ଼ ହେବ। ଆଉ ଯଦି ହର ସମାନ ଥାଇକି ଲବ ସାନ ଥିବ, ସେଇଟା ସାନ ହେବ। କିନ୍ତୁ ଆମେ ଏଠି ଯେତେବେଳେ ଦେଖିଲେ ଲବ ସମାନ ଥିବ, ଲବ ସମାନ ଥାଇକି ଯଦି ପିଲାମାନେ ହର କ'ଣ ହେବ? ବଡ଼ ହେବ, ସେଇ ଭଗ୍ନ ସଂଖ୍ୟାଟି ସାନ ହେଇଯିବ। ଆଉ ଲବ ସମାନ ଥାଇକି ଯଦି ହର ସାନ ହେବ, ତାହେଲେ ସେଇ ସଂଖ୍ୟାଟି ପିଲାମାନେ ବଡ଼ ହେଇଯିବ। ଠିକ୍ ଅଛି। ତାହେଲେ ଏଠି ଦେଖ, 3/8, 3/7। ତାହେଲେ ଏଠି ଲବ ସମାନ ଅଛି, ଆଉ ଏଠି କିଏ? 8 ଏଠି ବଡ଼ ଅଛି, 7 ଏଠି ସାନ ଅଛି। ତାହେଲେ ଯିଏ ପିଲାମାନେ ସାନ ରହିବ ହରରେ, ସିଏ ହେଉଛି କ'ଣ? ବଡ଼ ଭଗ୍ନ ସଂଖ୍ୟା। ତାହେଲେ ତାଙ୍କରି ଆଡ଼କୁ ହିଁ ତୀରଟି ଯିବ ହେଲା। ସେମିତି ଖର ଦେଉଛି 2/7, 2/5। ତାହେଲେ ଏଠି ଦେଖ, ଲବ ସମାନ ଅଛି ଆଉ ଏଠି ତଳେ 7 ଅଛି, 5 ଅଛି। ତାହେଲେ ଯିଏ ବଡ଼ ପିଲାମାନେ ହରରେ ରହିବ, ସିଏ ସାନ ଭଗ୍ନ ସଂଖ୍ୟା। ଆମେ ଜାଣିଲେ ଯିଏ ପିଲାମାନେ ସାନ ରହିବ, ସିଏ କ'ଣ ବଡ଼, ଆମେ ଜାଣିଲେ ଭଗ୍ନ ସଂଖ୍ୟା। ତାହେଲେ 2/5ଟି ବଡ଼। ସେମିତି ଗହରେ ଦେଖ, 6/9, 6/10। ତାହେଲେ 6/9ଟା ବଡ଼ ହେଇଯିବ। ତାପରେ ଘର ଦେଉଛି 4/9, 4/10। ତାହେଲେ ଲବ ସମାନ ଥାଇକି ହର ଯାହାର ପିଲାମାନେ ସାନ, ସିଏ ହେଉଛି ବଡ଼। ସେମିତି ମୋର ଦେଇଛି 5/7, 5/6। ତାହେଲେ ଏଇଠି ପିଲାମାନେ ଦେଖ, ଲବ ସମାନ ଅଛି ଆଉ ତଳେ 6 ଯେଉଁଠି ଅଛି, ସିଏ ହେଉଛି ପିଲାମାନେ ବଡ଼ ଭଗ୍ନ ସଂଖ୍ୟା। ଚରେ ଦେଉଛି 7/9 ଆଉ 7/11। ତାହେଲେ ଏଇଠି ପିଲାମାନେ ଦେଖ, ଲବ ସମାନ ଥାଇକି ହର ଯାହାର ସାନ, ସିଏ ପିଲାମାନେ କ'ଣ ବଡ଼ କି ନାହିଁ? ତାହେଲେ ଏଇଠି ଆମେ କ'ଣ କରିବା? ଗ୍ରେଟର ଚିହ୍ନ ଦେଇଦେବା 7/9 ଆଡ଼କୁ ହେଲା। ଚାଲ ଆଗକୁ ବଢ଼ିବା। କହୁଛି 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା। ଏଇଠି ଦେଉଛି, ରମେଶର ବାପା ନରମ ପରଟା ତିଆରି କରନ୍ତି। ସେ ପରଟାକୁ ପିଲାମାନେ ଅଧା ବା ଦୁଇ ସମାନ ଭାଗ ଆଉ ଚାରି ଭାଗ ବା ଚାରି ସମାନ ଭାଗ କରି ପରଷିବା ପୂର୍ବରୁ କାଟନ୍ତି। ପ୍ରତିଦିନ ତାଙ୍କର ପିଲାମାନଙ୍କୁ ରମଣ ଆଉ ରାଧିକା ପଚାରନ୍ତି ହେଲା, ତାଙ୍କୁ ପଚାରନ୍ତି ଯେ ସେ କେତୋଟି ପରଟା ତିଆରି କରନ୍ତି। ମା 1/2 ପରଟା ଖଣ୍ଡ ଭଳି 5 ଖଣ୍ଡ ନେଲେ, ସେ କେତୋଟି ପରଟା ଖାଇଲେ? ଦେଖ, ମା କ'ଣ କଲେ ନା 1 ବାଇ 2 ପରଟା ଖଣ୍ଡ ଭଳି 5 ଖଣ୍ଡ ନେଲେ। ତା ଅର୍ଥ ପିଲାମାନେ ଏମିତି 1/2 ମାନେ ଏମିତି ମାନେ ଫାଳେ ହେଲା, ଫାଳେ ଲେଖା ରୁଟି ସିଏ 5ଟା ନେଲେ, 5ଟା ଖଣ୍ଡ ନେଲେ। ତାହେଲେ ସିଏ କେତୋଟି ପରଟା ଖାଇଲେ? ତାହେଲେ ପିଲାମାନେ ଦେଖ, ସିଏ ତାହେଲେ କେତୋଟି ପିଲାମାନେ ପରଟା ଖାଇଲେ? ତାହେଲେ ଏମିତି ଫାଳେ ଲେଖା ରୁଟି ପିଲାମାନେ ସିଏ 5 ଖଣ୍ଡ ନେଲେ। ତାମାନେ ଦେଖ, 2 ଖଣ୍ଡରେ ଗୋଟେ ପରଟା ହେଇଗଲା, ଆଉ 2 ଖଣ୍ଡରେ ଆଉ ଗୋଟେ ପରଟା ହେଇଗଲା, ଆଉ ଫାଳେ ପିଲାମାନେ ବଳି ପଡ଼ିଲା। ଅର୍ଥାତ୍ ସିଏ ପିଲାମାନେ 2ଟା ଆଉ ଫାଳେ ରୁଟି ଖାଇଲେ। ଠିକ୍ ଅଛି, ତାହେଲେ ତାକୁ କେମିତି ଆମେ ଲେଖିବା? ଦେଖ, 1/2 ମିଶାଣ 1/2 ସମାନ ଖଣ୍ଡେ ରୁଟି ହେଇଗଲା, ଗୋଟେ ରୁଟି ହେଇଗଲା। ଆଉ 1/2 1/2 ମିଶିକି ଗୋଟେ ରୁଟି ହେଇଗଲା, ଆଉ 1/2 ମାନେ ଫାଳେ ବଳି ପଡ଼ିଲା। ତାହେଲେ 5 ଖଣ୍ଡ 1/2 ପରଟା ଯେ କ'ଣ 5/2 ପରଟା। ଆଉ ସେ ପିଲାମାନେ କ'ଣ ଟୋଟାଲ ଫୁଲ୍ 2ଟା ରୁଟି ଆଉ ଫାଳେ ପିଲାମାନେ ପରଟାଟା ହେଲା, 2ଟା ପୁରା ପରଟା ଆଉ ଫାଳେ ପରଟା। ତାହେଲେ ଟୋଟାଲ କ'ଣ 2.1/2 ପରଟା, ମାନେ 2ଟା ପରଟା ଆଉ ଫାଳେ ପରଟା। ଆମେ ଏହାକୁ କେମିତି ଲେଖିପାରୁଛନ୍ତି? ଆମେ ଏହାକୁ ଏକ ସଂଖ୍ୟା ରେଖାରେ ମଧ୍ୟ ଦେଖାଇ ପାରିବା। 0ରୁ 1 ମଧ୍ୟରେ ଥିବା ଦୂରତାକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବା। ପ୍ରତ୍ୟେକ ଭାଗ 1/2 ଅଟେ। ଦୁଇଟି ଅଧା ମିଶି 1 ହୁଏ। 5ଟି ଅଧାକୁ ପାଖାପାଖି ରଖିଲେ ଆମେ 5/2 କିମ୍ବା 2.1/2 ପାଇବା। ଓକେ, ଚାଲ ଆଗକୁ ବଢ଼ିବା। ଓକେ, ତ ଦେଖ ପିଲାମାନେ, ଏଇଠି ଆମେ କ'ଣ ସଂଖ୍ୟା ରେଖାରେ ଦର୍ଶେଇଛେ। ତାହେଲେ ସଂଖ୍ୟା ରେଖାରେ କେମିତି ଦର୍ଶେଇବା ଆମେ ପିଲାମାନେ? 2ଟା ରୁଟି ଆଉ ଫାଳେ ରୁଟି। ତାହେଲେ ଏଇ 0ରୁ ପିଲାମାନେ 1 ହେଲା, 0ରୁ କ'ଣ 1, ଇଏ ହେଉଛି ପିଲାମାନେ 1, ତାପରେ ଆଉ 1 ମାନେ 2ଟା ରୁଟି ଆଉ ପିଲାମାନେ ଫାଳେ ମାନେ 5, ମାନେ 5/2 ହେଲା। ରୁଟି ନୁହେଁ ପିଲାମାନେ, ପରଟା ତ ଲେଖା ହେଇଥିଲା ଆଉ ହେଲା ପରଟା। ଚାଲ ଆଗକୁ ବଢ଼ିବା। ରମଣର ଭଉଣୀ ରାଧିକା 6 ଖଣ୍ଡ ପରଟା ଖାଇଲା। କେତେ ଖଣ୍ଡ ପିଲାମାନେ? 6 ଖଣ୍ଡ ପରଟା ଖାଇଲା। ସେ ପିଲାମାନେ କେତୋଟି ଖାଇଲା? ତାହେଲେ ଦେଖ, 6 ଖଣ୍ଡ ପରଟା ଖାଇଲା, ସେ କେତୋଟି ପରଟା ଖାଇଲା ଏଇଠି ପିଲାମାନେ ଦର୍ଶେଇ ଦେଇଛି, ଦେଖିବ ହେଲା। ଦେଖ, 1/2 1/2 ମାନେ ଗୋଟେ ହେଇଗଲା, ଆଉ 1/2 1/2 ଗୋଟେ ହେଇଗଲା, ଆଉ 1/2 1/2 ମିଶିକି ଗୋଟେ ହେଇଗଲା। ତାହେଲେ ଟୋଟାଲ୍ 6/2 ପରଟା ମାନେ 3ଟା ପରଟା ସିଏ ଖାଇଲା। ଓକେ, ଚାଲ ଆଗକୁ ବଢ଼ିବା। ଜେଜେମାଙ୍କ ପାଖରେ 7 ଖଣ୍ଡ 1/2 ପରଟା ଥିଲା। ସେ କେତୋଟି ପରଟା ଖାଇଲେ ଖୋଜି ବାହାର କର। ତାହେଲେ ପିଲାମାନେ 1/2 ପରଟା ମାନେ କ'ଣ? ଫାଳେ। ତାହେଲେ ଫାଳେ ଫାଳେ ପରଟା କେତେଟା ଥିଲା? 7ଟା ଫାଳିକିଆ ପରଟା ଥିଲା। ତାହେଲେ ଟୋଟାଲ୍ ପିଲାମାନେ 1/2 1/2 ମିଶିକି କ'ଣ ଗୋଟେ ହେଇଯିବ ହେଲା। 1/2 ମିଶାଣ 1/2 ସମାନ କ'ଣ? 1। ଆଉ ପିଲାମାନେ କ'ଣ ନା 1/2 ମିଶାଣ 1/2 ସମାନ କେତେ? ଏକଟା ପରଟା। ତା ସହିତ ପିଲାମାନେ ଆଉ 1/2 ମିଶାଣ 1/2 ସମାନ କେତେଟା? ଏକଟା ପିଲାମାନେ ହେଲା। କେତେଟା? ଏକଟା। ଆଉ କ'ଣ ନା 1/2 ବଳି ପଡ଼ିବ। ତାମାନେ ସେ 7ଟା 7 ଖଣ୍ଡ ପାଇଥିଲା ନା, ଇଏ 2 ଖଣ୍ଡ ଗଲା, ଇଏ 2 ଖଣ୍ଡ ଗଲା, ଇଏ 2 ଖଣ୍ଡ ଗଲା, ମାନେ 3ଟା ପରଟା ଟୋଟାଲ୍ ଫୁଲ୍ ଆଉ 1/2 ହେଲା। ଏମିତି ହିଁ ହେଇଯିବ। ଠିକ୍ ଅଛି, ଚାଲ ତାହେଲେ ରମଣ ପିଲାମାନେ 6 ଖଣ୍ଡ 1/2 ପରଟା, ଜେଜେବାପା 7 ଖଣ୍ଡ 1/2 ପରଟା ଏବଂ ବାପା 5 ଖଣ୍ଡ 1/2 ପରଟା ଖାଇଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ କେତୋଟି ପରଟା ଖାଇଲେ? ତାହେଲେ ପିଲାମାନେ ପ୍ରତ୍ୟେକ ଯଦି ଦେଖିବା, ଇଏ ରମଣ ଦେଖ ଏଇଠି ରମଣ ପିଲାମାନେ କେତୋଟି ଖାଇଲା? 6 ଖଣ୍ଡ 1 ବାଇ ପରଟା ନେଇଥିଲା, ମାନେ କ'ଣ ସିଏ ପିଲାମାନେ 3ଟି ପରଟା ଖାଇଲା ହେଲା। ରମଣ ପିଲାମାନେ 3ଟି ପରଟା ଖାଇଲା। ସେମିତି ଜେଜେବାପା 7 ଖଣ୍ଡ ନେଇଥିଲେ, ତାମାନେ 3ଟି ପୁରା ପରଟା ଖାଇଲେ ଆଉ ପିଲାମାନେ ଫାଳେ ଖାଇଲେ ହେଲା। 3.1/2 ପରଟା ଜେଜେବାପା ଖାଇଲେ। ସେମିତି ବାପା ପିଲାମାନେ ନେଇଥିଲେ 5 ଖଣ୍ଡ 1/2 ପରଟା, ତାମାନେ ପିଲାମାନେ ସେ 2ଟି ଖାଇଲେ ଆଉ 1/2 ପରଟା ଖାଇଲେ। ଠିକ୍ ଅଛି, ତାହେଲେ କହୁଛି ସଂଖ୍ୟା ରେଖା ବ୍ୟବହାର କରି ଉତ୍ତର ଖୋଜି ବାହାର କର। ତାହେଲେ ସଂଖ୍ୟା ରେଖାରେ ଦେଖେଇବା। ଦେଖ, ରମଣ ପିଲାମାନେ 6 ଖଣ୍ଡ 1/2 ପରଟା ଖାଇছে, ତାମାନେ ଏତିକି ହେଉଛି 1, ତାପରେ ଏତିକି ହେଉଛି 2 ହେଲା। 6 ଖଣ୍ଡ 1/2 ପରଟା ମାନେ ସେ 3 ଖଣ୍ଡ ଖାଇଛି, 3ଟା ପରଟା ଖାଇଛି। ତାହେଲେ ପିଲାମାନେ ଏଇଟା ହେଲା, ଏଇଟା ହେଉଛି କ'ଣ ଆମର 3ଟା ପରଟା ହେଲା, ଏଇଟା ହେଉଛି 3ଟା ପରଟା। ଠିକ୍ ଅଛି, ବା 6 ଖଣ୍ଡ ପିଲାମାନେ 1/2 ହେଲା, 6 ଖଣ୍ଡ 1/2 ପରଟା ସେ ଖାଇଛି। ତାପରେ ଦେଖ, ଜେଜେବାପାଙ୍କର ପରଟାର ପରିମାଣ କେତେ? ଜେଜେବାପା ପିଲାମାନେ କେତେଟା ଖାଇଥିଲେ? 7 ଖଣ୍ଡ 1/2 ପରଟା ଖାଇଥିଲେ। ତାହେଲେ ପିଲାମାନେ 1/2 ପରଟା ଦେଖ, ଇଏ ଗୋଟେ ଭାଗ ଗଲା, ଇଏ ଗୋଟେ ଭାଗ ଗଲା, ମାନେ କ'ଣ ଗୋଟେ ପରଟା, ଇଏ ଗୋଟେ ପରଟା। 7 ଖଣ୍ଡ ମାନେ କ'ଣ 3ଟା ପରଟା ଆଉ ପିଲାମାନେ ଅଧେ, ଏତିକି ପର୍ଯ୍ୟନ୍ତ ହେଲା। ଜେଜେବାପା ଏଇଠି ପର୍ଯ୍ୟନ୍ତ ଖାଇଛନ୍ତି ହେଲା। 7 ଖଣ୍ଡ ପିଲାମାନେ, 7 ଖଣ୍ଡ 1/2 ପରଟା ଜେଜେବାପା ଖାଇଛନ୍ତି। ସେମିତି ବାପା ଖାଇଛନ୍ତି କେତେ? 5 ଖଣ୍ଡ 1/2 ପରଟା। ତାହେଲେ ବାପା ଖାଇଛନ୍ତି ପିଲାମାନେ 5 ଖଣ୍ଡ, 5 ଖଣ୍ଡ ମାନେ ଟୋଟାଲ୍ 2ଟା ସିଏ ପୁରା ଖାଇଛନ୍ତି ଆଉ ଫାଳେ ସିଏ ଖାଇଛନ୍ତି। ତାହେଲେ ଏଇଟା ହେଇଯିବ କ'ଣ 5 ଖଣ୍ଡ 1/2 ପରଟା ଖାଇଛନ୍ତି ବାପା। ତାପରେ ଆଗକୁ ବଢ଼ିବା। ଆଗକୁ ଦେଖ, ଏହି ଦିନ କେତୋଟି ପରଟା ତିଆରି ହୋଇଥିଲା ହିସାବ କରି କୁହ। ତାହେଲେ ପିଲାମାନେ, ଟୋଟାଲ୍ ଯଦି ଦେଖିବା କେତୋଟି ପରଟା ହିସାବ କରି କହିବା, ତାହେଲେ ଦେଖ, ଓକେ, ଜେଜେମାଙ୍କ ପାଖରେ ପିଲାମାନେ କେତେଟା ଥିଲା? 7 ଖଣ୍ଡ ଥିଲା, ହେଲା। ଜେଜେମାଙ୍କ ପାଖରେ ପିଲାମାନେ 7 ଖଣ୍ଡ 1/2 ପରଟା ଥିଲା। ଆଉ ରମଣ ପିଲାମାନେ ଖାଇଛି କେତେ? 6 ଖଣ୍ଡ 1/2 ପରଟା। ଜେଜେବାପା ଖାଇଛନ୍ତି 7 ଖଣ୍ଡ 1/2 ପରଟା, ଆଉ 5 ଖଣ୍ଡ 1/2 ପରଟା କିଏ ଖାଇଛନ୍ତି? ବାପା ଖାଇଛନ୍ତି। ତାହେଲେ ଟୋଟାଲକୁ ମିଶାଇ ଦେବା। ତାହେଲେ ଦେଖ, ଇଏ ପିଲାମାନେ 7 ଖଣ୍ଡ 1/2 ପରଟା ମାନେ କ'ଣ? 3ଟା ଫୁଲ ଆଉ ପିଲାମାନେ ଫାଳେ। ଇଏ 6 ଖଣ୍ଡ ମାନେ ପୁରା 3ଟା ଫୁଲ, ହେଲା, ଠିକ୍ ଅଛି। ଆଉ ପିଲାମାନେ ଜେଜେବାପା 7 ଖଣ୍ଡ 1/2 ପରଟା ମାନେ 3ଟା ଫୁଲ, ଇଏ ପିଲାମାନେ ଫାଳେ ଥିଲା ଆଉ ଇଏଠୁ ଫାଳେ ମାନେ 1ଟା ମିଶିଗଲା। ତାପରେ ଇଏ ପିଲାମାନେ 5 ଖଣ୍ଡ ଖାଇଛନ୍ତି। ତାମାନେ ପିଲାମାନେ 5 ଖଣ୍ଡ ଯଦି ଖାଇଲେ, ତାହେଲେ ଦେଖ, 5 ଖଣ୍ଡ ଯଦି ଖାଇଲେ 2 ଖଣ୍ଡ ଆଉ ପିଲାମାନେ 1/2 ପରଟା। ତାହେଲେ ପିଲାମାନେ ଇଏ ଜେଜେମା ଖାଇଥିଲେ, ହେଲା, ଜେଜେମା ଖାଇଥିଲେ 7 ଖଣ୍ଡ 1/2 ପରଟା। ତାପରେ ଦେଖ ପିଲାମାନେ, ସେମାନଙ୍କ ମଧ୍ୟରେ ଆମକୁ ଯେଉଁ ପ୍ରଶ୍ନ ପଚାରିଛି, ଆମକୁ ଏଇଠୁ ହିଁ ବାହାର କରିବାର ଅଛି ଆନ୍ସର୍, ହେଲା, ଏଇଠୁ ହିଁ ବାହାର କରିବାର ଅଛି। ତାହେଲେ ଦେଖ, ଇଏ 6 ଖଣ୍ଡ 1/2 ପରଟା ମାନେ କ'ଣ? 3 ଖଣ୍ଡ, 3ଟା ପରଟା। ତାପରେ ଏଇଟା ଜେଜେବାପା ଖାଇଥିଲେ କ'ଣ? 7 ଖଣ୍ଡ 1/2 ପରଟା। ଯାଅ, ତାହେଲେ ପିଲାମାନେ ଏଇଠି ଦେଖ, ଇଏ 3 ଖଣ୍ଡ ଆଉ ପିଲାମାନେ ଫାଳେ। ଏଠି ପିଲାମାନେ 5 ଖଣ୍ଡ ମାନେ କ'ଣ? 2ଟା ପୁରା, ଇଏ ଫାଳେ ଆଉ ଇଏ ଫାଳେ ମିଶିକି କ'ଣ? 1ଟା। ତାହେଲେ ଟୋଟାଲ୍ କେତେଟା? 3 3 6, ଇଏ 3 9। ତାହେଲେ ଟୋଟାଲ୍ ପିଲାମାନେ ତାଙ୍କର 9ଟି ସେଦିନ ହେଇଥିଲା, ହେଲା, 9ଟି ପରଟା ସେଦିନ ହେଇଥିଲା, ହେଲା। ଏଇଠି ଲେଖିଦେବ, ଟୋଟାଲ୍ ତାଙ୍କର 9ଟି ପରଟା ସେଦିନ ତିଆରି ହେଇଥିଲା। ତାହେଲେ ଆଉ ଗୋଟେ ଦିନ କ'ଣ ହେଇଛି ନା, ଅନ୍ୟ ଏକ ଦିନ ରମଣର ବାପା ସବୁ ପରଟାକୁ 1/4 ଖଣ୍ଡ କରି କାଟିଲେ। ଜେଜେବାପା 9 ଖଣ୍ଡ 1/4 ପରଟା ନେଲେ। ସେ କେତୋଟି ପରଟା ଖାଇଲେ? ତାହେଲେ ପିଲାମାନେ ଦେଖ, ପ୍ରତ୍ୟେକ ପିଲାମାନେ ପରଟାକୁ 1/4 ଖଣ୍ଡ କରିକି କାଟିଲେ। କିଏ? ବାପା, ହେଲା। ତାହେଲେ ଜେଜେବାପା ନେଲେ 9 ଖଣ୍ଡ 1/4 ପରଟା। 9 ଖଣ୍ଡ ମାନେ ପିଲାମାନେ 4 ଖଣ୍ଡ 1 ବାଇ ପରଟାରେ, 1/4 ଖଣ୍ଡ ପରଟାରେ କ'ଣ ହୁଏ ନା ଗୋଟିଏ ପରଟା ହୁଏ। ପୁଣି ଆମର 1/4 ଖଣ୍ଡ ପରଟା ଯଦି 4ଟା ନେବେ, ପୁଣି ଆଉ ଗୋଟେ ପରଟା ହେବ। ଆଉ ପିଲାମାନେ 1/4 ଗୋଟେ ବଳି ପଡ଼ିବ। ଏ ଟୋଟାଲ୍ ହେଉଛି କ'ଣ? 9ଟା ହେଇଯିବ, 9 ଖଣ୍ଡ 1/4। ତାମାନେ ଜେଜେବାପା ଆମର 2 ଖଣ୍ଡ ଖାଇଛନ୍ତି, 2ଟା ପରଟା ଖାଇଛନ୍ତି, ଆଉ ପିଲାମାନେ ଚେନେ ଖାଇଛନ୍ତି, ହେଲା। ତାମାନେ 9/4 ପରଟା ଜେଜେବାପା ଖାଇଛନ୍ତି, ହେଲା। ସେଇଟାକୁ ଯଦି ଆମେ କରିବା, ତାହେଲେ 2 ପୂର୍ଣ୍ଣ 1/4 ହେଇଯିବ, ମାନେ 2ଟା ପରଟା ପୁରା ଖାଇଛନ୍ତି ଆଉ 1/4 ଖାଇଛନ୍ତି ଅଂଶ। ସେମିତି ତାକୁ ତୁମେମାନେ ଏମିତି ହିଁ ବୁଝିପାରିବ, ଆଉ ତାକୁ ସେ କ'ଣ ସଂଖ୍ୟା ରେଖାରେ ମଧ୍ୟ ଦର୍ଶେଇଛି, ଦେଖିପାରିବ। ତାପରେ ଆଗକୁ ବଢ଼ିବା। ରମଣ 7 ଖଣ୍ଡ 1/4, ଆଉ ରାଧିକା 6 ଖଣ୍ଡ 1/4, ଆଉ ମା 8 ଖଣ୍ଡ 1/4, ଜେଜେବାପା 10 ଖଣ୍ଡ 1/4, ବାପା 12 ଖଣ୍ଡ 1/4 ପରଟା ଖାଇଲେ। ଗୋଟିଏ ସଂଖ୍ୟା ରେଖା ବ୍ୟବହାର କରି ପ୍ରତ୍ୟେକ ଖାଇଥିବା ପରଟାକୁ ଦେଖାଅ। ତାହେଲେ ପିଲାମାନେ ରମଣ ଦେଖ 7 ଖଣ୍ଡ 1/4 ଖାଇଛି। ତାହେଲେ ଦେଖ, 1/4 4 ଥର ମିଶିଲେ କ'ଣ 1 ହେବ। ତାହେଲେ 7 ଖଣ୍ଡ, ତାମାନେ ଆମର 2ଟା ପରଟା ପୁରା ହେବନି, ହେଲା। ତାହେଲେ 2 ମନେକର ଏଇଠି ହେଲା, ତାହେଲେ ତା ଆଗରୁ ଟିକେ ପିଲାମାନେ ଏଇଠି ହେଇଯିବ କ'ଣ? 7 ଖଣ୍ଡ 1/4 ଏଇଠି ହେଇଯିବ, ହେଲା, ସଂଖ୍ୟା ରେଖାରେ। ତାପରେ ରାଧିକା ଖାଇଛି କେତେଟା? 6 ଖଣ୍ଡ ଖାଇଛି 1/4। ତାହେଲେ 6 ଖଣ୍ଡ ମାନେ ଆମର 4 ଖଣ୍ଡରେ ପିଲାମାନେ ଗୋଟେ ପରଟା ପୁରାପୁରି ହେଇଯିବ। ଆଉ ପିଲାମାନେ ପୁରାଟାରୁ କ'ଣ ଅଧାଟା ଏଇଠି ଏତିକି ପର୍ଯ୍ୟନ୍ତ ହେଇଯିବ କ'ଣ? 6 ଖଣ୍ଡ 1/4। ଓକେ, ସେହିପରି ଭାବରେ ଦେଖ, ମା ଖାଇଛନ୍ତି କେତେ ନା 8 ଖଣ୍ଡ ଖାଇଛନ୍ତି। 8 ଖଣ୍ଡ ମାନେ କ'ଣ? 2ଟା ଖାଇଛନ୍ତି ଏଇଠିକି ପର୍ଯ୍ୟନ୍ତ, ହେଲା, 2ଟା ଖାଇଛନ୍ତି। ତାମାନେ ଏଇଟା ହେଉଛି 8 ଖଣ୍ଡ 1/4, ଠିକ୍ ଅଛି। ତାପରେ ଜେଜେମା ଖାଇଛନ୍ତି 10 ଖଣ୍ଡ। 10 ଖଣ୍ଡ ପିଲାମାନେ 1/4 ମାନେ କ'ଣ? ସିଏ ପୁରାପୁରି 2ଟା ଖାଇଛନ୍ତି, ହେଲା, ଆଉ ପିଲାମାନେ ଗୋଟାର ଅଧା ଖାଇଛନ୍ତି। ତାମାନେ ଏଇଟା ହେଉଛି କ'ଣ? 10 ଖଣ୍ଡ 1/4। ତାପରେ ଦେଖ, ବାପାଙ୍କ କଥା ପଚାରୁଛି, ବାପା କେତେଟା ଖାଇଛନ୍ତି? ଦେଖ, ବାପା ପିଲାମାନେ 12 ଖଣ୍ଡ ଖାଇଛନ୍ତି। 12 ଖଣ୍ଡ ମାନେ ସିଏ ପିଲାମାନେ ଟୋଟାଲ୍ 3ଟା ପରଟା ପୁରାପୁରି ଖାଇଛନ୍ତି, ହେଲା, 3ଟା ପରଟା ପୁରାପୁରି ଖାଇଛନ୍ତି। ତାହେଲେ ଏଇଠି ପର୍ଯ୍ୟନ୍ତ ହେଇଯିବ, ହେଲା, ଏଇଟା ହେଇଯିବ କ'ଣ? 12 ଖଣ୍ଡ 1/4। ଓକେ, ତାହେଲେ ଏହି ଦିନ କେତୋଟି ପରଟା ତିଆରି ହୋଇଥିଲା ହିସାବ କରି ଲେଖ। ତାହେଲେ ପିଲାମାନେ ଏ ଦିନ କେତୋଟି ପରଟା ହେଇଥିଲା, ଏ ଟୋଟାଲକୁ ମିଶାଇ ଦେବ, ମିଶାଇ ଦେଇକି ତୁମମାନେ ହିସାବ କରିକି ଏଠି ଲେଖିଦେବ। ଓକେ, ତାପରେ ରମଣଙ୍କ 6 ଜଣିଆ ପରିବାର ପିଲାମାନେ ଦୁଇଟି କେକ୍ ମଗାଇଥିଲେ ଏବଂ ପ୍ରତ୍ୟେକ କେକ୍କୁ ତିନୋଟି ସମାନ ଖଣ୍ଡରେ କାଟିଥିଲେ, ଯାହାଫଳରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଖଣ୍ଡ ମିଳିଥିଲା। ଜେଜେମା ଏବଂ ଜେଜେବାପା ସେମାନଙ୍କର ଖଣ୍ଡ ରମଣକୁ ଦେଲେ ଏବଂ ମା ଏବଂ ବାପା ସେମାନଙ୍କର ଖଣ୍ଡ ରାଧିକାକୁ ଦେଲେ। ଏହାପରେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଖରେ କେତେ କେକ୍ ରହିଛି? ଦେଖ ପିଲାମାନେ, ତାଙ୍କ ପରିବାରରେ 6 ଜଣ ଥିଲେ ଆଉ ଦୁଇଟା କେକ୍ ଆଣିକି ତିନି ତିନି ଭାଗ କଲେ, ମାନେ 6 ଭାଗ ହେଇଗଲା ଟୋଟାଲ୍। 6 ଭାଗ ହେଇଗଲା ପରେ ପ୍ରତ୍ୟେକଙ୍କ ପାଖରେ କ'ଣ ଗୋଟିଏ ଲେଖାଏଁ ଖଣ୍ଡ ରହିବ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ମିଳିବ। ତାପରେ ଜେଜେମା ଆଉ ଜେଜେବାପା ସିଏ କ'ଣ କଲେ ନା ତାଙ୍କ ଭାଗକୁ ରମଣକୁ ଦେଇଦେଲେ, ମାନେ ଜେଜେମାଙ୍କର ଖଣ୍ଡେ ଆଉ ଜେଜେବାପାଙ୍କର ଖଣ୍ଡେ, ଦୁଇ ଖଣ୍ଡ ରମଣକୁ ଦେଇଦେଲେ। ରମଣ ପାଇଥିଲା ଖଣ୍ଡେ, ତାହେଲେ ରମଣ ପାଖରେ ଟୋଟାଲ୍ କେତେ ଖଣ୍ଡ ହେଇଯିବ? ତିନି ଖଣ୍ଡ ହେଇଯିବ ପିଲାମାନେ। ରମଣ ପାଖରେ କେତେ ଖଣ୍ଡ ହେଇଯିବ? ତିନି ଖଣ୍ଡ ହେଇଯିବ। ମାନେ ତା ନିଜର ଖଣ୍ଡେ ଥିଲା, ଜେଜେମା ଦେଲେ ଖଣ୍ଡେ ଆଉ ଜେଜେବାପା ଦେଲେ ଖଣ୍ଡେ, ତିନି ଖଣ୍ଡ, ମାନେ ଟୋଟାଲ୍ ତିନି ଖଣ୍ଡ ମିଶିକି ପିଲାମାନେ ଗୋଟେ ହେଇଗଲା। 3/3 ସମାନ 1, ମାନେ ଗୋଟିଏ ପିଲାମାନେ କ'ଣ କେକ୍କୁ ସେ ତିନି ଭାଗ କରିଥିଲା ନା, ତାହେଲେ ତିନୋଟି ଭାଗ ମିଶିକି ତାର କ'ଣ ଗୋଟିଏ କେକ୍ ହେଇଗଲା। ତାହେଲେ ରମଣ କ'ଣ କଲା? ଗୋଟିଏ ଖାଇଲା, ପୁରାପୁରି ସମୁଦାୟ ଗୋଟିଏ ଆମର କେକ୍ ଖାଇଲା। ସେହିପରି ହେଲା, ତାପରେ କ'ଣ ହେଇଛି ନା ଦେଖ, ମା ଏବଂ ବାପା ସେମାନଙ୍କର ଖଣ୍ଡ ରାଧିକାକୁ ଦେଲେ। ତାମାନେ ମାଆଙ୍କର ଖଣ୍ଡେ, ବାପାଙ୍କର ଖଣ୍ଡେ ରାଧିକାକୁ ଦିଆଗଲା, ମାନେ ଦୁଇ ଖଣ୍ଡ ଦେଲେ। ଆଉ ରାଧିକାର ଖଣ୍ଡେ ଥିଲା, ତା ପାଖରେ କ'ଣ ତିନି ଖଣ୍ଡ ଟୋଟାଲ୍ ହେଇଗଲା। ରାଧିକା ମଧ୍ୟ କ'ଣ ଗୋଟିଏ ଆମର କେକ୍ ଖାଇଲା। ଏହାପରେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଖରେ କେତେ କେକ୍ ରହିଛି ନା ରାଧିକା ପାଖରେ ଗୋଟେ କେକ୍ ରହିଛି, ରମଣ ପାଖରେ ଗୋଟେ କେକ୍ ରହିଛି, ଆଉ ଜେଜେବାପା, ଜେଜେମା, ବାପା ମାଆଙ୍କ ପାଖରେ ନାହିଁ ଟୋଟାଲ୍ ହେଲା। ତାହେଲେ ରମଣର ସମୁଦାୟ ଭାଗ ଏକ ସମ୍ପୂର୍ଣ୍ଣ କେକ୍ ଏଇଠି ଲେଖା ହେଇଛି, ଦର୍ଶା ହେଇଛି। ତାପରେ ପିଲାମାନେ ଆଗକୁ ଯିବା। ରମଣ କେବଳ ଦୁଇ ଖଣ୍ଡ ପିଜା ଖାଇପାରିଲା ହେଲା। ରମଣ ପାଖରେ ସିନା ଖଣ୍ଡେ ଥିଲା, ଆଉ ପିଲାମାନେ ତାକୁ କ'ଣ ଜେଜେବାପା ଜେଜେମା ଖଣ୍ଡେ ଖଣ୍ଡେ ଦେଲେ, କିନ୍ତୁ ତିନି ଖଣ୍ଡ ହେଇଗଲା ସିନା, ଗୋଟେ କେକ୍ ସିନା ହେଇଗଲା, ସିଏ କିନ୍ତୁ ଦୁଇ ଖଣ୍ଡ ହିଁ ଖାଇପାରିଲା, ଦୁଇ ଖଣ୍ଡ ପିଜା ଖାଇପାରିଲା। ଠିକ୍ ଅଛି, ଦୁଇ ଖଣ୍ଡ ପିଲାମାନେ କେକ୍ ରହିବା କଥା ହେଲା। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ବୋଧେ। ଆଉ ଦୁଇ ଖଣ୍ଡ ପିଜା ସେ ଖାଇପାରିଲା, ତେଣୁ ସେ ଗୋଟିଏ ଖଣ୍ଡ ରାଧିକାକୁ ଦେଇଦେଲା। ଠିକ୍ ଅଛି, ଗୋଟେ ଖଣ୍ଡ କ'ଣ କଲା ନା ରାଧିକାକୁ ଦେଇଦେଲା। ବର୍ତ୍ତମାନ ଏଠି ପିଲାମାନେ ପିଜା ନୁହେଁ, ଏଠି କେକ୍ ହେବା କଥା, ସେ କେକ୍ ଦେଇଛି, ସେ ଏଠି ପୁଣି ପିଜା ଭୁଲରେ ଲେଖିଦେଇଛି। ତାହେଲେ ବର୍ତ୍ତମାନ ରାଧିକା ପାଖରେ କେତେ କେକ୍ ହେଲା? ତାହେଲେ ରାଧିକା ପାଖରେ ପିଲାମାନେ କ'ଣ ବାପା ଖଣ୍ଡେ ଦେଇଥିଲେ, ମା ଖଣ୍ଡେ ଦେଇଥିଲେ, ରାଧିକାର ନିଜର ଖଣ୍ଡେ ଥିଲା, ମାନେ ତିନି ଖଣ୍ଡ ଥିଲା। ଇଏ ଦୁଇ ଖଣ୍ଡ ଖାଇକି ଆଉ ଖଣ୍ଡେ ଖାଇପାରିଲା ନାହିଁ, ତାକୁ ଦେଇଦେଲା। ତାହେଲେ ଆ ପାଖରେ ଟୋଟାଲ୍ କେତେ ଖଣ୍ଡ ହେଇଗଲା? ଚାରି ଖଣ୍ଡ ହେଇଗଲା। ରାଧିକା ପାଖରେ ଟୋଟାଲ୍ କେତେ ଖଣ୍ଡ ହେଇଗଲା? ଚାରି ଖଣ୍ଡ ହେଇଗଲା। ତାହେଲେ ରାଧିକାର ସମୁଦାୟ ଭାଗ କେତେ? ଗୋଟେ ପୁରାପୁରି ରହିଲା ଆଉ ଚେନେ ହେଲା, ମିଶିକି କ'ଣ ହେଲା ନା 1.1/3। ବୁଝିହେଲା? ଏକଟା ହେଉଛି କ'ଣ ଗୋଟିଏ କେକ୍, ପୁରା କେକ୍ଟା, ଆଉ ପିଲାମାନେ ତିନି ଭାଗରୁ ଭାଗେ ହେଲା। ଚାଲ, ଆକୁ ସିଏ ଦର୍ଶେଇଛେ ସଂଖ୍ୟା ରେଖାରେ। ସେମିତି ଆସ କାମଟି କରିବା। ତାହେଲେ ଏଇଠି କହୁଛି କ'ଣ 1 ନମ୍ବରରେ, ପରଟା ଓ ସଂଖ୍ୟାରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମ ଖାତାରେ କରି ଦେଖାଅ। ଠିକ୍ ଅଛି, ପରଟା ଆଉ ସଂଖ୍ୟାରେଖା ବ୍ୟବହାର କରି କ'ଣ କରିବା ପିଲାମାନେ ନା ଆମେ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଖାତାରେ ଦର୍ଶେଇବା। ତାହେଲେ 2/3 ହେଲା। 2/3 ମାନେ କ'ଣ? ଦେଖ, ପରଟାର ପିଲାମାନେ 2/3 ମାନେ ଆମେ ଏମିତି ଦର୍ଶେଇ ପାରିବା ହେଲା। 2/3 ମାନେ ଏମିତି, ମାନେ ଦୁଇ ଭାଗରୁ ପିଲାମାନେ ଦୁଇ ଭାଗ ଆମେ ନେବା, କେତେରୁ ନା ତିନି ଭାଗରୁ ନେବା। ତାହେଲେ ଏଇଠି ଦେଖ, ତିନି ଭାଗରୁ ପିଲାମାନେ ଆମେ କ'ଣ କରିବା? ଏଇ ଦୁଇ ଭାଗକୁ ପୁରାପୁରି ରଙ୍ଗ ଦେଇଦେବା ହେଲା। ଏଇ ଦୁଇ ଭାଗକୁ ପୁରାପୁରି କ'ଣ କରିବା? ରଙ୍ଗ ଦେଇଦେବା। ଓକେ, ତିନି ଭାଗରୁ ଇଏ ହେଇଗଲା ଦୁଇ ଭାଗ। ସେମିତି କହୁଛି କ'ଣ ନା 5/3। କ'ଣ ପିଲାମାନେ? 5/3। ତାହେଲେ ଏଇଟା ପିଲାମାନେ 5/3କୁ ଆମେ ଯଦି କରିବା କ'ଣ, ଆମେ ଯଦି ପିଲାମାନେ ଟିକେ ବୁଲେଇକି ଲେଖିବା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ଯଦି ପିଲାମାନେ ଆମେ ପରିଣତ କରିବା, ତାହେଲେ ଦେଖ, 5/3ଟାକୁ ଆମେ କ'ଣ କରିବା? 1.2/3 କରିପାରିବେ କି ନାହିଁ? ତିନି କେ ତିନି ଦୁଇ, 5/3, ତାହେଲେ 1.3/5। ଆକୁ ପିଲାମାନେ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶେଇବା, କେମିତି ଦର୍ଶେଇବା? ଦେଖ, ସଂଖ୍ୟା ରେଖା ମନେକର ଏମିତି, ଏଇଠୁ ମନେକର ଆମର ପିଲାମାନେ ଜିରୋରୁ ଷ୍ଟାର୍ଟ ହେଲା, ତାହେଲେ 1.2/3, 1.2/3, ତା ମାନେ ପିଲାମାନେ 1.1 ଯିବ, ଆଉ ପିଲାମାନେ ଏଇଠି ଦୁଇ, ଏକ ଆଉ ଦୁଇ ଭିତରେ ରହିବ। ତାହେଲେ 1.2/3 ମାନେ ଆକୁ ପିଲାମାନେ ଆମେ ତିନି ଭାଗ କରିକି ଦୁଇ ଭାଗ ନେବା। ତାହେଲେ ଏଇଟା ହେଇଯିବ କ'ଣ ଏକ ପୂର୍ଣ୍ଣ, ଏଇ ଯେଉଁ ଗାରଟା ଏଇଟା ହେଇଯିବ 1.2/3। ଓକେ, ତାପରେ ସେମିତି ଆଗକୁ ଯିବା। ଖର ଦେଖ, 3/4 ହେଲା, ମାନେ ଚାରି ଭାଗରୁ ପିଲାମାନେ କ'ଣ ଆମର ତିନି ଭାଗ। ତାହେଲେ ଏଇଠି ଦେଖ, ଏଇଟାକୁ ମନେକର ଆମେ କଲେ ଏମିତି, ଆକୁ ପିଲାମାନେ ଆମେ କ'ଣ କରିବା? ଚାରି ଭାଗ କରିଦେବା, ଚାରି ଭାଗ କରିଦେବା। ଚାରି ଭାଗରୁ ପିଲାମାନେ ଆମେ ତିନି ଭାଗକୁ ଏମିତି ରଙ୍ଗ ଦେଇଦେବା ହେଲା। ଏଇଟା ହେଲା କ'ଣ ତିନି ଭାଗ କେତେରୁ ନା ଚାରି ଭାଗରୁ। ଆଉ ତାପରେ ଦେଇଛି 5/4। 5/4କୁ ପିଲାମାନେ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶେଇବା। 5/4 ମାନେ କ'ଣ? 1.1 ବାଇ 4, ମାନେ 4 କେ 4 1 5/4। ତାହେଲେ ଆକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶାଇବା। କେମିତି ଦର୍ଶାଇବା? ଦେଖ, ଶୂନରୁ ଆରମ୍ଭ ହେବ, ଏକ ପୂର୍ଣ୍ଣ ମାନେ ପୁରା ଏକଟେ ଯିବ। ତାପରେ ଆଉ ଯେଉଁ ଦୁଇ ଭିତରେ କ'ଣ ହେବ ନା ପିଲାମାନେ, ତାକୁ ଆମେ ଚାରି ଭାଗରୁ ଭାଗେ କରିବା। ତ ଆକୁ ଆମେ ଚାରି ଭାଗ କରିବା, 1, 2, 3, 4। ତାହେଲେ ଚାରି ଭାଗରୁ ଭାଗେ ମାନେ ଏଇଟା ହେଉଛି କ'ଣ ଆମର 1.1/4 ହେଲା। ଏକ ପୂର୍ଣ୍ଣ ପିଲାମାନେ 1/4। ଠିକ୍ ଅଛି, ଏମିତି ମାନେ ଲେଖିଦେବ। ତାପରେ ସେମିତି ଦେଖିବା। ତାପରେ କହୁଛି ଗରେ କହୁଛି କ'ଣ ନା 4/8, ମାନେ ଆଠ ଭାଗରୁ ପିଲାମାନେ କ'ଣ ଚାରି ଭାଗ। ତାହେଲେ ଆକୁ ଆମେ ମନେକର ଏମିତି ନେଲେ, ଠିକ୍ ଅଛି, ଆକୁ ଆମେ ଏମିତି ନେଲେ, ତାକୁ ଆମେ କ'ଣ କରିବା? ଏମିତି ଆମେ କରିଦେବା। କରିଦେଲେ ତାପରେ ଆଠ ଭାଗ କରିବା, ଦୁଇ ଭାଗ, ଚାରି ଭାଗ, ଛଅ ଭାଗ, ଆଠ ଭାଗ। ଆଠ ଭାଗରୁ ଆମେ ଚାରି ଭାଗ ନେବା। ତାହେଲେ ମନେକର ଆମେ ଏଇ ଚାରି ଭାଗକୁ ପିଲାମାନେ ରଙ୍ଗ ଦେଇଦେଲେ, ଠିକ୍ ଅଛି, ଏଇଟା ହେଉଛି ଆମର ଆଠ ଭାଗରୁ ଚାରି ଭାଗ। ତାପରେ କହୁଛି 9/8। 9/8କୁ ଆମେ କ'ଣ କରିପାରିବା? 1.1/8 କରିପାରିବା। ଆଠ କି ଆଠ ଏକ ନଅ, 9/8। ତାହେଲେ ଆକୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶାଇବା, କେମିତି ଦର୍ଶାଇବା? ଦେଖ, ଏଇଟା ଶୂନ, ଏକ ପୂର୍ଣ୍ଣ ମାନେ ପୁରା ଏକ ଯିବ। ତାପରେ ପିଲାମାନେ ଏଇଟା ଦୁଇ ଭିତରେ ରହିବ କ'ଣ 1/8, ମାନେ ଆକୁ ଆଠ ଭାଗ କରିବା, 1, 2, 3, 4, 5, 6, 7, 8। ଆଠ ଭାଗରୁ ପିଲାମାନେ ଏକ ଭାଗ ମାନେ ଏଇଟା ହେଉଛି କ'ଣ 1.1/8 ହେଲା, 1.1/8। ଓକେ, ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରେ ଥିବା ଏକ ଠାରୁ ବଡ଼ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। ତୁମେ ଏହା କିପରି ଜାଣିଲ? ତୁମର ଉତ୍ତର ବିଷୟରେ ଶ୍ରେଣୀରେ ଆଲୋଚନା କର। ତାହେଲେ ପିଲାମାନେ ଆକୁ ଆମେ କ'ଣ ସଂଖ୍ୟା ରେଖା ମାଧ୍ୟମରେ ହିଁ କରିଦେବା। ତାହେଲେ ଦେଖ, 7/9 ମାନେ କ'ଣ 9 ଭାଗରୁ 7 ଭାଗ। କହୁଛି ନିମ୍ନରେ ଥିବା ଏକ ଠାରୁ ବଡ଼ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦେବା। ଏକ ଠାରୁ ପିଲାମାନେ କ'ଣ ବଡ଼ ଥିବା ଭଗ୍ନ ସଂଖ୍ୟା ଗୋଲ ବୁଲେଇବା। ତାହେଲେ ଇଏ 9/7, 9 ଭାଗରୁ 7 ଭାଗ ମାନେ ପିଲାମାନେ କ'ଣ ଏଇଟା ହେଉଛି କ'ଣ ଏକ ଠାରୁ ବଡ଼ ନୁହେଁ, ମାନେ ପୂର୍ଣ୍ଣ ଭାବରେ ଏକ ଆସୁଥିବ, ତାପରେ ଯାହା ଥିବ ସେଇଟା ହେଉଛି କ'ଣ ଏକ ଠାରୁ ବଡ଼। ତାହେଲେ ଇଏ ପିଲାମାନେ ଏକ ଠାରୁ ବଡ଼ ନୁହେଁ। 2/5, ଇଏ ବି ମଧ୍ୟ ପିଲାମାନେ 5 ଭାଗରୁ 2 ଭାଗ, ଇଏ ମଧ୍ୟ ଆମର ଏକ ଠାରୁ ବଡ଼ ନୁହେଁ। 3/9, 9 ଭାଗରୁ ପିଲାମାନେ 3 ଭାଗ, ତାହେଲେ ଇଏ ମଧ୍ୟ ଏକ ଠାରୁ କ'ଣ ବଡ଼ ନୁହେଁ। ତାପରେ ଦେଖ 7/11, 11 ଭାଗରୁ 7 ଭାଗ, ତାହେଲେ ଇଏ ମଧ୍ୟ ଏକ ଠାରୁ ବଡ଼ ନୁହେଁ। 9/4, ଦେଖ ପିଲାମାନେ ଏଠି କ'ଣ କରିପାରିବା? 2.1 ବାଇ ଆମେ 4 କରିପାରିବା। 4 ଦୁନେ 8 1 9, ତାମାନେ 2 ପୂର୍ଣ୍ଣ ମାନେ ପୂର୍ଣ୍ଣ ସଂଖ୍ୟା 2 ଆସିଗଲାଣି, ତାମାନେ ପିଲାମାନେ ଏଇଟା ବଡ଼ ହେଇଯିବ, 9/4ଟା କ'ଣ ବଡ଼ ହେଇଯିବ କାହାଠାରୁ? ଏକ ଠାରୁ ହେଲା। ତାପରେ ଏଠି 4/9 ଲେଖା ହେଇଛି, ଦେଖ 4/9, 9 ଭାଗରୁ କ'ଣ 4 ଭାଗ, ତାହେଲେ ଏଇଟା କ'ଣ ଏକ ଠାରୁ ବଡ଼ ନୁହେଁ। ତାପରେ ଏଇଟା ଦେଖ 9/4 ହେଲା, ଏଠି 9/4 ଦେଇଥିଲା, ଏଠି ବି 9/4 ଦେଇଛି, ତାହେଲେ ଏ 9/4ଟା ପିଲାମାନେ କ'ଣ 2.1/4 ହେଇଯିବ, ତାହେଲେ ଇଏ ମଧ୍ୟ କ'ଣ ହେଇଯିବ ଆମର ଏକ ଠାରୁ ବଡ଼ ହେଇଯିବ। ତାହେଲେ ତା ଉପରେ ପିଲାମାନେ ଆମକୁ କ'ଣ କରିବା ନେଇ କହିଥିଲା ନା ଗୋଲ ବୁଲେଇବା ପାଇଁ କହିଥିଲା, ତ ଗୋଲ ବୁଲେଇ ଦେବା। ତାପରେ ଦେଖ 5/4, ଇଏ ପିଲାମାନେ ଏକ ଠାରୁ ବଡ଼ ହେଇଯିବ, କାହିଁକି ନା ଦେଖ ଆମର ଏଇଠି କ'ଣ କରିବା 1.1 ବାଇ ଆମେ 4 କରିବା, 4 କେ 4 1 5/4, ତାହେଲେ ଏଇଟା ପିଲାମାନେ ଏକ ଠାରୁ ବଡ଼ ହେଇଯାଉଛି ନା ନାହିଁ? ଏକ ପୂର୍ଣ୍ଣ ବଡ଼ ହେଇଯାଉଛି ନା ନାହିଁ? ତାହେଲେ ଆମେ କ'ଣ ଆକୁ ଗୋଲ ବୁଲେଇ ଦେଲେ। ତାପରେ 2/3, 3ରୁ 2 ଭାଗ ମାନେ ଇଏ ନୁହେଁ। ତାପରେ ଏଠି ଏଇଟା ହେଇଯିବ 7/3ଟା କ'ଣ 2.1/3, ମାନେ 3 ଦୁନେ 6 1 7/3 ନା। ତାହେଲେ ଏଇଟା ପିଲାମାନେ କ'ଣ ଦେଖ 2 ରହିଲା ନା, 2 ପୂର୍ଣ୍ଣ ନା, ଏଇଟା ଏକ ଠାରୁ ବଡ଼ କି ନାହିଁ? ବଡ଼। ତାହେଲେ ଆକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ତାପରେ 11.13 ବାଇ ନା 13 ବାଇ ପିଲାମାନେ 11, ତାହେଲେ ଏଇଟା କ'ଣ ହେଇଯିବ ଆମର ବଡ଼ ହେଇଯିବ, କାହିଁକିନା 1 ପୂର୍ଣ୍ଣ ଆମର 2/11 ଆସିଯିବ। ତାହେଲେ ତା ଅର୍ଥ ପିଲାମାନେ ଏଠୁ କ'ଣ ବୁଝୁଛ? ଲବ ଯଦି ବଡ଼ ଥିବ ହର ସାନ ଥିବ, ସେଇଟା ପିଲାମାନେ କ'ଣ ହେଇଯିବ? ଏକ ଠାରୁ ବଡ଼ ହେଇଯିବ। ଆଉ ଯଦି ଲବ ସାନ ଥିବ ହର ବଡ଼ ଥିବ, ତାହେଲେ ସିଏ କ'ଣ ଏକ ଠାରୁ ବଡ଼ ହେବ ନାହିଁ। ତାହେଲେ ଏଇଟା ବଡ଼ ହେଇଯିବ, ଆଉ ପିଲାମାନେ ଏଇଟା ବି ବଡ଼ ହେଇଯିବ, ଆକୁ ଗୋଲ ବୁଲେଇ ଦେବା। ତାପରେ ଆଗକୁ ବଢ଼ିବା। ତ ଆଗରେ ଦେଖ କହୁଛି ଏକ ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ତାହେଲେ ଆସ ଆମେ ଆଉ କିଛି ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ସବିତା ଏବଂ ସ୍ୱାମୀ ମଧ୍ୟରୁ କିଏ କମ୍ ଖାଇଲା କହିପାରିବ କି? ଦେଖ କହୁଛି ମୁଁ ଗତକାଲି ସନ୍ଧ୍ୟାରେ 7/8 ପରଟା ଖାଇଲି, ଇଏ କହୁଛି ମୁଁ ଗତକାଲି ସନ୍ଧ୍ୟାରେ 8/6 ପରଟା ଖାଇଲି। ତାହେଲେ ଦେଖ ଏକ ଠାରୁ ପିଲାମାନେ 7/8ଟା କମ୍। ଆମେ ଜାଣିଛେ ଯଦି ପିଲାମାନେ ଲବ ବଡ଼ ଥିବ ଆଉ ହର ସାନ ଥିବ, ତାହେଲେ ସେଇଟା ପିଲାମାନେ କ'ଣ ଆମର ଏକ ଠାରୁ ବଡ଼ ହେଇଯିବ। କିନ୍ତୁ ଲବ ଯଦି ସାନ ଥିବ ହର ବଡ଼ ଥିବ, ତାହେଲେ ସିଏ ଏକ ଠାରୁ କମ୍ ହେଇଯିବ। ତାହେଲେ 7/8ଟା କମ୍ ହେଇଗଲା ଏକ ଠାରୁ। ଆଉ ଏ 8/6 ମାନେ ଏଇଟା ଲବଟା କ'ଣ ଅଛି? ବଡ଼ ଅଛି, ହର ସାନ ଅଛି, ତାହେଲେ ଇଏ ପିଲାମାନେ ଏକ ଠାରୁ ବଡ଼ ହେଇଯିବ, ଅଧିକ ହେଇଯିବ। ତେଣୁ ପିଲାମାନେ 7/8 କ'ଣ ସାନ କାହାଠାରୁ ନା 8/6 ଠାରୁ। ତାହେଲେ 8/6 କିଏ ଖାଇଛି? ଆମର ଏଇ ପିଲାଟି ଖାଇଛି। ଯିଏ 8/6 ଖାଇଛି ସିଏ କ'ଣ ଅଧିକ ଖାଇଛି, ହେଲା, ଜାଣିପାରିଲ? ଚାଲ ଆସ କାମଟି କରିବା। ତାହେଲେ କହୁଛି ଏକକୁ ଆଧାର କରି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର ଏବଂ ତୁମର ଉତ୍ତର ଶ୍ରେଣୀରେ ଆଲୋଚନା କର। ତାହେଲେ ଏଠି ଦେଖ କରେ କହୁଛି 8/7, 9/15।
ତାହେଲେ ପିଲାମାନେ କେଉଁଟା ବଡ଼? କେଉଁଟା ବଡ଼ ପିଲାମାନେ? 15 ଭାଗରୁ 9 ଭାଗ ଖାଇବା ବଡ଼ ନା 7 ଭାଗରୁ ପିଲାମାନେ 8 ଭାଗ ଖାଇବା ବଡ଼? ତାହେଲେ ଇଏ ଦେଖ, ଇଏ ପିଲାମାନେ 9 ବାଇ 15 ମାନେ 15 ଭାଗରୁ 9 ଭାଗ, ଇଏ 7 ଭାଗରୁ 8 ଭାଗ କହୁଛି, ମାନେ 8 ବାଇ 9 ମାନେ 8 ବାଇ 7, ମାନେ ଲବ ଏଠି ପିଲାମାନେ ବଡ଼ ଅଛି। ଲବ ଯେଉଁଠି ବଡ଼ ଥିବ, ହର ସାନ ଥିବ, ସିଏ ପିଲାମାନେ କ'ଣ ହେଇଯିବ? ସିଏ ଆମର 1 ଠାରୁ ବଡ଼ ହେଇଯିବ, ହେଲା। ତାହେଲେ ଏଇଟା କ'ଣ କରିବା? ଗ୍ରେଟର ଦ୍ୟାନ୍ ଦେଇଦେବା। ତାପରେ ଏଠି 6 ବାଇ 6 ମାନେ 1, ଇଏ 19 ବାଇ 12 ମାନେ ଏଇଟା ପିଲାମାନେ କ'ଣ 1 ଠାରୁ ବଡ଼ ହେଇଯିବ, ତାହେଲେ ଆଡ଼କୁ ଯିବ। ଏଠି ଦେଖ 13 ବାଇ 20, ଏଠି 17 ବାଇ 15। ତାହେଲେ 13 ବାଇ 20 ମାନେ 20 ଭାଗରୁ 13 ଭାଗ, ଏଟା 15, ଉପରେ ପିଲାମାନେ ଲବ ଅଛି 17, ତାହେଲେ ଇଏ ବଡ଼ ଅଛି ଲବ, ତାହେଲେ ସେଇଟା ହିଁ ହେଇଯିବ କ'ଣ 1 ଠାରୁ ବଡ଼ ହେଇଯିବ। ତାପରେ ଏଠି ଉଁରେ ଦେଇଛି 12 ବାଇ 9, ଏଠି 4 ବାଇ 5, 5 ଭାଗରୁ 4 ଭାଗ 1 ଠାରୁ ସାନ ହେଇଯିବ, କିନ୍ତୁ ଏଠି 12 ବାଇ 9 ମାନେ ଲବ ବଡ଼ ଅଛି ମାନେ ସିଏ ହେଇଯିବ କ'ଣ ଗ୍ରେଟର ଦ୍ୟାନ୍ ହେଇଯିବ, 1 ଠାରୁ ବଡ଼ ହେଇଯିବ। ତାପରେ ଏଠି ଗରେ ଦେଇଛି 7 ବାଇ 6, ଏଠି 8 ବାଇ 8, 8 ବାଇ 8 ମାନେ କ'ଣ 1 ସହିତ ସମାନ, ଏଠି 7 ବାଇ 6 ମାନେ 1 ଠାରୁ ବଡ଼। ତାପରେ ଏଠି ଚ ଦେଇଛି 15 ବାଇ 5, ଏଠି 16 ବାଇ 4। ତାହେଲେ ଦେଖ 15 ବାଇ 5 ବଡ଼ ନା 16 ବାଇ 4 ବଡ଼? ତାହେଲେ 15 ବାଇ 5 ପିଲାମାନେ ଆମେ ତ କ'ଣ କରିପାରିବା ନା ପିଲାମାନେ ଆମେ 3 ପୂର୍ଣ୍ଣ କରିପାରିବାନି, 2 ପୂର୍ଣ୍ଣ ହେଲା 5 ବାଇ ଆମେ 5 କରିପାରିବା, ହେଲା। 5 ଦୁଣ 10, 5 15 ବାଇ କ'ଣ ଆମର 5 ହେଲା, ବୁଝିହେଲା? ତ ଆକୁ ଆମେ କ'ଣ କରିପାରିବା ନା 2.5 ବାଇ 5 କଲେ। 16 ବାଇ 4ଟାକୁ ଆମେ କ'ଣ କରିପାରିବା? 3.4 ବାଇ 4 ମାନେ 4 ତିରି 12, 12 4 ପିଲାମାନେ 16, 16 ବାଇ 4। ତାହେଲେ ଦେଖ ଇଏ 3 ପୂର୍ଣ୍ଣ ରହିଲାଣି, ଇଏ 2 ପୂର୍ଣ୍ଣ ରହିଛି, ତାହେଲେ କିଏ ବଡ଼? ଏଇ 3 ପୂର୍ଣ୍ଣ ବଡ଼, ତାହେଲେ ତା ଅର୍ଥ ହେଉଛି 16 ବାଇ 4ଟା ହେଉଛି ବଡ଼, ହେଲା। ତା ଆଡ଼କୁ ଗ୍ରେଟର ଦ୍ୟାନ୍ ଚିହ୍ନ ରହିବ। ତାପରେ ଦେଖ 1 ବାଇ 2କୁ ଆଧାର କରି ଭଗ୍ନ ସଂଖ୍ୟା ଗୁଡ଼ିକ ତୁଳନା କରିବା। ତାହେଲେ ଏଇଠି ଦେଖ ପିଲାମାନେ ଚିତ୍ରରେ ଦେଇଛି, ଏଠି 1 ବାଇ 8, 1 ବାଇ 8, 1 ବାଇ 8, 1 ବାଇ 8, ମାନେ ଚାରିଟା 1 ବାଇ 8 ପିଲାମାନେ କ'ଣ 1 ବାଇ 2 ସହିତ ସମାନ, ହେଲା। ଇଏ ହେଉଛି କ'ଣ ଗୋଟେ ଭାଗ ଆଉ ଇଏ ଗୋଟେ ଭାଗ, ମାନେ ଦୁଇ ଭାଗ, ଦୁଇ ଭାଗରୁ ଭାଗେ ଯାହା, ଇଏ ପିଲାମାନେ 4 ବାଇ 8 ବା 1 ବାଇ 8 ଚାରିଟା ସେଇଆ। ସେମିତି ଏଇଠି ଦେଖ ଇଏ ଟୋଟାଲ ଇଏ ଗୋଟେ ଭାଗ ଯାହା, ଇଏ ପିଲାମାନେ ଆଉ ଗୋଟେ ଭାଗ, ମାନେ ଦୁଇ ଭାଗରୁ ଗୋଟେ ଭାଗ ଯାହା, 1 ବାଇ 6, 1 ବାଇ 6, 1 ବାଇ 6, ମାନେ ତିନିଟା 1 ବାଇ 6 ମିଶିଲେ ସେଇ 1 ବାଇ 2 ହେବ। ଠିକ୍ ଅଛି, ଚାଲ ଆଉ ପିଲାମାନେ ଏଇଟା ଦେଖ, ଆସ କାମଟି କରିବା। ତ ଏଇଠି ଦେଖ କହୁଛି 1 ନମ୍ବରରେ, ନିମ୍ନରେ 1 ବାଇ 2 ସମାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। 1 ବାଇ 2 ସମାନ ଥିବା ପିଲାମାନେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଆମେ ଦର୍ଶାଇବା। ତାମାନେ 1 ବାଇ 2, ଦେଖ 2 ବାଇ 4କୁ କାଟିଲେ ପିଲାମାନେ 1 ବାଇ 2 ହେବ କି ନାହିଁ? ହେବ, ତାକୁ ଆମେ ଗୋଲ ବୁଲେଇଦେବା। 3 ବାଇ 5କୁ ପିଲାମାନେ କାଟିଲେ 1 ବାଇ 2 ହେବନି। 5 ବାଇ 7କୁ ମଧ୍ୟ କାଟିଲେ 1 ବାଇ 2 ହେବନି। 7 ବାଇ 14 କିନ୍ତୁ କାଟିଲେ ପିଲାମାନେ ହେବ। 7 କେ 7, 7 ଦୁନେ 14, 2 1 ବାଇ 2 ହେବ କି ନାହିଁ? ହେବ। 5 ବାଇ 10କୁ ପିଲାମାନେ କାଟିଲେ ମଧ୍ୟ 1 ବାଇ 2 ହେବ। ଆଉ 8 ବାଇ 16କୁ ମଧ୍ୟ କାଟିଲେ 1 ବାଇ 2 ହେବ। ତାପରେ 5 ବାଇ 9କୁ କାଟିଲେ ହେବ ନାହିଁ। 6 ବାଇ 12କୁ କାଟିଲେ 6 କେ 6, 6 ଦୁନେ 12 ହେଇଯିବ। ତାପରେ 10 ବାଇ 20 ପିଲାମାନେ ହେବ, ଆଉ 6 ବାଇ 8 ହେବ ନାହିଁ। ହେବ କି? ହେବ ନାହିଁ, ହେଲା। ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ କହୁଛି, ତଳେ ଦିଆଯାଇଥିବା କୋଠରୀରେ କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି, ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ କରି ଦେଖାଅ। ତୁମେ ଏହା କିପରି ଜାଣିବ? ନିଜର ଯୁକ୍ତି ବିଷୟରେ ଶ୍ରେଣୀରେ ଆଲୋଚନା କର। ତାହେଲେ ପିଲାମାନେ ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଗୋଲ କରି ଦର୍ଶେଇବା। ଠିକ୍ ଅଛି, ଅଧାରୁ। ତାହେଲେ ଦେଖ ପିଲାମାନେ 9 ଭାଗରୁ 3 ଭାଗ, ତାହେଲେ ଏଇଟା ଅଧାରୁ କମ୍ କି ନାହିଁ? 9 ଭାଗର ଅଧା ମାନେ କେତେ? 4 ଅଧା ପିଲାମାନେ। ତାହେଲେ 3 ଅଛି ନା, 3 ଭାଗ ଅଛି, ତାହେଲେ ଏଇଟା କ'ଣ ହେଉଛି ଆମର ଅଧାରୁ କମ୍। ସେ କହୁଛି କ'ଣ ଭଗ୍ନ ସଂଖ୍ୟା ଲେଖା ହେଇଛି କିଛି କୋଠରୀରେ, ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟାକୁ ଗୋଲ ବୁଲେଇବା। ତାହେଲେ ଏଇଟା ପିଲାମାନେ ହେଇଯିବ। ଆଉ 2 ବାଇ 4 ମାନେ 4 ଭାଗରୁ 2 ଭାଗ ମାନେ ଅଧା ପୁରାପୁରି ହେଇଯାଉଛି, ଏଇଟା ହେବନି। ତାପରେ 12 ବାଇ 15, ଇଏ ପିଲାମାନେ ଅଧାରୁ ଅଧିକ ହେଇଯାଉଛି, ହେବନି। 8 ବାଇ 15, ତାହେଲେ ପିଲାମାନେ ଇଏ 15ର ଯଦି ଅଧା ଦେଖିବା 7.5 ହେବ, ତାହେଲେ ଇଏ 8 ଦେଇଛି ମାନେ ଅଧାରୁ ଅଧିକ ହେଇଯାଉଛି, ଇଏ ବି ହେବ ନାହିଁ। ତାପରେ 11 ବାଇ 12, ଇଏ ବି ପିଲାମାନେ ଅଧାରୁ ଅଧିକ ହେଇଯାଉଛି, ହେବ ନାହିଁ। 3 ବାଇ 15, 15ର ଅଧା ପିଲାମାନେ କେତେ? 7 ଅଧା, ତାଠାରୁ କମ୍ ହେଉଛି 3, ତାହେଲେ ଏଇଟା ହେବ, ଅଧାରୁ କମ୍ ହେଇଯାଉଛି। 4 ବାଇ 8 ଅଧା ପୁରାପୁରି ହେଇଯାଉଛି, ତାହେଲେ ଇଏ ହେବନି। ଆଉ 1 ବାଇ 3, 3 ଭାଗରୁ ପିଲାମାନେ 1 ଭାଗ ଅଧାରୁ କମ୍ ହେଉଛି କି ନାହିଁ? ହେଉଛି, ହେବ। ତାପରେ ଏଇଠି ଦେଖିବା 7 ବାଇ 11, 11ର ଅଧା ପିଲାମାନେ କେତେ? 5.5। 5.5 ଯଦି ହେବ, ଏଠି 7 ଦେଉଛି, ଇଏ ଅଧାରୁ ଅଧିକ ହେଇଯାଉଛି। ତାପରେ ପିଲାମାନେ ଏଠି 11 ବାଇ 16, ଇଏ ମଧ୍ୟ ପିଲାମାନେ ଅଧାରୁ ଅଧିକ ହେଇଯାଉଛି। ଏଠି 15ରୁ 15 ବାଇ 31 ଦେଇଛି, ମାନେ 31ର ଅଧାରୁ ଆମର କେତେ ଦେଇଛି? 15। ତାମାନେ ପିଲାମାନେ 15 ଅଧାଟା ହେଇଯିବ କ'ଣ? ଆର ଅଧା, ଅଧାରୁ କମ୍ ଅଛି, ତାହେଲେ ଏଇଟା ହେବ, ଗୋଲ ବୁଲେଇ ଦେବ। ତାପରେ 6 ବାଇ 18, 18ର ଅଧା ପିଲାମାନେ 9, 9ରୁ କମ୍ ଅଛି, ଏଇଟା ହେବ, ଗୋଲ ବୁଲେଇ ଦେବ। ଠିକ୍ ଅଛି, ଚାଲ ଆସ ବର୍ତ୍ତମାନ 1/2କୁ ନେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ମୁଁ ଗତକାଲି ସନ୍ଧ୍ୟାରେ 5/8 ପରଟା ଖାଇଥିଲି। ଇଏ କହୁଛି ମୁଁ ଗତକାଲି ସନ୍ଧ୍ୟାରେ 3/6 ପରଟା ଖାଇଥିଲି। କିଏ ଅଧିକ ପରଟା ଖାଇଲା ବୋଲି ତୁମେ ଭାବୁଛ? ତାହେଲେ ପିଲାମାନେ, ତୁମେମାନେ ଏଇଟା ନିଜେ ନିଜେ ଦେଖିବ। ଓକେ, ଆସ କାମଟି କରିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। ଯେଉଁଠାରେ ସମ୍ଭବ 1/2 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। ତାହେଲେ ଏତେ ଗୁଡ଼ାଏ ପିଲାମାନେ ବୁଝେଇଲେଣି, ଏଇଟା ତୁମମାନଙ୍କ ପାଇଁ କାମ ରହିଲା। ତୁମେମାନେ ନିଜେ କରିକି ମୋତେ ହୋମୱାର୍କରେ ଲେଖିକି କମେଣ୍ଟରେ ଜଣେଇବ। ଓକେ, ନିଜେ କରି ଦେଖାଅ। ଯଦି ଗୋଟିଏ ପିମ୍ପୁଡ଼ିର ଲମ୍ବ 1/4 ସେଣ୍ଟିମିଟର, ତେବେ ସମାନ ଲମ୍ବର 16ଟି ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲୁଥିଲେ ଉକ୍ତ ଧାଡ଼ିର ଲମ୍ବ କେତେ ସେଣ୍ଟିମିଟର? ତଳେ ଦିଆଯାଇଥିବା ସଂଖ୍ୟା ରେଖାକୁ ବ୍ୟବହାର କରିପାରିବ। ତାହେଲେ ଗୋଟେ ପିମ୍ପୁଡ଼ିର ଲମ୍ବ ପିଲାମାନେ କ'ଣ କେତେ? 1/4 ସେଣ୍ଟିମିଟର, 1/4 ସେଣ୍ଟିମିଟର ହେଲା, 1/4 ସେମି। ତାହେଲେ 16ଟା ପିଲାମାନେ ଅଛନ୍ତି, ତାହେଲେ 16ଟା ପିମ୍ପୁଡ଼ିର କେତେ ହେବ? 1/4 ଗୁଣନ ପିଲାମାନେ 16, ତାହେଲେ 4 କେ 4, 4 ଚଉ 16, ତାହେଲେ 4 ସେଣ୍ଟିମିଟର ହେଲା, 4 ପିଲାମାନେ ସେଣ୍ଟିମିଟର। ତାହେଲେ 16ଟା ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲୁଥିଲେ, ତାହେଲେ ସେଇ ଧାଡ଼ିର ଲମ୍ବ କେତେ ହେଇଯିବ? 4 ସେଣ୍ଟିମିଟର ହେଇଯିବ ପିଲାମାନେ। ଠିକ୍ ଅଛି, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।